ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା 100ଟି MCQ କରିବା ମ୍ୟାଥମେଟିକ୍ସରେ। କିଛି କିଛି ଚୁନିନ୍ଦା ଚାପ୍ଟରକୁ ମୁଁ ଆଣିଛି, ଯେଉଁ ଚାପ୍ଟରରେ ଆମେ କ୍ୱେଶ୍ଚନ୍ କରିବା ବହୁତ ସୁନ୍ଦର ଭାବରେ। ଏ କ୍ୱେଶ୍ଚନ୍ ମୁଁ ଆଗରୁ ବନେଇ ସାରିଥିଲି, ଆଗରୁ ବି ଏ ଭିଡ଼ିଓ ପକେଇଛି, କିନ୍ତୁ କମ୍ପେଲେସନ୍ରେ ଆଜି ଆମେ କରିବା 100ଟି MCQ। ଠିକ୍ ଅଛି? ତ ଏକୁ ଆମେ ମାରାଥନ୍ ବି ତ କହିପାରିବା ନାହିଁ, କାରଣ ମୋ ପାଇଁ ମାରାଥନ୍ ଇଏ ନୁହେଁ, ମୋ ପାଇଁ ମାରାଥନ୍ ଆହୁରି ଅଧିକ। ଠିକ୍ ଅଛି? ତ ଆମ ଟାର୍ଗେଟ୍ 100ଟି MCQ କରିବା। ଆଶା କରୁଛି ସମସ୍ତେ ମୋ ସହିତ ବସି 100ଟି MCQକୁ ସମାଧାନ କରିବ ଆଉ ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ରେ କରିବା। ସେମିତି ନୁହେଁ ପୁରା ଆମେ କ'ଣ ଟ୍ରାଡିସନାଲ ମେଥଡ଼ ପକେଇବା, ପୂର୍ବରୁ ଯାହା କରିଥିଲେ ସେଭଳିଆ କରିବା, ନୋ, ପୁରା ସ୍ମାର୍ଟଲି କରିବା କ୍ୱେଶ୍ଚିନ୍କୁ। ଠିକ୍ ଅଛି? 1 ନମ୍ବର କ୍ୱେଶ୍ଚିନ୍କୁ ଆସ। ଇଏ ସେଟ୍ ୱାନ୍ର ପ୍ରତି ସେଟ୍ରେ 25ଟି କ୍ୱେଶ୍ଚନ୍ ଥିବ। ଇଏ ସେଟ୍ ୱାନ୍ର 1 ନମ୍ବର କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ଯିବା। ଠିକ୍ ଅଛି? କିଛି କିଛି ଡାଉଟ୍ ଥିବ ଯଦି, ଯେଉଁ ସେଟ୍ରେ ଥିବ ମୋତେ ସେଇ ସେଟ୍ ନମ୍ବର ଆଉ କ୍ୱେଶ୍ଚନ୍ ନମ୍ବରକୁ ଲେଖିଦେବ। ଠିକ୍ ଅଛି? କମେଣ୍ଟ ସେକ୍ସନରେ ମୁଁ କହିଦେବି ଉତ୍ତର କ'ଣ ହେବ ଯଦି କିଛି ଡାଉଟ୍ ଥିବ। କହୁଛି y equal to 5x O x equal to 5y ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ତ ଗୋଟେ ଦେଇଛି y equal to କେତେ? 5x। ଆଉ ଗୋଟେ ସମୀକରଣ ଦେଇଛି x equal to 5y। ବହୁତ ପିଲାଙ୍କ ମନରେ ଚାଲିଥିବ, ସାର୍ ଆମେ ଟେବୁଲ୍ ଦୁଇଟା ଡ୍ର କରିବା, ତାକୁ ନେଇକି XY ପ୍ଲେନ୍ରେ ପ୍ଲଟିଂ କରିବା ପଏଣ୍ଟ ଗୁଡ଼ିକୁ, ତାପରେ ଦେଖିବା କେଉଁ ବିନ୍ଦୁରେ ସେ ଛେଦ କରୁଛନ୍ତି। ମୁଁ ନା, ଏଇଆ ନୁହେଁ। ଠିକ୍ ଅଛି? 2025ରେ ଆମେ ବସିଛନ୍ତି ଆଉ ସୁନ୍ଦର ଭାବରେ ଏକୁ ସମାଧାନ କରିବା। କେମିତି? ମୁଁ କହିଲି, ଦେଖ, ଏଇ ଦୁଇଟା ଇକ୍ୱେସନ୍ରେ କନଷ୍ଟାଣ୍ଟ ଟର୍ମ ତ ମୁଁ ଦେଖାହେଉଛି କି? ତୁମେ କହିଲେ ନା ସାର୍, କନଷ୍ଟାଣ୍ଟ ଟର୍ମ ଦେଖାଉନି। ଅର୍ଥ C1 ଆଉ C2 ଏଠାରେ ଜିରୋ ଅଛି କି? ତୁମେ କହିଲେ ହଁ ସାର୍, C1 ଆଉ C2 ଯେଉଁଟା ଧ୍ରୁବକ ପଦ ଆମେ କୁହନ୍ତି ସାର୍, ସେଠି ଜିରୋ ଅଛି। ଯଦି ଜିରୋ ଅଛି ନା, ଏଇ ଦୁଇଟା ରେଖା ଅରିଜିନ୍ ଦେଇକି ଯିବ, ମାନେ ମୂଳ ବିନ୍ଦୁ ହେବ ୟାର ସମାଧାନ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। କ'ଣ କହିଲି ମନେ ରହିଲା? ଯେଉଁ ସମୀକରଣ ଦେଖିବ, ଯେଉଁ ସରଳ ସହ ସମୀକରଣକୁ ଦେଖିବ ଯାହାର C1 C2 zero ଥିବ, ଜାଣିଥିବ ସିଏ ଜିରୋ ଆଉ ଜିରୋ ଦେଇକି ଯିବ, ଅରିଜିନ୍ ଦେଇକି ଯିବ। ଠିକ୍ ଅଛି? ତୁମେ ଚେକ୍ କରିପାରିବ ଚିତ୍ର ଡ୍ର କରିକି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନକୁ ଆସ। ପଚାରିଛି 3x minus 2y minus 10 equal to 0 ସମୀକରଣ ସହ ସମ୍ପୃକ୍ତ ସରଳରେଖାର y ଛେଦାଂଶ କେତେ ହେବ? ପଚାରିଛି y ଛେଦାଂଶ କେତେ ହେବ। Y ଛେଦାଂଶ ମାନେ ସାର୍ x କୋଅର୍ଡିନେଟ୍କୁ ନା ଜିରୋ କରିଦିଅନ୍ତୁ ବା x equal to 0 put କରନ୍ତୁ ଇକ୍ୱେସନ୍ରେ, ଯାହା ବି ମିଳିବ ସେଇ ହେବ y ଛେଦାଂଶ। ଯେମିତି 3 ଗୁଣନ କେତେ କରିବା? X ଜାଗାରେ 0 ପୁଟ୍ କରିବା, 3 ଇଣ୍ଟୁ 0 ମାଇନସ୍ କେତେ ହେବ? 2y minus 10 equal to 0। ଇଏ ହେଇଯିବ minus 2y minus 10 equal to 0, minus 2y equal to 10, y equal to କେତେ ହେଇଯିବ? 10 ବାଇ ମାଇନସ୍ 2 ଯେ ହେବ ମାଇନସ୍ 5। ଆନ୍ସର୍ ଦେଖ କୋଉଠି ମାଇନସ୍ 5 ଦେଇଛି, ମାଇନସ୍ 5 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ମାଇନସ୍ 5 କୋଉଠି ଦେଇଛି ସାର୍? ଅପସନ୍ ବି ରେ ଦେଇଛି, ତ 2 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ଆଶା କରୁଛି ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 3, 3 ନମ୍ବର କ୍ୱେଶ୍ଚନକୁ। କହୁଛି 2x plus y plus 6 equal to 0, 4x plus ky plus 12 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ କେତେ ହେବ? ସଙ୍ଗତ ଆଉ ନିର୍ଭରଶୀଳ ପଢ଼ିଥିଲେ ଆମେ ଟେବୁଲକୁ। ଗଣିତରେ ଯେତେଟା ବି ଟେବୁଲ ଅଛି ନା ଆମ ବହିରେ, ସବୁ ଯାକ ଟେବୁଲ ଇମ୍ପୋର୍ଟାଣ୍ଟ, ତାକୁ ନେଇ କ୍ୱେଶ୍ଚନ୍ ଫସିବ। ଠିକ୍ ଅଛି? ତ ଏଠି କହିଛି ସଙ୍ଗତ ଆଉ ନିର୍ଭରଶୀଳ ମାନେ କେତେ ହେବ sir? A1 by a2 ସର୍ତ୍ତ ଇଏ, b1 by b2 equal to କେତେ ହେବ? C1 by c2। ତ ଆମକୁ ପଚାରିଛି କେ ର ମାନ କେତେ ହେବ। ତାହେଲେ ଲେଖିବା ଆମେ କେତେ? 2 ବିଭକ୍ତ 4 ଇକ୍ୱାଲ୍ ଟୁ a1ର ଭ୍ୟାଲୁ କେତେ ଅଛି? 2 ଅଛି। A2ର ଭ୍ୟାଲୁ କେତେ ଅଛି? ଦ୍ୱିତୀୟ ଇକ୍ୱେସନରେ ଦେଖ, x ର କୋଏଫିସିଏଣ୍ଟ କେତେ ଅଛି? 4 ଅଛି, ତ 4 ହେବ। ଏଠି କେତେ ହେବ? 1 ବାଇ କେତେ ହେବ? କେ। ତ କେ ର ମାନ କାଢ଼ିବା ଯଦି, ଇଏ କେତେ ହେବ? 2ରେ କାଟିନେ 2 କେ 2, 2 ଦୁନେ 4, କେ ର ମାନ ହେବ 2। କେ ଅଛି କୋଉଠି 2 ସାର୍? ଅପସନ୍ ଏ ରେ ଅଛି, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। କଣ୍ଡିସନକୁ ମନେ ରଖିଥିବ ଆଉ କ୍ୱେଶ୍ଚନକୁ ଅପରେଟ୍ କରିବ, ଆରାମସେ ତୁମେ କ୍ୱେଶ୍ଚନକୁ କରିପାରିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 4। 4 ନମ୍ବର କ୍ୱେଶ୍ଚନ ଦେଖ, କହୁଛି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ଆମେ ଜାଣିଛନ୍ତି ମାଧ୍ୟମାନ କିଛି ନୁହେଁ, ସେ ହେଉଛି ହାରାହାରି। ହାରାହାରି କ'ଣ ସାର୍? ଯେତିକି ଦେଇଥିବ ଡାଟା, ଡାଟା ମାନଙ୍କର ସମଷ୍ଟି ହେଲା ବାଇ କେତେ ହେବ? କେତେଟା ଡାଟା ଅଛି। ଯେମିତି କହିଛି 20ଟି ଗଣନ ସଂଖ୍ୟା ଅଛି, ତ ଆମେ କ'ଣ କରିବା? 1ରୁ ଏନ୍ ତମ, ମୁଁ ସୂତ୍ରକୁ ଆଣୁଛି, 1ରୁ ଏନ୍ ତମ, ଏନ୍ ପର୍ଯ୍ୟନ୍ତ, 1ରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କହିପାରିବେ କେତେ ହେବ? ସମଷ୍ଟି କହିପାରିବେ କେତେ ହେବ? ହଁ ସାର୍, ଜାଣିଛି କେତେ, n into n plus 1 by କେତେ ହେବ? 2 ହେବ। N into n plus 1 by 2 ହେବ। ଯେତେବେଳେ ଆମେ ହାରାହାରି କାଢ଼ିବା, 1ରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯେତେବେଳେ ଆମେ କ'ଣ କାଢ଼ିବା? ହାରାହାରି କାଢ଼ିବା ବା ମାଧ୍ୟମାନ କାଢ଼ିବା, ହାରାହାରି ବା କ'ଣ କାଢ଼ିବା ଆମେ? ମାଧ୍ୟମାନ କାଢ଼ିବା। ତ ଆମ ସୂତ୍ର କେତେ ହେବ ସାର୍? ସୂତ୍ର ହେବ n into n plus 1 by 2 by Haria କେତେଟା ଅଛି? କେତେଟା ଅଛି 1ରୁ ଏନ୍ ପର୍ଯ୍ୟନ୍ତ? ଏନ୍ଟା ଅଛି, ତ ଏନ୍ ଏନ୍ କଟିଯିବ, ରହିବ n plus 1 by 2। ତ ହାରାହାରି ସୂତ୍ର କେତେ ହେବ? n plus 1 by 2। ତ ଏଠି ସେଭଳିଆ କେତେ ହେବ? 20ଟି କହିଛି, ତାହେଲେ 20 ମିଶାଣ 1 ବିଭକ୍ତ 2, ଯିଏ ହେବ 21 ବିଭକ୍ତ 2, ଯିଏ ହେବ କେତେ ଆମର ଉତ୍ତର? 10.5 ବା 10 ଆଉ ହାଫ୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର।
ଠିକ୍ ଅଛି, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଉ ଏକୁ ମନେ ରଖିଥିବ, n plus 1 by 2 ହେବ ବୋଲି। 5 ନମ୍ବର କ୍ୱେଶ୍ଚନକୁ ଆସିବା। କହିଛି, ନିମ୍ନସ୍ଥ ମଧ୍ୟରୁ ଏକ୍ସର ମାନ କେତେ ହେଲେ 4 0 0 ଏକ୍ସ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେବ? କହି ଦୁଇଟା ବିନ୍ଦୁ ଅଛି, ଗୋଟେ ଅଛି କେତେ? 4, ଆଉ ଗୋଟେ 0, ଆଉ ଗୋଟେ ବିନ୍ଦୁ ଅଛି 0, ଆଉ ଗୋଟେ କେତେ ଅଛି? ଏକ୍ସ। କହିଛି ଏଙ୍କ ଭିତରେ ଦୂରତା କେତେ ହେବ? 5 ଏକକ ହେବ। ଏକ୍ସର ମାନ ତାହେଲେ କେତେ ହେଲେ? ତ ଆମେ ଜାଣିଛନ୍ତି ଏ ବି ଯଦି ହେଲା, ଏ ଆଉ ବି ଆଉ ଦୁଇଟା ବିନ୍ଦୁ ହେଲେ, ତ ଏ ବି ଭିତରେ ଯେଉଁ ଡିଷ୍ଟାନ୍ସର ଆମେ ସୂତ୍ର ପକାନ୍ତି, ସେ କ'ଣ ହୁଏ ସାର୍? X1 minus X2ର whole square plus y1 minus y2ର କ'ଣ ହେବ ସେ ହୋଲ୍ ସ୍କୋୟାରର ସ୍କୋୟାର ରୁଟ୍ ଆମେ ପକାଇବା। ତ ଏଠି x1 ଜାଗାରେ କେତେ ଅଛି? 4। 4 ମାଇନସ୍ 0ର କ'ଣ କରିବା? ସ୍କୋୟାର ପ୍ଲସ୍ y1 ଜାଗାରେ କେତେ ଅଛି ସାର୍? 0 ଅଛି। y2 ଜାଗାରେ କେତେ ଅଛି? ଏକ୍ସ ଅଛି। 0 ମାଇନସ୍ ଏକ୍ସର ସ୍କୋୟାର ର କ'ଣ କରିବା ଆମେ? Square root equal to AB ଆମକୁ ଦେଇଦେଇଛି ନା? ହଁ, 5 ଏକକ ଦେଇଦେଇଛି, ଆମେ 5 ବି ଲେଖିପାରିବା। ଏ ବି ଜାଗାର ଦୂରତା ଆମକୁ ଦେଇଦେଇଛି ଦୁଇଟା ବିନ୍ଦୁ ଭିତରେ 5। ତ ରୁଟ୍ ଓଭର ଯେଉଁଟା ଅଛି, ବର୍ଗମୂଳ ଅଛି, ଏପଟିକି ଆସିଲେ ବର୍ଗ ହେବ, ମାନେ ଇଏ ହେବ 25 ଇକ୍ୱାଲ୍ ଟୁ 4ରୁ 0 ଗଲେ 4 ହେବ, 4 ସ୍କୋୟାର 16 ହେବ, ମିଶାଣ ମାଇନସ୍ ଏକ୍ସର ସ୍କୋୟାର କେତେ ହେବ? ଏକ୍ସ ସ୍କୋୟାର ହେବ। That imply that ଇଏ ହେବ 25 ମାଇନସ୍ 16 ଇକ୍ୱାଲ୍ ଟୁ କେତେ ହେବ? X square. 25ରୁ 16 ଗଲେ 9 ହେବ। ଏକ୍ସ ସ୍କୋୟାରକୁ କେତେ ହେଲା? 9। ଏକ୍ସକୁ ଖାଲି କେତେ ହେବ ସାର୍? 9ର ବର୍ଗମୂଳ ଯିଏ ହେବ ପ୍ଲସ୍ ଅର୍ ମାଇନସ୍ 3। ଉତ୍ତର ଦେଖ କ'ଣ ଦେଇଛି, ପ୍ଲସ୍ 3 ଦେଇଛି, ସେଥିପାଇଁ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଆଶା କରୁଛି ଡିଷ୍ଟାନ୍ସର ସୂତ୍ରକୁ ଭଲ ଭଲ ଭାବରେ ବୁଝିପାରିଥିବ। ଦେଖ, ଏଇ କ୍ଲାସ୍ କଲେ ଲାଭ କ'ଣ ହେବ? ତୁମର ବେସିକ୍ ତ କ୍ଲିୟର ହେବ ହେବ, ଆଉ ତୁମେ ରିଭିଜନ ବି ହେଇପାରିବ। ବହୁତ ସୁନ୍ଦର ଭାବରେ ତୁମେ ରିଭିଜନ କରିପାରିବ ଗଣିତକୁ। 100ଟି କ୍ୱେଶ୍ଚନ୍ ଟିକେ ନୁହେଁ ଇଏ, ଠିକ୍ ଅଛି? 100ଟି କ୍ୱେଶ୍ଚନ୍ କରିସାରିଲା ପରେ ତୁମେ ବି ଫିଲ୍ କରିବ, ହଁ ସାର୍, ଏଇ ଚାପ୍ଟରରେ ତ ମୋର କମାଣ୍ଡ ଆସିସାରିଛି, ଯାହା ବି କ୍ୱେଶ୍ଚନ୍ ଆସିବ ମୁଁ କରିପାରିବି। ଯେମିତି 6 ନମ୍ବର କ୍ୱେଶ୍ଚନକୁ ଆସ। କହିଛି 100ରୁ ସାନ 13 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାମାନଙ୍କର ମଧ୍ୟମା କେତେ ହେବ? ଓକେ, ଠିକ୍ ଅଛି, ମଧ୍ୟମା ପଚାରିଛି। ମଧ୍ୟମାର ଡେଫିନେସନ୍ ସମସ୍ତଙ୍କୁ ଜଣାଥିବ ସାର୍। କ'ଣ? ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମେ ଲେଖିବା ବା ଡାଟା ଯେଉଁ ଦେଇଥିବ, ତଥ୍ୟମାନଙ୍କୁ, ଲବ୍ଧାଙ୍କମାନଙ୍କୁ ସାନରୁ ବଡ଼ କ୍ରମେ ଲେଖିବା ବା ବଡ଼ରୁ ସାନ କ୍ରମେ ଲେଖିବା। ଯିଏ ମଝିରେ ଥିବ ସେ ହେବ ମଧ୍ୟମା। କେତେବେଳେ? ଅଯୁଗ୍ମ ବେଳେ। ଯୁଗ୍ମ ବେଳେ କଣ୍ଡିସନ କ'ଣ ହେବ? N by 2 plus 1 ତମ ଲବ୍ଧାଙ୍କର କ'ଣ କରିବା ଆମେ? ହାରାହାରି କାଢ଼ିବା, ସିଏ ହେବ। ଯେମିତି 13 ଦ୍ୱାରା ଦେଇଛି ବିଭାଜ୍ୟ ଆଉ 100ରୁ ସାନ, ତାହେଲେ 13 କେ 13 ଆସିବ। ତୁମେ କହିଲ ହଁ। 13 ଦୁନେ 26 ଆସିବ, 13 ତିରି କେତେ ଆସିବ? 39 ଆସିବ। ଫେରେ 13 ଚଉ 52 ଆସିବ। ତାପରେ 13 ପଞ୍ଚା କେତେ ଆସିବ? 65 ଆସିବ। 13 ଶୁ କେତେ ଆସିବ? 78 ଆସିବ। 13 ସତା 91 ଆସିବ, ଆଉ ଆସିବ ନାହିଁ, କାରଣ କହିଛି 100ରୁ ସାନ। ଏଙ୍କ ଭିତରେ ପଚାରିଛି ମଧ୍ୟମା କିଏ ହେବ, ମଝିରେ କିଏ ଅଛି? ଦେଖ, ମଝିରେ କିଏ ଅଛି ସାର୍? ମଝିରେ 52 ଅଛି, କାରଣ ଇଏ ଅଯୁଗ୍ମ ସଂଖ୍ୟା ଥିଲା। ଅଯୁଗ୍ମ ସଂଖ୍ୟା ମାନେ 7ଟି ଅଛି। 7 ବିଭକ୍ତ କେତେ କରିଦେବା? 7 ବିଭକ୍ତ କେତେ? 9 9, 7 ମିଶାଣ 1 ବିଭକ୍ତ କେତେ କରିଦେବା? 2। 7 1 କେତେ ହେବ? 8 ବିଭକ୍ତ 2 ଯେ ହେଲା 4। 4ତମ ଲବ୍ଧାଙ୍କ ଯିଏ ସେଇ ହେବ ମଧ୍ୟମା ହେଲା, ଯେତେବେଳେ କ'ଣ ଥିବ? ଇଏ ଅଯୁଗ୍ମ ଥିବ। ସେଥିପାଇଁ 52 ହେବ ରାଇଟ୍ ଆନ୍ସର, ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 7। ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି? 7 ନମ୍ବର କ୍ୱେଶ୍ଚନ କୁହାଯାଇଛି, ଏକ ଶ୍ରେଣୀରେ 16 ଜଣ ଛାତ୍ରଙ୍କ ହାରାହାରି ବୟସ 55 ବର୍ଷ। ଆଉ ଦୁଇ ଜଣ ଛାତ୍ର ଯଥା ଜଣଙ୍କ ବୟସ 88 ବର୍ଷ ଓ ଅନ୍ୟ ଜଣଙ୍କ ବୟସ 76 ବର୍ଷ ସେହି ଶ୍ରେଣୀର ଯୋଗ ଦେଲେ ବର୍ତ୍ତମାନ ଶ୍ରେଣୀର ହାରାହାରି ବୟସ କେତେ ହେବ? ତ ଆମେ ଏକୁ କ'ଣ କରିବା? ଦୁଇଟା ମେଥଡ଼ର କରିବା। ପ୍ରଥମ ମେଥଡ଼କୁ ଦେଖ, ଯଦି ଭଲ ଲାଗୁଛି ପ୍ରଥମ ମେଥଡ଼, ତୁମେ ପ୍ରଥମ ମେଥଡ଼ରେ ପରୀକ୍ଷାରେ ଆଟେମ୍ପ୍ଟ କରିବ। ଯଦି ସେକେଣ୍ଡ ମେଥଡ଼ ବି ତୁମକୁ ଭଲ ଲାଗିବ, ତ ସେକେଣ୍ଡ ମେଥଡ଼ରେ ଆଟେମ୍ପ୍ଟ କରିବ। ଠିକ୍ ଅଛି? ଦେଖ, ପ୍ରଥମ ମେଥଡ଼ କ'ଣ କହିଲା? 16 ଜଣ ଛାତ୍ରଙ୍କର ହାରାହାରି ବୟସ 55 ଦେଇଛି। ତ ତୁମେ କ'ଣ କର? ମୋଟ ବୟସ କାଟିଦିଅ। ମୋଟ 16 ଜଣଙ୍କର ବୟସ କାଟିଦିଅ। କେମିତି? ହାରାହାରିରେ ଆମେ ମୋଟ ଯେତେ ଜଣ ଅଛନ୍ତି ପିଲା ତାକୁ ଗଣିଦେବା। ତ ହାରାହାରି ଥିଲା କେତେ? 55। 55ର 16 ଗୁଣିବା କେତେ ହେବ? 16 ପଞ୍ଚା 80, 0 ନେଲା କେତେ? 8। 16 ପଞ୍ଚା 80, ଇଏ 8 କେତେ ହେବ? 88। ତାହେଲେ 880 ହେଲା। ଓକେ, ଠିକ୍ ଅଛି। ତାପରେ ଆଉ ଦୁଇ ଜଣ ଛାତ୍ରଛାତ୍ରୀ ଯୋଗ ଦେଲେ କେତେ? ଜଣଙ୍କର 88 ବର୍ଷ, ଆଉ ଜଣଙ୍କର 76 ବର୍ଷ। ତାହେଲେ 88 76 କେତେ ହେଲା ସାର୍? 88 ଆଉ 76 ମିଶେଇଲେ କେତେ ହେବ? 80, 70, 150। 8 6 କେତେ ହେବ? 8 6 14, ମାନେ କେତେ ହେଲା ଇଏ? 164। କେତେ ହେଲା ରେ? 164। ମିଶେଇ ଦିଅ 164 ୟା ଦେହର। 4 0 ମିଶେଇଲେ 4 ହେବ, 8 6 14 ହେବ, 4 ନେଲା 1, 8 1 9 କେତେ ହେଲା? 10। ତାହେଲେ ଟୋଟାଲ ବୟସ କେତେ ବାହାରିଲା? ଟୋଟାଲ ବୟସ କେତେ ବାହାରିଲା ସାର୍? 1044 ବାହାରିଲା। ହରଣ ଏବେ କେତେ ଜଣ ନୂଆ ହେଲେ ଦେଖ, 16 ଜଣ ଥିଲେ, ଆହୁରି 2 ଜଣ ଆଡ୍ ହେଲେ, ମାନେ କେତେ ହେଲେ? 18 ଜଣ। ତ 18 ଦ୍ୱାରା ଏକୁ ଡିଭାଇଡ୍ କରିଦିଅ, ଯାହା ବି ଉତ୍ତର ହେବ ସେଇଟା ଆମର ରାଇଟ୍ ଆନ୍ସର।
ତ କ'ଣ କରିବା? 16 ଯଦି କାଟିବାକୁ ତାହେଲେ 16 ନା 18 ପଞ୍ଚା ପକେଇବା। 18 ପଞ୍ଚା କେତେ ହେବ? 90। 90 ଯଦି ୟା ଧୀରେ ଯିବ, ଆଉ ରହିବ କେତେ? 144। 144 କେତେ ହୁଏ ସାର୍? 18 ଅଷ୍ଟା ହୁଏ। ତାହେଲେ 58 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 58, 5ରେ 8, 58 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଅପସନ୍ ସି ହେବ। ଇଏ ତ ପ୍ରଥମ ମେଥଡ଼ ଥିଲା। ସେକେଣ୍ଡ ମେଥଡ଼ ୟାଠାରୁ ଆହୁରି ସୁନ୍ଦର। ଦେଖ, ସେକେଣ୍ଡ ମେଥଡ଼ କ'ଣ କହୁଛି। ମୋତେ କୁହ, ହାରାହାରି କେତେ ଥିଲା ସାର୍? ହାରାହାରି 55 ଥିଲା। ଓକେ, ଠିକ୍ ଅଛି। ହାରାହାରି କେତେ ଥିଲା? 55 ଥିଲା। ୟା ପରେ ଆଉ ଦୁଇ ଜଣ ପିଲା ଆଇଲେ ଯାହାର 88 ବର୍ଷ ବୟସ ଅଛି। ମୁଁ କହିନି 88 ବର୍ଷରୁ ନା ହାରାହାରି ଫେଡ଼ିଦିଅ ଯେତେ ହାରାହାରି ଅଛି। ସାର୍, 55 ବୟସ ହାରାହାରି ଅଛି, ଫେଡ଼ିଦିଅ। ଇଏ କେତେ ହେବ ସାର୍? 33 ହେବ। ଏଇଟା ହେଉଛି ଡେଭିଏସନ୍ ମେଥଡ଼। ତୁମକୁ ସାୟଦ ମୋତେ ଲାଗୁଛି ପଢ଼ିନାହ ତୁମେ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କର, ବୁଝିପାରିବ ଭଲସେ। 88ରୁ 55 ଗଲା, ହାରାହାରିକୁ ଫେଡ଼ିନି, କେତେ ହେଲା? 33। ଆଉ ଜଣଙ୍କର ବୟସ ଅଛି ବି କେତେ? 76 ଅଛି। ତ 76 କ'ଣ କରିବ? ସେ 55 ହାରାହାରିକି ଫେଡ଼ିଦିଅ। ଫେଡ଼ିଦେଲେ କେତେ ହେବ ସାର୍? 1 ହେବ। 7ରୁ 5 2 ହେବ, 21 ହେଲା। ମୋତେ କୁହ, ଏଇ ଯେଉଁ 33 ଆଉ ଯେଉଁ 21କୁ ନା ମିଶେଇ ଦିଅ। 33 21 ମିଶେଇ ଦେଲେ କେତେ ହେବ ସାର୍? 4, ଇଏ ହେବ 5, 54 ହେବ। ମୋତେ କୁହ, ଏବେ 16 ଜଣ ପିଲା ଥିଲେ, ଏବେ 2 ଜଣ ବଢ଼ିଲେ 18 ଜଣ ନା? ଯେତିକି ବଢ଼ିଛନ୍ତି ନା, ତା ଦେହରେ 18 ହରିଦିଅ। ମାନେ 54ରେ 18 ହରିଦେଲେ ଆଉ 3 ମିଳିବ। ଆଉ ସେଇ 3କୁ ନା ତୁମର ଯେଉଁ ହାରାହାରି ପୂର୍ବରୁ ଥିଲା ତା ଦେହରେ ମିଶେଇ ଦିଅ। ତ 55ରେ 3 ମିଶେଇଲେ କେତେ ହେବ? 58 ହେବ। ଇଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟା ତୁମକୁ ସୁବିଧା ଲାଗିବ ତୁମେ ସେଇଟା ହିଁ ଆଟେମ୍ପ୍ଟ କରିବ ପରୀକ୍ଷାରେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 8, 8 ନମ୍ବର କ୍ୱେଶ୍ଚନ ଦେଖ। କହିଲେ ଗୋଟେ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ 3 ଆଉ 5, ଏହାର ମଧ୍ୟବିନ୍ଦୁ 2 ଆଉ 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟି କେତେ ହେବ? ଓକେ, ଠିକ୍ ଅଛି। କହିଲା ଗୋଟେ ରେଖାଖଣ୍ଡ ଅଛି ଯାହାର ଗୋଟେ ପ୍ରାନ୍ତବିନ୍ଦୁ ଦେଇଛି 3 ଆଉ 5, ମଝିରେ ଯେଉଁ ବିନ୍ଦୁ ଅଛି ତାର ବି ଦେଇଦେଇଛି କେତେ? 2 ଆଉ 1। ଆଉ ଏଇ ଯେଉଁ ପ୍ରାନ୍ତବିନ୍ଦୁର ମାନ କେତେ ହେବ? ଓକେ, ଠିକ୍ ଅଛି। ସ୍ମାର୍ଟଲି କରିବା। ମୁଁ ପ୍ରଥମରୁ କହିଛି କ୍ଲାସ୍ରେ ଆମେ କ୍ୱେଶ୍ଚିନ୍କୁ ସ୍ମାର୍ଟଲି କରିବା। ହେଲା, କ'ଣ କହିଲି? ମୁଁ କହିଛି ଏତିକି ଯେ ଏଇ ଯେଉଁ ମଧ୍ୟବିନ୍ଦୁ ଦେଇଛି ତା ଦେହରେ 2 ଗୁଣି ଦିଅ। କେତେ ଗୁଣିଆ? 2 ଗୁଣି ଦିଅ। 2 ଗୁଣି ଦେଲେ କେତେ ହେବ ସାର୍? 2 ଦୁନେ 4 ହେବ। 2 କେ କେତେ ହେବ? 2 ହେବ। ଠିକ୍ ଅଛି। ମୋତେ କୁହ, 3ରେ ଆମେ କେତେ ମିଶାଇ ଦେବା ଯେମିତି 4 ହେବ? ସାର୍, ଇଏ କ'ଣ ଗୋଟେ ସହଜ କଥା, 1 ମିଶାଇନେ ହେବ। ମୁଁ କହିଲି ବହୁତ ବଢ଼ିଆ। ତାହେଲେ ଅପସନ୍ ଏ କଟିଲା, ଅପସନ୍ ଏ କଟିଲା, ଏଇ ଦୁଇଟା ଭିତରୁ ଗୋଟେ ଉତ୍ତର ହେବ। ଠିକ୍ ଅଛି। ଦେଖ, କହୁଛି 5ରେ ଆମେ କେତେ ଏମିତି ମିଶାଇ ଦେବା ଯେମିତି 2 ହେବ। ଏ ଭାଇ ସାହେବ, ସାର୍, 5ରେ କେତେ ମିଶେଇନେ 2 ହେବ? ତାହେଲେ ନିହାତି ନେଗେଟିଭ୍ ସଂଖ୍ୟାକୁ ଆମେ ମିଶେଇଥିବା। କେତେ ମିଶେଇବା ତାହେଲେ 5ରେ? ସାର୍, -3କୁ ମିଶେଇ ଦିଅନ୍ତୁ। 5ରେ -3 ମିଶେଇନେ 2 ହେବ। ତାହେଲେ ଏଇଠି କେତେ ହେବ? -3 ହେବ। ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ ହେବ? 1 ଆଉ -3, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସାର୍, ମୁଁ ଏଭଳିଆ ତ ପଢ଼ି ନାହିଁ। ମୁଁ ପଢ଼ିଥିଲି x1 plus x2 by 2, ଆଉ ଗୋଟେ ପଢ଼ିଥିଲି କେତେ? y1 plus y2 by 2। ମୁଁ ହଉ, ଠିକ୍ ଅଛି, ତୁମେ ଏଇଭଳିଆ ନେଇକି କରିବ, ସମାଧାନ କରିବ ଇକ୍ୱେସନକୁ, ତଥାପି ବାହାରିବ ତୁମର ଉତ୍ତର। ହେଲା, x1 plus x2 by 2, ଏଠି କେତେ ହେବ? 2 ହେବ। ଏଠି ହେବ କେତେ? 1। ଆଉ x1 ଜାଗାରେ କେତେ ପକେଇବ? 3 ପକେଇବ। ଏଠି y1 ଜାଗାରେ କେତେ ପକେଇବ? 5 ପକେଇବ। ଆଉ ଗୋଟେ ପ୍ରାନ୍ତ ବିନ୍ଦୁ x2 ଆଉ y2 ତୁମେ ଆରାମସେ ପାଇପାରିବ। ହେଲା, ଯେଉଁଟା ତୁମକୁ ସୁବିଧା ଲାଗୁଛି ତୁମେ ସେଇଭଳିଆ ଆଟେମ୍ପ୍ଟ କର। 9 ନମ୍ବର କ୍ୱେଶ୍ଚନକୁ ଆସ। କହୁଛି x by a plus y by b equal to 2 ସମୀକରଣଟିର ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ସ୍ଥାନାଙ୍କ କେତେ ହେବ? କ୍ୱେଶ୍ଚନ ବହୁତ ସୁନ୍ଦର, କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କର। କହୁଛି ଯେଉଁ ଲେଖଚିତ୍ରଟା ହେବ ୟା ଦ୍ୱାରା ଆମେ ଜାଣିଛନ୍ତି ପ୍ରତ୍ୟେକ ଏକଘାତୀ ସମୀକରଣ ଗୋଟେ ସରଳରେଖା ଦିଏ। ତାହେଲେ ଏଇ ଯେଉଁ ସରଳରେଖା ତିଆରି ହେବ, ଲେଖଚିତ୍ର ଯେଉଁ ହେବ, ସେ ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି? ମୋତେ କୁହ, ଏକ୍ସ ଅକ୍ଷକୁ ଯଦି ଛେଦ କଲା ତାହେଲେ ତାର ୱାଇ କୋଅର୍ଡିନେଟ୍ 0 ହେବ ନା? ତୁମେ କହିଲେ ହଁ ସାର୍, ତାର ୱାଇ କୋଅର୍ଡିନେଟ୍ ତ 0 ହେବା ଦରକାର। ଯେଉଁ ବିନ୍ଦୁଟା ଆମେ ପାଇବା ସାର୍, ତାର ୱାଇ କୋଅର୍ଡିନେଟ୍ 0 ହେବା ଦରକାର। ମୋତେ କୁହ, ୟା ଦେହରେ କେଉଁଟା ଅଛି? ସାର୍, ଇଏ ନାହିଁ, ଅପସନ୍ କଟିଲା। ଇଏ ନାହିଁ, ଅପସନ୍ କଟିଲା। ଦେଖ, ଏଇ ଦୁଇଟା ଭିତରୁ ଗୋଟେ ଆନ୍ସର୍ ହେବ। ମୁଁ ତୁମକୁ 50% ପାଖକୁ ନେଇଗଲିଣି ଉତ୍ତରର। ହେଲା, କିଛି ବି ନ କରି ଖାଲି ଗୋଟେ କନସେପ୍ଟକୁ ଲଗେଇକି ମୁଁ ଦୁଇଟା ଅପସନ୍କୁ ନା ଏଲିମିନେସନ୍ କରିସାରିଲିଣି। ଆଉ ଦୁଇଟା ଅପସନ୍ ଅଛି। ଦେଖ, କହିଛି ୱାଇ କୋଅର୍ଡିନେଟ୍ କ'ଣ ହେବ? 0 ହେବ। ୱାଇ କୋଅର୍ଡିନେଟ୍ 0 ହେଲା, ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ଉତ୍ତର ହେବ। ତାପରେ 0 ପୁଟ୍ କରିଦେଉନ। ଇକ୍ୱେସନ୍ ଯେଉଁ ଦେଇଛି ତା ଦେହରେ 0 ପୁଟ୍ କରିଦିଅ। X by a plus y, y ଜାଗାରେ କେତେ କରିବା? 0, 0 by b equal to କେତେ ହେବ? 2 ହେବ। ଇଏ ତ ପୁରା କଟିଯିବ, କାରଣ 0 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2a ହେବ। ତାହେଲେ ଏକ୍ସର ସ୍ଥାନାଙ୍କ କେତେ ହେବ? 2a ହେବ। ତାହେଲେ ଯେଉଁ ବିନ୍ଦୁଟା ହେବ ସିଏ ହେବ 2a ଆଉ 0 ହେବ, ଯାହାକି ଅଛି ଅପସନ୍ ବି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଇଏ ପ୍ରିଭିୟସର କ୍ୱେଶ୍ଚନ, ଇଏ ପଡ଼ିକି ଆସିଛି। ଠିକ୍ ଅଛି, ଏ କ୍ୱେଶ୍ଚନ ଆସିଛି ପୂର୍ବରୁ, ଆଉ ଏଇଭଳିଆ କ୍ୱେଶ୍ଚନ ଆସିବ। ଶୁଦ୍ଧ ବେସିକ୍ରୁ ପଚାରିବ, କିଛି ହାର୍ଡ ଯେଉଁ ଯେଉଁ ସବୁ ଟେଷ୍ଟ ପରେ ଦେଇଛି ନା, ବହୁତ କଷ୍ଟ କଷ୍ଟ କ୍ୱେଶ୍ଚନ, ସେ କ୍ୱେଶ୍ଚନ କିଛି ବି ଆସିବନି, ଇଜି କ୍ୱେଶ୍ଚନ ଆସିବ। ଏତିକି ମନେ ରଖିଥିବ, ବେସିକ୍କୁ ପଚାରିବ ତୁମକୁ। ହେଲା, ଗୋଟିଏ ବୃତ୍ତର ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧ ର √2 ଗୁଣ ହେଲେ ସମ୍ପୃକ୍ତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, 90 ଡିଗ୍ରୀ ହେବ। ସାର୍, କେମିତି କଲେ? କାରଣ ମୁଁ ମୋ ସାଙ୍ଗେ ଯିଏ ଜଡ଼ିତ ଥିବ ବା ପୂର୍ବରୁ ମୋ କ୍ଲାସ୍ ଯିଏ କରିଥିବ ସେ ଜାଣିଥିବ, ମୁଁ ତିନିଟା ହିଁ ତାଙ୍କୁ ଶିଖେଇଥିଲି ଏଇଭଳିଆ। କ'ଣ ଶିଖେଇଥିଲି? କହିଛି ଜ୍ୟା କ'ଣ ହେବ ସାର୍? √2 ହେବ, √2 ହେବ। ମୁଁ କହିନି √2 ନ ହଉ, √2a ହଉ।
ତାହେଲେ ଇଏ କେତେ ହେଇଥିବ ସାର୍? ଏ ହେଇଥିବ। ଇଏ କେତେ ହେଇଥିବ ସାର୍? ଏ ହେଇଥିବ। ତାହେଲେ ଇଏ 90 ଡିଗ୍ରୀ ନିହାତି ହେବ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ନା ବାହୁର √2 ଗୁଣ ହୁଏ। ଆଉ ସିଏ ସେଇଆ ହିଁ କହିଛି, ବୃତ୍ତର ଜ୍ୟାଟା ବୃତ୍ତର ବ୍ୟାସାର୍ଦ୍ଧର √2 ଗୁଣ ହେଉଥିବ। କେତେ ଗୁଣ ହେଉଥିବ? √2 ଗୁଣ ହେଉଥିବ। ତ ଇଏ ହେବ ରାଇଟ୍ ଆନ୍ସର୍। ତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? 90 ଡିଗ୍ରୀ ହେବ। ସାର୍, କ'ଣ କହିଲେ, ମୁଁ କିଛି ବୁଝିପାରିଲିନି। ମୁଁ କହିଲି ଓକେ, ଠିକ୍ ଅଛି, ଯଦି କିଛି ନ ବୁଝିପାରୁଛ ମୋତେ, ମୁଁ ଆଉ ଗୋଟେ ଲେବୁଲକୁ ତୁମକୁ ନେଇକି ଯାଉଛି। ହେଲା, କ'ଣ ଦେଖ, ମୁଁ କହିପାରିବି କି ଠିକ୍ ହେବ ଇଏ? ନା, ଠିକ୍ ଅଛି, ଇଏ 90 ଡିଗ୍ରୀ ହେବ। ତ 90 ଡିଗ୍ରୀକୁ ମନେ ରଖ। ଜ୍ୟା ଆଉ କ'ଣ ହେବ? ଜ୍ୟା ଆଉ ବ୍ୟାସାର୍ଦ୍ଧ ଭିତରେ କ'ଣ ହେଇଥିବ? ଜ୍ୟା ହେଇଥିବ √2 ଆଉ ବ୍ୟାସାର୍ଦ୍ଧ କେତେ ହେଇଥିବ? 1। ତ √2 ଅନୁପାତ 1ରେ ଏମାନେ ଯେତେବେଳେ ଛେଦ କରିବେ ବା ଯେତେବେଳେ କ'ଣ ଏଇ ଅନୁପାତରେ ଥିବେ, ଛେଦ କରିବେନି, ଯେଉଁ ଏଇ ଅନୁପାତରେ ଯେତେବେଳେ ଥିବେ ଦୁଇଟା ଜ୍ୟା ଆଉ କିଏ ବ୍ୟାସାର୍ଦ୍ଧ, ତାହେଲେ ଯେଉଁ କେନ୍ଦ୍ରସ୍ଥ କୋଣ ଥିବ ସିଏ ହେବ କେତେ? 90 ଡିଗ୍ରୀ ହେବ। ସାର୍, ଯେତେବେଳେ √3 √3 is to 1 ଥିବ, √3 is to 1 ଥିଲେ କେନ୍ଦ୍ରସ୍ଥ କୋଣ ଯଦି ଥିଟା ହେଲା, ଇଏ 120 ଡିଗ୍ରୀ ହେବ। କେତେ ହେବ? 120 ଡିଗ୍ରୀ। ଆଉ ଜ୍ୟା ଆଉ ବ୍ୟାସାର୍ଦ୍ଧ ଭିତରେ ସାର୍ ଯଦି 1 is to 1 ଥିବ, ତ ସେତେବେଳେ ଥିଟା ଇକ୍ୱାଲ୍ କେତେ ହେବ? 60 ଡିଗ୍ରୀ ହେବ। ଏଇ ତିନିଟା କଣ୍ଡିସନ୍ ଟିକେ ମାନିକି ଥିବ ବା ମନେ ରଖିଥିବ, ଏଇ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 11। 11 ନମ୍ବର କ୍ୱେଶ୍ଚନ୍ କହିଛି, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ଗୋଟିଏ ବୃତ୍ତରେ ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ସେଣ୍ଟିମିଟର ଦୂର ରହିଲେ ଜ୍ୟାର ଦୈର୍ଘ୍ୟ କେତେ ହେବ? 6 ସେଣ୍ଟିମିଟର ଦୂରରେ ଅଛି ଆଉ କହିଛି ବ୍ୟାସାର୍ଦ୍ଧ କହିଛି ନା? ହଁ, ବ୍ୟାସାର୍ଦ୍ଧ କହିଛି 10 ସେଣ୍ଟିମିଟର। ଓକେ, ଠିକ୍ ଅଛି। ଆମେ ପକେଇ ପାରିବା ଗୋଟେ ଉପପାଦ୍ୟ ଆମେ ପଢ଼ିଥିଲେ କ'ଣ ସାର୍? ଇଏ ଯଦି 90 ଡିଗ୍ରୀ ହୁଏ ନା, ଇଏ ଯଦି ସାର୍ 90 ଡିଗ୍ରୀ ହେବ ନା, ତାହେଲେ ସେ ଜ୍ୟାକୁ ସମାନ ଦୁଇ ଭାଗରେ ଭାଗ କରିବ। ଜ୍ୟାକୁ କ'ଣ କରିବ? ସମାନ ଦୁଇ ଭାଗରେ କ'ଣ କରିବ? ଭାଗ କରିବ। ତାହେଲେ କହିଛି କେଉଁଠି 90 ଡିଗ୍ରୀ ହେବ ବୋଲି? ବ୍ୟାସାର୍ଦ୍ଧ ଥିବା ଗୋଟିଏ ବୃତ୍ତରେ ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ସେଣ୍ଟିମିଟର ଦୂରରେ ରହିଲେ, 6 ସେଣ୍ଟିମିଟର ଦୂର ରହିଛି ମାନେ କ୍ଷୁଦ୍ରତମ। ମୋତେ ଲାଗୁଛି କ୍ୱେଶ୍ଚନ୍ ଆଉ ଟିକେ ଲେଖିବାର ଥିଲା ବା କ୍ଲାରିଫିକେସନ୍ ଦେବାର ଥିଲା। ହେଲା, ହଉ ଠିକ୍ ଅଛି। ଇଏ ଯଦି 90 ଡିଗ୍ରୀ ହେଲା, ଇଏ ଯଦି 90 ଡିଗ୍ରୀ ହେବ, ତାହେଲେ ଇଏ ଯେତିକି ହେବ, ଇଏ ବି କ'ଣ ହେବ? ସେତିକି ହେବ। ମୁଁ କହିନି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ? ତୁମେ କହିଲ ହଁ ସାର୍, ସମକୋଣୀ ତ୍ରିଭୁଜ ହେବ। କେଉଁଟା? OADଟା କ'ଣ ହେବ? ଗୋଟେ ସମକୋଣୀ ତ୍ରିଭୁଜ ହେବ। ତାହେଲେ OAD ସମକୋଣୀ ତ୍ରିଭୁଜ ହେଲେ ତାର କର୍ଣ୍ଣ ଦେଇଛି 10, ଆଉ ଗୋଟେ ବାହୁ ଦେଇଛି 6, ତାହେଲେ ଏଇ ଯେଉଁ ଭୂମି ଯିଏ ହେବ ନା, ସେ କେତେ ହେବ ସାର୍? 8 ହେବ। କାହିଁକି ସାର୍ ଜଲ୍ଦି କେମିତି କହିଲେ 8? କାରଣ ଇଏ ହେଉଛି ପିଥାଗରୀୟ ତ୍ରୟ, ଆଉ ପିଥାଗରୀୟ ଉପପାଦ୍ୟକୁ ମାନିବ। ସମକୋଣୀ ତ୍ରିଭୁଜ 6 ଥିଲା, ଆଉ ଗୋଟେ 10 ଥିଲା, ଆଉ ଗୋଟେ କେତେ ହେବ? 8 ହେବ। AD ସିନା 8 ମିଳିଲା, BD ବି କେତେ ହେବ? 8। ତ 8 8 କେତେ ହେବ? 16। ପୁରା ଜ୍ୟାର ଦୈର୍ଘ୍ୟ ଯେଉଁଟା ପଚାରିଛି AB, AB କେତେ ହେବ ଆମର? 16 ହେବ, ଯାହାକି ଦେଇଛି ଅପସନ୍ ସିରେ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଦେଖ, ଅପସନ୍ ବିରେ 8 ବି ଅଛି। ପିଲା କ'ଣ କରିବେ? ଏଇଠି ଆନ୍ସର ପାଇଁ 8, ସାଙ୍ଗେ ସାଙ୍ଗେ 8 ମାରିଦେଇ ପଳେଇ ଆସିବେ, ମୁଣ୍ଡଳା ବୁଲେଇ ଦେଇଥିବେ ଅପସନ୍ ବିରେ। ନୋ ନୋ ନୋ, ଆଗେ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିକି ଆନ୍ସର ଦେବ ଠିକ୍ ଠାକ୍ ସେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 12। କହୁଛି ଗୋଟେ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜ୍ୟା ହେଇପାରିବ। ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତର କ'ଣ ହେଇପାରିବ? ଜ୍ୟା ହେଇପାରିବ। ଅସଂଖ୍ୟ ବୃତ୍ତର ହେଇପାରିବ। ଅପସନ୍ ସି ହେବ ଆମ question right answer. One liner question ଇଏ, ବହୁତ ବଢ଼ିଆ ସେ ଏକୁ କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 13। କହୁଛି tan 1 degree, tan 2 degree, tan 3 degree, dot dot dot, tan 89 ଡିଗ୍ରୀର ମାନ କେତେ ହେବ? କେମିତି ସଲ୍ଭ କରିବା? ଦେଖ, ଦେଇଛି tan 1 degree into କେତେ ଦେଇଛି? Tan 2 degree into କେତେ ଦେଇଛି? Tan 3 degree, dot dot dot. ଏଇଠି ମଝିରେ କିଏ ଗୋଟେ ଆସିବ ନା? Tan 45 degree ତ କେବେ ଆସିବ? ହଁ ସାର୍, 45 ଡିଗ୍ରୀ ଆସିବ। ତାପରେ ଏଇଭଳିଆ ଯାଇକି tan 89 ନା, ମୁଁ କହୁଛି tan 87 ବି ତ ଥିବ। ତୁମେ କହିଲ ହଁ ସାର୍। ଆଉ ଗୋଟେ ଥିବ tan 88। ତୁମେ କହିଲ ହଁ ସାର୍। ସାର୍, tan 89 ବି ଥିବ ଲାଷ୍ଟକୁ, tan 89। Okay, ଠିକ୍ ଅଛି। ମୋତେ କହି ଯେଉଁ tan 87କୁ ମୁଁ ଲେଖିପାରିବି କି ଇଏ ହେବ tan 90 degree minus 3 degree ଲେଖିପାରିବି? ତୁମେ କହିଲ ହଁ ସାର୍, ଲେଖିପାରିବା। Tan 88କୁ ମୁଁ ଲେଖିପାରିବି କି tan 90 degree minus 2 degree? ହଁ ସାର୍, ଲେଖିପାରିବା। ଆଉ ଗୋଟେ ଅଛି, tan 89କୁ ମୁଁ ଲେଖିପାରିବି tan 90 degree minus 1 degree। ଏତିକି ମାନୁଛ ନା ମାନୁନ? ହଁ ସାର୍, ମାନୁଛୁ। ମୋତେ କୁହ, tan 90 minus 3 ଯିଏ କେତେ ହୁଏ ସାର୍? କଟ୍ 3 ଡିଗ୍ରୀ ହେବ, କାରଣ ଆମେ ଜାଣିଛନ୍ତି tan 90 minus theta ଯେ କଟ୍ ଥିଟା ହୁଏ। ଇଏ ବି ହେବ କେତେ ସାର୍? ଇଏ ହେବ କଟ୍ 2 ଡିଗ୍ରୀ। ଇଏ ହେବ କେତେ ସାର୍? ଇଏ ହେବ କଟ୍ 1 ଡିଗ୍ରୀ। ମୋତେ କୁହ, କଟ୍ 1 ଡିଗ୍ରୀ, tan 1 degree ଥିଲା, ଆଉ ଏଠି ଅଛି କଟ୍ 1 ଡିଗ୍ରୀ, କଟିନେ କେତେ ହେବ ରେ ସାର୍? 1 ହେବ। ଫେରେ tan 2 degree, ଏଠି କଟ୍ 2 ଡିଗ୍ରୀ ଗୁଣିନେ କେତେ ହେବ ସାର୍? 1 ହେବ। ଫେରେ tan 3 degree, tan ନା କଟ୍ 3 ଡିଗ୍ରୀ ଗୁଣିନେ କେତେ ହେବ ସାର୍? 1 ହେବ। ତାହେଲେ 1 ସବୁବେଳେ ଗୁଣନ ହେଇକି ଯାଉଛି ନା? ଆଉ tan 45ର ଭ୍ୟାଲୁ କେତେ ହେବ? 1 ହେବ। ତ ସବୁ ଯାକ ଗୁଣିନେ କେତେ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1 ହେବ ଆମ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚିନ୍ ନମ୍ବର 14। କହିଛି କଟ୍ 112 ଗୁଣନ କଟ୍ 158 ଇକ୍ୱାଲ୍ ଟୁ କେତେ ହେବ? ଓକେ, ଠିକ୍ ଅଛି। କଟ୍ 112 ଦେଇଛି ନା, ଗୁଣନ କେତେ ଦେଇଛି? କଟ୍ 158 ଦେଇଛି। ମୁଁ ଏକୁ ଲେଖିପାରିବି କି କଟ୍ 90 ପ୍ଲସ୍ 22 ଡିଗ୍ରୀ? ହଁ ସାର୍, ଲେଖି ହେବ। ଗୁଣନ ଏକୁ ଲେଖିପାରିବି କି ମୁଁ କଟ୍ 180 କେତେ? 180 ମାଇନସ୍ 22 ଡିଗ୍ରୀ। 180ରୁ 22 ଗଲେ କେତେ ହେବ? 158 ହେବ। କଟ୍ 90 ପ୍ଲସ୍ ଥିଟା କେତେ ହୁଏ ସାର୍? ମାଇନସ୍ ଟ୍ୟାନ୍ ଥିଟା ହୁଏ। ଏକୁ ଜାଣିଥିବା ଦରକାର। ଏକୁ ସରି, ଟ୍ୟାନ୍ ଥିଟା ତ ହେବ, ଟ୍ୟାନ୍ 22 ହେବ, କାରଣ ଥିଟା ଜାଗାରେ 22 ଅଛି। ଏଠି କେତେ ହେବ? କଟ୍ 180 ମାଇନସ୍ କେତେ ଅଛି? 22 ଡିଗ୍ରୀ। ଯେ କେତେ ହେବ? ମାଇନସ୍ କଟ୍ 22 ଡିଗ୍ରୀ ହେବ। ଆଉ ମାଇନସ୍ ମାଇନସ୍ ଗୁଣିଲେ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ଆଉ ଟ୍ୟାନ୍ ଥିଟା ଆଉ କଟ୍ ଥିଟାକୁ ଗୁଣିଲେ କେତେ ହେବ? Tan theta into cot theta 1 ହୁଏ, ତ ପ୍ଲସ୍ 1 ହେବ। ରାଇଟ୍ ଆନ୍ସର୍ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 15। ପାର୍ଶ୍ୱସ୍ଥ ଚିତ୍ରରେ ଏବିସି ବୃତ୍ତର କେନ୍ଦ୍ର ଓ BYC ଚାପ 140 ଡିଗ୍ରୀ। BYC ମାନେ ଏଇଟା ଦେଇଛି କେତେ? 140 ଡିଗ୍ରୀ, 140 ଡିଗ୍ରୀ। BAC କୋଣ କେତେ ହେବ? BAC ବହୁତ ହି ସିମ୍ପଲ କ୍ୱେଶ୍ଚନ ଆଉ ବହୁତ ହି ବେସିକ୍ରୁ କ୍ୱେଶ୍ଚନ ପଚାରିଛି। ମୁଁ କହୁଛି ତୁମକୁ, ଏଇ ରିଲେଟେଡ୍ କନସେପ୍ଟକୁ ନେଇକି କ୍ୱେଶ୍ଚନ ଆସିବ ହିଁ ଆସିବ। 15 ନମ୍ବର ନେଇକି, ରିଲେଟେଡ୍ ନେଇକି କ୍ୱେଶ୍ଚନ ଆସିବ ହିଁ ଆସିବ। ଏଇ କନସେପ୍ଟ ସେଠି ଥିବ, ହେଲା? ତାକୁ ମନେ ରଖିଥିବ। ଯଦି ଗୋଟେ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ତାହାର ବିପରୀତ ଚାପରେ ଯେଉଁ ଅନ୍ତର୍ଲିଖିତ କୋଣ ହେଇଛି ଗୋଟେ, ତାହାର ଦୁଇ ଗୁଣ ହେବ। ଯେମିତି ଏଇ ଯଦି 140 ଡିଗ୍ରୀ, ୟାର ଅଧା ଏଇ କୋଣଟା ହେବ। ୟାର ଅଧା କ'ଣ ହେବ? ଏଇ କୋଣଟା ହେବ। ମୁଁ ତାର ଉଲ୍ଟାଟା କହିଲି, ହେଲା? 140ର ଅଧା କେତେ ହେବ? 70 ହେବ। ତ BAC ଯେଉଁ ପଚାରିଥିଲା, ସେ 70 ଡିଗ୍ରୀ ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଯଦି କନସେପ୍ଟ କ୍ଲିୟର ଥିବ ନା, ତୁମେ କ୍ୱେଶ୍ଚନ ଖାଲି ଦେଖିବ ଆଉ ଆନ୍ସର କହିଦେବ, ଏଇଆ ହେବ, ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16। କହିଛି ବୃତ୍ତାନ୍ତ ଲିଖିତ ସାମୁଦ୍ରିକ ଚିତ୍ର ଯେ ଡେସ୍ ହେବ। ବୃତ୍ତାନ୍ତ ଲିଖିତ ସାମୁଦ୍ରିକ ଚିତ୍ର ଯେ କ'ଣ ହେବ? ଇଏ ତୁମକୁ ରହିଲା, ମୋତେ କମେଣ୍ଟ ସେକ୍ସନରେ କହିବ। ବହୁତ ଇଜି କ୍ୱେଶ୍ଚନ ଇଏ, ତ ମୋତେ କମେଣ୍ଟ ସେକ୍ସନରେ କହିବ 16 ନମ୍ବର କ'ଣ ହେବ। ସେଟ୍ ଲେଖିବ, ସେଟ୍ 1, 16 ନମ୍ବର ଆନ୍ସର, ଠିକ୍ ଅଛି? ତ ଏଇଭଳିଆ ମୋତେ ଲେଖିକି 16 ନମ୍ବର ଆନ୍ସର କହିବ ସମସ୍ତେ କମେଣ୍ଟ ସେକ୍ସନରେ। ନେକ୍ସଟ କ୍ୱେଶ୍ଚନକୁ ମୁଁ ଯାଉଛି, କ୍ୱେଶ୍ଚନ ନମ୍ବର 17, 18 ନମ୍ବର, 17 ନମ୍ବର କ୍ୱେଶ୍ଚନ ଦେଖ। କହୁଛି 88 ମିଟର ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? କହୁଛି 88 ମିଟର ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଓକେ, ଠିକ୍ ଅଛି। ସାର୍, କିଛି ଗଡ଼ବଡ଼ ଲାଗୁଛି। ମୁଁ କହିଲି ହଁ, ଗଡ଼ବଡ଼ ଲାଗୁଛି। କ'ଣ ସାର୍? ମିଟର ଆଉ ସେଣ୍ଟିମିଟର ଅଛି। ମୁଁ କହିଲି ତାହେଲେ ଗୋଟେ ୟୁନିଟ୍ରେ ପ୍ରକାଶ କର। 88 ମିଟର ଯେ ହେବ, 8800 ସେଣ୍ଟିମିଟର ହେବ। ତୁମେ କହିଲ ହଁ ସାର୍। ତାହେଲେ 7 ସେଣ୍ଟିମିଟର କେତୋଟି ବୃତ୍ତ ତିଆରି କରିପାରିବା? ବ୍ୟାସାର୍ଦ୍ଧ ଥିବ କେତେ? 7 ସେଣ୍ଟିମିଟର। ତାହେଲେ ତାର ପରିଧି କାଢ଼ିକି ୟା ଦେହରେ ହରିଦେବା। ମୋତେ କୁହ, ପରିଧି କେତେ ହେବ ସାର୍? 2 ପାଏ ଆର୍। ବୃତ୍ତର ପରିଧି କେତେ ହୁଏ? 2 ପାଏ ଆର୍। ପାଏର ଭ୍ୟାଲୁ କେତେ ପକେଇବା? 22 ବିଭକ୍ତ 7 ଗୁଣନ ଆର୍ କେତେ ଅଛି? ଆର୍ ଅଛି 7। ହେଲା, ବୁଝିପାରିଲ? କେତୋଟି ବୃତ୍ତ ଯଦି ପଚାରିଥିବ କ'ଣ କରିବା? ଯେତିକି ଦେଇଛି ଦୂରତା ବା ଯେତିକି ମିଟର ତାରଟା ଦେଇଛି ଆଉ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧରେ ଆମେ ତାର ପରିଧି କାଢ଼ିବା ଆଉ ତାର ପରିଧିକୁ ହରିଦେବା। ଯେମିତି ଏଠି 7 ଆଉ 7 କଟିବ, 22 ଦୁନେ 44 ହେବ। 44 ଦୁନେ କେତେ ହେବ? 88। ଦୁଇର ଦୁଇଟା ଶୂନ, 200 ହେବ। ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। 18 ନମ୍ବର କ୍ୱେଶ୍ଚନକୁ ଦେଖ। କହିଛି ପି ଗ୍ରେଟର ଦେନ୍ 0 ଅଛି। ପି କ'ଣ ଅଛି? ଗ୍ରେଟର ଦେନ୍ 0। ଆଉ sine P equal to cos Q ହେଲେ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ଠିକ୍? ପି କହିଛି କ'ଣ ଏଠି? ଗ୍ରେଟର ଦେନ୍ 90 ଡିଗ୍ରୀ ହେବ। ମୁଁ ଗ୍ରେଟର ଦେନ୍ 0 ପଢ଼ି ଦେଉଥିନି କି? ଲେ ଭାଇ, କାଇସେ ପି ଗ୍ରେଟର ଦେନ୍ କେତେ ଦେଇଛି? 90 ଡିଗ୍ରୀ ଦେଇଛି। 90 ଠାରୁ ପି କ'ଣ ହେବ? ବଡ଼ ହେବ। ଆଉ କହିଛି ସାଇନ୍ ପି ଯାହା କସ୍ କ୍ୟୁ ସେଇଆ ହେଲେ ନିମ୍ନୋକ୍ତ ଭିତରୁ କୋଉଟା ଠିକ୍ ହେବ? ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୋତେ ଖାଲି ଗୋଟେ କଥା କୁହ, କମ୍ପେୟାର ଯଦି ଆମେ କରିବା, ସାଇନ୍ ପି ର ଭ୍ୟାଲୁ ଯାହା ହେବ କସ୍ କ୍ୟୁ ର ସେତେ ହେବ, କିନ୍ତୁ ସାଇନ୍ ପି ନା 190 ଉପରେ ଥିବ। 90 ଉପରେ ଯଦି ଅଛି, ସାଇନ୍ର ଭ୍ୟାଲୁ ଆମେ ଯଦି 120 ନେବା, କେତେ ନେବା? ସାଇନ୍ର ଭ୍ୟାଲୁ 120। ସାଇନ୍ 120ର ଭ୍ୟାଲୁ କେତେ ହୁଏ ରେ? ସାଇନ୍ 120ର ଭ୍ୟାଲୁ ହେବ ସାରେ, ସାଇନ୍ 90 ପ୍ଲସ୍ ଥିଟା ଯେ ହେବ କସ୍ ଥିଟା, କସ୍ ଥିଟା ଇଏ ହେବ √3/2। କେତେ ହେବ? √3/2। କସ୍ କ୍ୟୁ କେଉଁଠି ଗୋଟେ ତ ଅଛି। କ୍ୟୁ ବିଷୟରେ କିଛି କହିନାହିଁ। କ୍ୟୁ ଲେସ୍ ଦେନ୍ ହେବ 90 ଡିଗ୍ରୀ, ତାହେଲେ କ୍ୟୁ କସ୍ କ୍ୟୁ ହେନେ ଇଏ ସାରେ ହେବ କସ୍ କେତେ? 30 ଡିଗ୍ରୀ ହୁଏ। କସ୍ 30 ଡିଗ୍ରୀ କେତେ ହେବ ସାର୍? କସ୍ 30 ଡିଗ୍ରୀ କେତେ ହେବ? କସ୍ 30 ଡିଗ୍ରୀର ଭ୍ୟାଲୁ କେତେ ହେବ? √3/2 ହେବ। ତାହେଲେ ଆମେ ଜାଣିଲେ ଥିଟା ଯେଉଁଟା ପି ଦେଇଛି, ପି 120 ଡିଗ୍ରୀ ହେବ, ଆଉ କ୍ୟୁ ଯେଉଁଟା ଦେଇଛି, କ୍ୟୁ କେତେ ହେବ ସାର୍? 30 ଡିଗ୍ରୀ ହେବ। ତାହେଲେ ପି ମାଇନସ୍ କ୍ୟୁ କେତେ ହେଉଛି ସାର୍? 90 ଡିଗ୍ରୀ ହେଉଛି। ଅଛି କେଉଁଠି ସାର୍? ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ୍ୱେଶ୍ଚନ ନମ୍ବର 19 କହିଛି ସାଇନ୍ ଏ 5/13 ହେଲେ କଟ୍ ଏ କେତେ ହେବ? ସାଇନ୍ ଏ ପି ବି ଏଚ୍ରେ କ'ଣ ପଢ଼ୁଛ ସାର୍? ପି ବାଇ ଏଚ୍। ମାନେ ଆମେ କହିପାରିବା ପି ର ଭ୍ୟାଲୁ ଯଦି 5 ହେଲା, ଏଚ୍ ର ଭ୍ୟାଲୁ ଯଦି 13 ହେଲା, ତାହେଲେ ପିଥାଗୋରୀୟ ତ୍ରୟକୁ ଲଗେଇ କହିପାରିବା ବି ର ଭ୍ୟାଲୁ କେତେ ହେବ? 12 ହେବ। ପଚାରିଛି ଆମକୁ କଟ୍ ଏ ଭ୍ୟାଲୁ କେତେ ହେବ? କଟ୍ ଏ ହୁଏ, କଟ୍ ଏ। ଓକେ, ଠିକ୍ ଅଛି। କଟ୍ ଏ ଏଇ କ'ଣ କଥା ପଚାରିଛି। କଟ୍ ଏ କେତେ ହୁଏ?
ସାର୍, ପି ବାଇ ବି ନୁହେଁ, ବି ବାଇ କେତେ ହେବ? ପି ହେବ। ବି କେତେ ଅଛି? 12। 12 ବିଭକ୍ତ କେତେ ହେବ? 5। 12 ବିଭକ୍ତ 5 କୋଉଠି ଅଛି ସାର୍? ଅପସନ୍ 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 ଲେ ଭାଇ, ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ। ଦୁଇଟା ଉତ୍ତର ସେମ୍ ହେଇଯାଇଛି କି? ହଁ, ଏଇଠି ଉତ୍ତର ସେମ୍ ହେଇଯାଇଛି ନା। ତ ଏକୁ କରିଦିଅ ତୁମେ, 12 ବିଭକ୍ତ କେତେ ହେଉଛି? 5। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଲା। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, 12 ବାଇ 5। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20କୁ ଦେଖ। ତ୍ରିଭୁଜ ଏବିସିର AB equal to AC, AB ଯାହା ଏସି ବି ସେଇଆ। କହିଛି ତ୍ରିଭୁଜ ଏବିସିର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ପି ଏକ ବିନ୍ଦୁ, ଯେପରିକି ପି ଓ ବି ବିନ୍ଦୁଦ୍ୱୟ ଏସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଓକେ, ଏମ୍ ଏଙ୍ଗଲ PAC, PAC ମାନେ ଏଇ କ'ଣ ଦେଇଛି ଆମକୁ କେତେ? 70 ଡିଗ୍ରୀ। କେତେ ଦେଇଛି? 70 ଡିଗ୍ରୀ। ଏମ୍ ଏଙ୍ଗଲ ABC କେତେ ହେବ? ABC, ଏ ତ ସହଜ କଥା। ଇଏ 70 ନେଇ କେତେ ହେବ ସାର୍? 70 ହେବ। କାହିଁକି? ଏକୁ କ'ଣ କୁହନ୍ତି? ଏକାନ୍ତର ଚାପାନ୍ତଲିଖିତ କୋଣ। ସ୍ପର୍ଶକ ଆଉ କାହା ଭିତରେ ଗୋଟେ ଜ୍ୟା ଭିତରେ ଯେଉଁ କୋଣ ସୃଷ୍ଟି ହୁଏ, ସେଇ ଜ୍ୟା ଦ୍ୱାରା ତାର ବିପରୀତ ଚାପରେ ଯେଉଁ କୋଣ ଉତ୍ପନ୍ନ ହେଇଛି, ତ ତାର ଭ୍ୟାଲୁ ବି କ'ଣ ହେବ? ସମାନ ହେବ। କୁହନ୍ତି ଏକାନ୍ତର ଚାପାନ୍ତଲିଖିତ କୋଣ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 21। 21 ନମ୍ବର କ୍ୱେଶ୍ଚନକୁ ଆସ। କହିଲେ ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ଏହାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇଏ ରିଲେଟେଡ୍ କ୍ୱେଶ୍ଚନ ପଚାରୁଛି ଆଉ ଟେଷ୍ଟ ପରେ ଭରପୁର ଅଛି। 21 ନମ୍ବର ରିଲେଟେଡ୍ କ୍ୱେଶ୍ଚନ ହେଲା। କହିଛି ଏକ ସମବାହୁ ତ୍ରିଭୁଜ ଅଛି, ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ଏହାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତମକୁ ମନେ ରଖିବାକୁ ହେବ ଯେ ଗୋଟେ ସମବାହୁ ତ୍ରିଭୁଜର ଅନ୍ତବୃତ୍ତ ର କେନ୍ଦ୍ର, ଠିକ ଅଛି, ଅନ୍ତବୃତ୍ତର କ'ଣ ହେବ? କେନ୍ଦ୍ର, ତାର ଯେଉଁ ଉଚ୍ଚତା ଅଛି, ଉଚ୍ଚତାକୁ 2:3ରେ ଭାଗ କରେ, ଦୁଇ ଅନୁପାତ, ସରି, 2:1ରେ ଭାଗ କରେ। କେତେରେ? 2:1ରେ କ'ଣ କରେ? ଅନ୍ତର୍ବିଭାଜନ କରେ। କ'ଣ? ବୃତ୍ତର କେନ୍ଦ୍ର ଆଉ ଉଚ୍ଚତାକୁ, ସମବାହୁ ତ୍ରିଭୁଜର ଉଚ୍ଚତାକୁ। ମୁଁ କହିନି, ମନେକର ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝିଦେବା। ଏଧର ଏକ୍ଜାମ୍ପଲ୍ ଦେଇ ବୁଝିଦେବା। ହଁ ସାର୍, ଏକ୍ଜାମ୍ପଲ୍ ଦିଅନ୍ତୁ। ଓକେ, ନା ଆମେ ବେସିକ୍ରେ କରିଦେବା, ବେସିକ୍ରେ କରିଦେବା। ଦେଖା ତ, ସମବାହୁ ତ୍ରିଭୁଜ ଅଛି, ବାହୁର ଦୈର୍ଘ୍ୟ ଯଦି ଏ ନେଲେ, ବାହୁର ଦୈର୍ଘ୍ୟ କେତେ ନେଲେ? ଏ ନେଲେ। ତାହେଲେ ଆମେ କହିପାରିବା ଏ ବାହୁର ଦୈର୍ଘ୍ୟ ଯଦି ଏ ହେଲା, ତାହେଲେ ଏଚ୍ ର ମାନେ କେତେ ହେବ? ଉଚ୍ଚତାର ସୂତ୍ର କେତେ ହୁଏ ସାର୍? √3/2 ଇଣ୍ଟୁ କେତେ ହୁଏ? ଏ। √3/2 ଇଣ୍ଟୁ କେତେ ହେବ? ଏ। ଠିକ୍ ଅଛି? ହଁ ସାର୍, ଠିକ୍ ଅଛି। ଆମେ କହିଲେ ଉଚ୍ଚତାକୁ ନା ଏ ଯେଉଁ କେନ୍ଦ୍ର 2:1ରେ ଅନ୍ତର୍ବିଭାଜନ କରେ, ତାହେଲେ ଇଏ ଯଦି 2x ହେଲା, ଇଏ କେତେ ହେବ ସାର୍? 1x ହେବ। ତାହେଲେ ସବୁ ମିଶିକି କେତେ ହେଲା? 3x ହେଲା। 3x equal to କେତେ ଦେଇଛି ସାର୍? √3/2 ଇଣ୍ଟୁ କେତେ ଦେଇଛି? ଏ ଦେଇଛି। ତାହେଲେ ଏକ୍ସ କେତେ ହେବ ସାର୍? ଏକ୍ସ ହେବ √3/2 into a by କେତେ ହେବ? 3 ହେବ। ତିନି ଗୁଣନ ହେଇକି ଥିଲା, ଏଠି ଆସିକି ହରଣ ହେଲା। ଯଦି ହରଣ ହେବ, ଇଏ ରହିବ a by 2 √3। କଟ ସାରିଲା ପରେ କେତେ ରହିବ? A by 2 √3, କାରଣ ଉପରେ √3 ଅଛି, ତିନିରେ ବି ଥିବ √3 ଇଣ୍ଟୁ √3। ଗୋଟେ √3 ଗୋଟେ √3 କଟିଯିବ, ଦୁଇ ତଳକୁ ଆସିବ, ଏ ବାଇ କେତେ ହେବ? 2 √3 ହେଲା। କ'ଣ ବାହାରିଲା ସାର୍? ଏକ୍ସର ମାନ ବାହାରିଲା। ପଚାରିଛି ଏ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ଆମେ କ'ଣ ନେଇଛନ୍ତି ସାର୍? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା ଏ ଡିଭାଇଡେଡ୍ ବାଇ ଏକ୍ସ। ଯାହା ବାହାରିଲା ବ୍ୟାସାର୍ଦ୍ଧର କହିଛି ବ୍ୟାସାର୍ଦ୍ଧ, ବୃତ୍ତରେ ଥିବା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ କି? 1x। ତାହେଲେ ଏକ୍ସର ମାନ କେତେ ବାହାରିଲା? ଏ ବାଇ 2 √3 ବାହାରିଲା। ତାହେଲେ ଏ ଏ କଟିବ, ରହିବ କେତେ ଆମର ସାର୍? 2 √3 ବାଇ କେତେ ହେବ? 1। ତ ଅନୁପାତ କେତେ ହେବ? 2 √3 is to 1। Option B ହେବ ରାଇଟ୍ ଆନ୍ସର୍। ତୁମେ ଏକୁ ମନେ ରଖିପାରିବ କିମ୍ବା ଏଭଳିଆ ତୁମେ ବୁଝି କରିପାରିବ, କାରଣ ଇଏ ଇମ୍ପୋର୍ଟାଣ୍ଟ କଥା ହେଲା। ତ 2 √3 is to କେତେ ହେବ? 1 ହେବ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଧାତବ ଗୋଲକକୁ ତରଳାଇ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ଗଲି ପ୍ରସ୍ତୁତ କରିପାରିବା? ଓକେ, ଠିକ୍ ଅଛି। କହୁଛି ଗୋଟେ ବଡ଼ ଏଇଭଳିଆ ଧାତବ ଗୋଲକ ଅଛି, ହେଲା, ନିଦା ଅଛି ଯିଏ, ତା ଦେହରେ ଆମେ କ'ଣ କରିବା? ଛୋଟ ଛୋଟ ଗଲି ତିଆରି କରିବା। ଛୋଟ ଛୋଟ ଗଲି ଆମେ କ'ଣ କରିବା? ତିଆରି କରିବା। ଏମାନେ ବି ଗୋଟେ ଗୋଟେ କ'ଣ ହେବ? ବ୍ୟାସ, ଏମାନେ ବି ଗୋଟେ ଗୋଟେ କ'ଣ ହେବ? ଗୋଲକ ହେବ ନା? ହଁ ସାର୍, ଗୋଲକ ହେବ। ଏମିତି ତୁମେ ବୁଝିବା ପାଇଁ ଚେଷ୍ଟା କର। ଘରେ ମାମା କ'ଣ କରୁଛନ୍ତି? ରୁଟି କରିବେ ବା ପୁରୀ କରିବେ, ଅଟା ଦଳୁଛନ୍ତି। ଗୋଟେ ପୁରା ଗୋଟେ ଅଟା ଚକଟା ଗୋଟେ ବଡ଼ ଥିବ ନା, ତା ଦେହରେ ଛୋଟ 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 ଗୋଲା କରିଥିବେ। ଆମେ ଯଦି ପୁଣି ଥରେ ସେଇ ଛୋଟ ଛୋଟ ଗୋଲାକୁ ମିଶାଇ ଦେବା ନା, ସେଇ ବଡ଼ ଅଟା ଗୋଲା ସାଙ୍ଗେ ହେଇଯିବ ନା ସମାନ? ତୁମେ କହିଲ ହଁ ସାର୍, ହେଇଯିବ। ତାହେଲେ ଆମେ କ'ଣ କରିବା ଏଇଠି? ସିମ୍ପଲ୍, ତାହେଲେ ୟାର ଆୟତନ ଯେତିକି ହେବ ଆଉ ଏଇ ଯେଉଁ ଛୋଟ ଛୋଟ ଗୋଲକ ଯେଉଁ ତିଆରି ହେଇଛି ତାର ଆୟତନକୁ ବି ଯଦି ମିଶାଇ ଦେବା ନା ସାର୍, ସମାନ ହେବ। ଆୟତନ କ'ଣ ହେବ ସାର୍? ସମାନ ହେବ। ତାହେଲେ ଆମେ କହିପାରିବା, ମନେକର ଏକ୍ସଟା ଅଛି, କେତେଟା ଅଛି? ଏକ୍ସଟା ଅଛି।
ତ ଏକ୍ସଟା ଯଦି ଅଛି 2 ସେଣ୍ଟିମିଟର ବିଶିଷ୍ଟ ଯେଉଁ ଛୋଟ ଛୋଟ ଗୋଲକ, ତାର ଆୟତନ କେତେ ହେବ ସାର୍? ହେବ √3/4। No, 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 କ'ଣ ପକାଉଛନ୍ତି ସାର୍? ଗୋଲକର ଆୟତନ ସୂତ୍ର କେତେ? 4/3, 4/3 pi r cube। Pi କେତେ ହେବ? R cube। Pi r cube ମାନେ କେତେ ହେବ? ପାଏ ଟୁର କ୍ୟୁ ହେବ। କେତେ ହେବ? ଟୁର କ୍ୟୁ ଇକ୍ୱାଲ୍ ଟୁ ବଡ଼ ଗୋଲକର କ'ଣ ହେବ? ଆୟତନ ସାଙ୍ଗେ ସମାନ ହେବ। ବଡ଼ ଗୋଲକର ଆୟତନ କେତେ ହେବ ସାର୍? 4/3 ଇଣ୍ଟୁ ପାଏ ତାର ଆର୍ କ୍ୟୁ, ମାନେ ଇଏ ହେବ କେତେ? 8ର କ୍ୟୁ। କେତେ ହେବ? 8ର କ୍ୟୁ। ତ ମୋତେ କୁହ, 4/3 ପାଏ ଆଉ 4/3 ପାଏ କଟିଯିବ ନା? ଉଭୟ ସାଇଡ଼୍ରେ ଅଛି। ହଁ ସାର୍, କଟିଯିବ। ତାହେଲେ ଏକ୍ସ ମାନେ ଏକ୍ସ କେତୋଟି ଗୋଲକ, କେତୋଟି ଛୋଟ ଛୋଟ ଗୋଲକ ତିଆରି ହେବ? ତ କ'ଣ କରିବା? 8 ଗୁଣନ 8 ଗୁଣନ 8, 8ର କ୍ୟୁ ମାନେ 8 ଗୁଣନ 8 ଗୁଣନ 8, 2 ଗୁଣନ 2 ଗୁଣନ 2। ଆମେ କ'ଣ କରିବା? ୟାକୁ ହରିଦେବା। 2 ଦୁନେ 4, ଦୁନେ 8, ଗୋଟେ 8 କଟିଲା, 8 ଅଷ୍ଟା କେତେ ହେବ? 64 ହେବ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସାର୍, ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥିଲେ ମୁଁ ଗୋଟେ ସର୍ଟ ଟ୍ରିକ୍ କହିବି ଆପଣଙ୍କୁ। ମୁଁ କହିଲି କୁହ ସାର୍। ସିମ୍ପଲ୍, ବଡ଼ ଯେଉଁ ଗୋଲକ ଦେଇଛି ତାର ବ୍ୟାସାର୍ଦ୍ଧକୁ ଗୁଣନ କରିଦିଅନ୍ତୁ ତିନି ଥର, ହରଣ କରିଦିଅନ୍ତୁ ଛୋଟ ଯେଉଁ କହିଛି ତରଳେଇକି ଯେଉଁ ଛୋଟ ଗୋଲକ ତିଆରି କରିବ ତାର ବ୍ୟାସାର୍ଦ୍ଧକୁ ସାରେ ଗୁଣି ଦିଅନ୍ତୁ ତିନି ଥର, ସଇଲା, ଫାଇନାଲ ଉତ୍ତର ହେଇଯିବ। ଟାଟା ବାଏ ବାଏ, ଖତମ କରିଦେବ କ୍ୱେଶ୍ଚନକୁ। ମୁଁ କହିଲି ବହୁତ ବଢ଼ିଆ ଆଉ ବହୁତ ସ୍ମାର୍ଟ, ତୁମେ କ୍ୱେଶ୍ଚନକୁ ବହୁତ ବଢ଼ିଆ ଭାବରେ ତୁମେ ବୁଝିପାରୁଛ। କିନ୍ତୁ ତା ପୂର୍ବରୁ ତ ଆମକୁ ବେସିକ୍ ଦରକାର ନା। କେମିତି ବୁଝିଲେ ଯଦି ଜଣେ ପଚାରିବ, ଆମେ ତାକୁ ଉତ୍ତର ଦେବା ଦରକାର ନା। ତ ସେଥିପାଇଁ ୟାକୁ ଜାଣିଥିବା ଦରକାର। ଇଏ ହେଉଛି ତୁମେ ଟ୍ରିକ୍ ଭଳିଆ ନେଇପାରିବ, ୟାକୁ ତୁମେ ବେସିକ୍ ଭଳି ନେଇପାରିବ। ନେକ୍ସଟ 23 ନମ୍ବର କ୍ୱେଶ୍ଚନକୁ ଦେଖ। କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ପିଟି ସ୍ପର୍ଶଖଣ୍ଡ ପିଏ ଦେଇଛି 8, এবି ଦେଇଛି 10, ପିଟି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ସିମ୍ପଲ କ୍ୱେଶ୍ଚନ, ବହୁତ ସୁନ୍ଦର କ୍ୱେଶ୍ଚନ ଆଉ ସମସ୍ତଙ୍କୁ ଆସିବ ଏ କ୍ୱେଶ୍ଚନ, କାରଣ ୟା ନିୟମ ତୁମେ ଜାଣିଥିବ। ପିଟି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ସାର୍? ପିଏ ଇଣ୍ଟୁ କେତେ ହେବ? ପିବି ହେବ। ତ ପିଟି ଆମକୁ ମାଗିଛି, ପିଏ ଦେଇଦେଇଛି ଆମକୁ। ହଁ ସାର୍, ପିଏ ଦେଇଛି 8 ଗୁଣନ ପିବି ସାର୍ ଦେଇନାହିଁ। ମୁଁ କହିଲି ଏ ପିବି ଦେଇନାହିଁ, କିନ୍ତୁ ପିଏ ଆଉ এবି ତ ମିଶିକି ପିବି ହେବ ନା? ତୁମେ କହିଲ ହଁ। 10 ଆଉ 8 ମିଶିଲେ କେତେ ହେବ ସାର୍? 18 ହେବ। 18 ଅଷ୍ଟା କେତେ ହେବ? 144 ହେବ। ସାର୍, ପିଟି କେତେ ହେବ? ପିଟିର ସ୍କୋୟାରକୁ 144, ପିଟିକୁ କେତେ ହେବ? 144ର ବର୍ଗମୂଳ, ଯିଏକି ହେବ 12। ଅପସନ୍ ଡି ଦେଇଛି ଆମ କ୍ୱେଶ୍ଚନ୍ ହେବ ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚନକୁ ଯିବା। ଯଦି ଗୋଟିଏ ତଥ୍ୟାବଳୀର ମଧ୍ୟମା ଓ ମାଧ୍ୟମାନ ଯଥାକ୍ରମେ 12 ଆଉ 8 ହେବେ, ଗରିଷ୍ଠ କେତେ ହେବ? ଇଏ ରିଲେଟେଡ୍ ବି କ୍ୱେଶ୍ଚନ୍ ଆସିବ ଏଇ ସୂତ୍ରକୁ ନେଇକି। ଗରିଷ୍ଠକ equal to 3 MD, 3 MD minus କେତେ ହେବ? 2 M, 2 M equal to 3 into MD। MD କେତେ ଦେଇଛି? 12, ମାଇନସ୍ 2 ଇଣ୍ଟୁ କେତେ ଦେଇଛି? ଏମ୍। ଏମ୍ ଦେଇଛି କେତେ? 8। ତ 12 ତିରି କେତେ ହେବ? 36। 36 ମାଇନସ୍ 2 ଅଷ୍ଟା କେତେ ହେବ? 16। 36ରୁ 16 ଗଲେ କେତେ ହେବ? 20। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ସାର୍, ଏଇଭଳିଆ ସିମ୍ପଲ୍ କ୍ୱେଶ୍ଚନ୍ ପଡ଼ିବ? ମୁଁ କହିଲି ଏଇ ଥିମ୍ରେ ପଡ଼ିବ, ଏଇ ସୂତ୍ରରେ ପଡ଼ିବ। ଟିକେ କ୍ୱେଶ୍ଚନ୍ ଖାଲି ଗଡ଼ବଡ଼ ଦେଇଦେଇଥିବ ବା କିଛି ଟିକେ ଅଲଗା ଦେଇଥିବ। ସାର୍, ସେଇ କ୍ୱେଶ୍ଚନ୍ ଆଣିଲାନି ଯେଉଁ କ୍ୱେଶ୍ଚନ୍ ପଡ଼ିବ। ଏ ଭାଇ ସାହେବ, ତ ମୁଁ ସିଏ ନୁହଁ ଯେ ତୁମକୁ କହିବ ସାର୍ ଏଇଆ ଦେହରେ କ୍ୱେଶ୍ଚନ୍ ପଡ଼ିବ, ମାନେ ଏଇ କ୍ୱେଶ୍ଚନ୍ ଆସିବ, ତ ଇଏ ନୁହେଁ। ଠିକ୍ ଅଛି, କହିଲି କନସେପ୍ଟ ଆସିବ, ତ ଏଇ କନସେପ୍ଟରୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ କ'ଣ ଥିବ? ଯେମିତି ଦେଇଦେଇଥିବ ସେଠି ଏଭଳି ରିଲେସନ୍ ଦେଇଦେଇଥିବ, 3 MD equal to MO ହେଲା, ଏଇଭଳିଆ ସମ୍ପର୍କ ଦେଇଦେଇଥିବ। ଗୋଟେ ସମ୍ପର୍କ ନେଇକି ଆଉ ଗୋଟେକୁ ପଚାରିଥିବ। ତ ଏଇ ସୂତ୍ରକୁ ତୁମେ ଆପ୍ଲାଏ କରିବ, ଆନ୍ସର୍ ହେଇଯିବ। 25 ନମ୍ବର କ୍ୱେଶ୍ଚନକୁ ଯିବା। ଆଜିର ଏଇ ସେଟ୍ ୱାନ୍ର ଲାଷ୍ଟ କ୍ୱେଶ୍ଚନ୍ ଇଏ ହେଲା। ସେଟ୍ ଟୁ ବି କରିବା, ସେଟ୍ ଥ୍ରୀ ବି କରିବା, ସମସ୍ତେ ଅପେକ୍ଷା କରିବ କ୍ୱେଶ୍ଚନକୁ। ବହୁତ ସୁନ୍ଦର ଭାବରେ କ୍ୱେଶ୍ଚନ୍ କମ୍ପୋଜ ହେଇଛି ତୁମ ପାଇଁ। ତ୍ରିଭୁଜ ଏବିସିରେ ଏ, ବି ଆଉ ସିରେ ଦେଇଦେଇଛି। ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଆମେ ଜାଣିଛନ୍ତି ଭର କେନ୍ଦ୍ର ସ୍ଥାନାଙ୍କ କେତେ ହୁଏ sir? X1 plus x2 plus x3 by 3। ଆଉ ଗୋଟେ ହେବ କେତେ? Y1 plus y2 plus y3 by କେତେ ହେବ? 3। ଇଏ ହେଉଛି ଭର କେନ୍ଦ୍ରର ସ୍ଥାନାଙ୍କର ସୂତ୍ର। ଯେମିତି ଏଠି ଏକ୍ସ ୱାନ୍ ଅଛି କେତେ? -4, ପ୍ଲସ୍ x2 ଅଛି 2, x3 ଅଛି କେତେ? 5, ବାଇ କେତେ କରିବା? 3। ଏଠି କେତେ କରିବା ସେଭଳିଆ? 5 ମିଶାଣ -1 ମିଶାଣ 2 ବିଭକ୍ତ କେତେ କରିବା? 3। ତ 5 2 କେତେ ହେବ? 7। 7ରୁ 4 ଗଲେ କେତେ ହେବ? 3। ତ 3 ବାଇ 3 ଯେ 1 ଗୋଟେ ଅପସନ୍ରେ ଅଛି, ଅପସନ୍ ଡି। ଆଉ ଗୋଟେ କାଢ଼ିବା କିଛି ବି ଦରକାର ନାହିଁ। ମୁଁ ଏହା ହିଁ ତୁମକୁ ଶିଖଉଛି। ତୁମକୁ 50ଟି କ୍ୱେଶ୍ଚନ୍ କରିବାର ଅଛି, ତ ସେଥିପାଇଁ ଗୋଟେ ଦେଖିଲ ଆନ୍ସର୍ ବାହାରିଲା ଏଇଟା, ଆଉ କୌଣସି ଜାଗାରେ 1 ନାହିଁ, ଅପସନ୍ ଡି ମାରିବ। ଏକୁ ସମାଧାନ କରିବା କିଛି ବି ଦରକାର ନାହିଁ। ଯଦି ପ୍ରଥମରୁ ଏଇଟା ବି ସମାଧାନ କରିଥାନ୍ତା ହେଇଥାନ୍ତା, ଏକୁ କିଛି ସମାଧାନ କରିବା ଦରକାର ନାହିଁ। ଯେ ଦେଖିଲ ଅପସନ୍ ଦୁଇଟା ସାର୍ ସମାନ ଆଇଲା, ଆଉ ଗୋଟେ ଜାଗାରେ ବି ଅଛି 1 ଆଉ -2, ସେଇଠି ତୁମେ ଚେକ୍ କରିପାରିବ କେଉଁଟା, ଏଇ ଯେଉଁ y1, y2 ଆଉ ୱାଇ ଥ୍ରୀକୁ ମିଶିକି। ଠିକ୍ ଅଛି, ନହେଲେ କିଛି ଚେକ୍ କରନି, ଅପସନ୍ ଡି ମାର, ଚାଲ ନେକ୍ସଟ କ୍ୱେଶ୍ଚନକୁ, କାରଣ ଆମ କତିରେ ସମୟ ନାହିଁ ୟାର। ଆମକୁ 50ଟା କ୍ୱେଶ୍ଚନ୍ କରିବାର ଅଛି ଆଉ ସଠିକ୍ ଢଙ୍ଗରେ କରିବାର ଅଛି। ତ ଆମେ ନେକ୍ସଟ ସେଟ୍କୁ ଯିବା, ସେଟ୍ ନମ୍ବର 2। ସେଟ୍ ନମ୍ବର 2ରେ ଦେଖିବା କ'ଣ ଦେଇଛି ଆମର କ୍ୱେଶ୍ଚନ୍। ବହୁତ ସୁନ୍ଦର ଭାବରେ ଏକୁ ବି ଆମେ ଆଟେମ୍ପ୍ଟ କରିବା। ଠିକ୍ ଅଛି, ପେନ୍ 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 ଚିହ୍ନ ଆଜାରେ ବବୁଆ।
ସେଟ୍ 2, ସେଟ୍ 1 କେମିତି ଲାଗିଲା? 25ଟି କ୍ୱେଶ୍ଚନ୍ ଆମେ ନିପଟାଇ ସାରିଲେଣି, ମାନେ ଆମେ କ୍ଲାସ୍ର କେତେ କରିସାରିଲେଣି? 25% କ୍ୱେଶ୍ଚନ୍ ଆମେ କରିସାରିଲେଣି। 100ଟା କ୍ୱେଶ୍ଚନ୍ ଆଣିଛନ୍ତି ତ 25% କ୍ୱେଶ୍ଚନ୍ ଆମେ କରିସାରିଲେଣି। ତ 26 ନମ୍ବର କ୍ୱେଶ୍ଚନ୍କୁ ଆସ ବା 1 ନମ୍ବର କ୍ୱେଶ୍ଚନ୍କୁ ଆସ। ସେଟ୍ 2ରେ ସେୟାର କରିଦିଅ ସମସ୍ତେ। ଯଦି ଏ ଭିଡ଼ିଓକୁ ଦେଖୁଛ, ତୁମ ସାଙ୍ଗମାନେ ଯେ ବି ଥିବେ, ଯେଉଁମାନେ ପଢ଼ି ପାରୁନଥିବେ ବା ଗଣିତରେ ଟିକେ ଦୁର୍ବଳ ଥିବେ, କନସେପ୍ଟକୁ ରିଭିଜନ୍ କରିବା ପାଇଁ ଚାହୁଁଥିବେ, ତ ପଠେଇ ଦିଅ ତାଙ୍କୁ ଏ ଭିଡ଼ିଓ ତାଙ୍କ କତିକି, ସେ ଦେଖନ୍ତୁ ଆଉ ଶିଖନ୍ତୁ ଏକୁ। କହିଛି x plus y equal to 3, 2x plus 3y equal to 8 ହେଲେ କ୍ରାମର୍ସଙ୍କ ନିୟମ ଅନୁଯାୟୀ ଡେଲ୍ ୱାଇର ମାନ କେତେ ହେବ? ମୁଁ ତୁମକୁ ଖାଲି ଗୋଟେ କଥା ପଚାରିଲି, ତୁମେ ଡେଲ୍ ୱାଇର ସୂତ୍ର ଜାଣିଛ? ତୁମେ କହିଲ ହଁ ସାର୍, ଏକୁ ତ ମୁଁ ଜାଣିଛି। କ'ଣ ସୂତ୍ର ସାର୍? A1 ଥିବ ଆଉ A2 ଥିବ, ଏଠି ଥିବ ମାଇନସ୍ C1 ଆଉ ଥିବ ମାଇନସ୍ C2। Okay, ଠିକ୍ ଅଛି। ଏ ଯେଉଁ minus C1 minus C2 ନା ପିଲା ଫସିବେ, ମୁଁ ଜାଣିଛି ୟାର କେଉଁଠି କେଉଁଠି ପିଲା ଫସିବେ। କେମିତି sir? X plus y equal to କେତେ? 2। ତୁମେ ଜାଣିଥିବା ଦରକାର minus C1 equal to 2 ହେବ। ଆଉ ଗୋଟେ କ'ଣ ଦେଇଛି? 2x plus କେତେ ଦେଇଛି? 3y equal to 8, ମାନେ ମାଇନସ୍ C2 equal to କେତେ ଦେଇଛି? 8 ଦେଇଦେଇଛି ଅଲରେଡ଼ି, ସେ ଦେଇଦେଇଛି। ଇକ୍ୱାଲ୍ ଟୁ ତାହେଲେ କେତେ ଲେଖିବା? A1 ଜାଗାରେ କେତେ ଲେଖିବା? 1। ଆଉ A2 ଜାଗାରେ କେତେ ଲେଖିବା? 2। ମାଇନସ୍ C1 ଜାଗାରେ କେତେ ଲେଖିବା ସାର୍? 2। ଆଉ ମାଇନସ୍ C2 ଜାଗାରେ କେତେ ଲେଖିବା? 8। ତ ୟାର ଡିଟରମିନାଣ୍ଟ କାଢ଼ିବା କେମିତି? କୁଣେଇ କୁଣେଇ ଗୁଣନ କରିବା। 1ରେ 8 ଗୁଣେ 8 ହେବ, 2ରେ 2 ଗୁଣେ 4 ହେବ। ତ 8ରୁ 4 ଗଲେ କେତେ ହେବ? ସରି, 8ରୁ 4 ଗଲେ କେତେ ହେବ? 4 ହେବ। ଅପସନ୍ କେଉଁଠି ବି ଦେଇନି, ମୁଁ କେଉଁଠି ଗୋଟେ ଭୁଲ କରିଦେଲି କି? 1 2 3 8, ସାର୍ 3 ହେବ ସାର୍, 3 ଅଛି। ଓକେ, ଏଠି 3 ଅଛି। ହଁ, ଏଠି 3 ଅଛି, ତ ଆମେ ଏଠି 3 ପକେଇବା। ତ 2 3 କେତେ ହେବ? 6 ହେବ। ତ 8ରୁ 6 ଗଲେ କେତେ ହେବ? 2 ହେବ। ତ 2 ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯାଇପାରିବା, କ୍ୱେଶ୍ଚନ ନମ୍ବର 2, ସେଟ୍ 2ର କ୍ୱେଶ୍ଚନ ନମ୍ବର 2 ଦେଖ। ସୀମା ଓ ସଚିନର ବୟସର ସମଷ୍ଟି 30 ବର୍ଷ। ସୀମା ସଚିନ ଠାରୁ 2 ବର୍ଷ ବଡ଼, ତେବେ ସଚିନ ଓ ସୀମାର ବୟସ କେତେ ହେବ? ହେଲେ ସୀମା ସଚିନ ଠାରୁ 2 ବର୍ଷ ବଡ଼, ତାହେଲେ ଗୋଟେ ହେଉଛି କିଏ? ସୀମା। ଆଉ ଗୋଟେ କେତେ ହେଉଛି? ସଚିନ। ତ କହିଛି ସୀମା ସଚିନ ଠାରୁ 2 ବର୍ଷ ବଡ଼, ତାହେଲେ ସଚିନର ଏକ୍ସ ବୟସ ହେଲେ ସୀମାର କେତେ ହେବ? ଏକ୍ସ ପ୍ଲସ୍ କେତେ ହେବ? 2 ହେବ। କହିଛି ତେବେ ସଚିନ ଓ ସୀମାର ବୟସ କେତେ ହେବ? କହିଛି ଦୁଇ ଜଣଙ୍କର ବୟସ ମିଶିକି କେତେ ଦେଇଛି? 30 ବର୍ଷ। ତାହେଲେ ଦୁଇ ଜଣଙ୍କୁ ମିଶେଇ ଦିଅ, ମିଶେଇ ଦେଲେ କେତେ ହେବ? 30 ହେବ। ଦୁଇ ଜଣଙ୍କ ବୟସ ମିଶିକି 30 ହେବ। ଏକ୍ସ ଏକ୍ସ ମିଶିଲା 2x ହେଲା, ଇକ୍ୱାଲ୍ ଟୁ 30। ଏଠି ଯେଉଁ ପ୍ଲସ୍ 2 ଥିଲା ଏପଟିକି ଆସିଲା ମାଇନସ୍ 2 ହେଲା। 30ରୁ 2 ଗଲେ କେତେ ହେବ ସାର୍? 28 ହେବ। ଏକ୍ସର ମାନ କେତେ ବାହାରିବ? ସେ ଏକ୍ସର ମାନ 14 ବାହାରିବ। ଏକ୍ସ ଯଦି 14 ହେଲା ତାହେଲେ ସଚିନର ବୟସ କେତେ ହେବ? 14 ହେବ। ଦେଖ, ଏଇଠି ଯଦି ତୁମେ 14କୁ ଦେଖିବ, ସଚିନ କୋଉଟା ପଚାରିଲା? ସେକେଣ୍ଡ ନା? ତେବେ ଦେଖ, ଏଇ ସଚିନର ବୟସ ଓ ସୀମାର ବୟସ ଉଲ୍ଟେଇ ଦେଇଛି। ଏଠି ଗୋଟେ କ୍ୱେଶ୍ଚନ୍ ଦେଇଥିଲା, କିନ୍ତୁ ଏଥର ଉଲ୍ଟେଇ ଦେଇ ଦେଖ, ଆଗେ ସଚିନର କହିଛି ମାନେ 14 ହେବ, ଆଉ ଗୋଟେ କ'ଣ ଗୋଟେ ବାହାରିବ। ଦେଖ, ଇଏ କଟିଲା, ଇଏ କଟିଲା, ଏଇଠି ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଦେଖ, ଏଠି ବି 14 ଅଛି, ଏଠି ବି 14 ଅଛି। ମୋତେ ଏଗୁଡ଼ା ଶିଖେଇବାର ଅଛି, ଠିକ୍ ଅଛି? କାରଣ ତୁମେ ଏଗୁଡ଼ା ଶିଖ, ବହୁତ ଜଲ୍ଦି ଜଲ୍ଦି ସେ ଯେମିତି କ୍ୱେଶ୍ଚନ୍ କରିପାରିବ, 50ଟି କ୍ୱେଶ୍ଚନ୍କୁ ଭଲ ଭାବରେ କରିପାରିବ। 14 ଅଛି, ଏଠି 14 ଅଛି, ତାହେଲେ ଏଇ ଦୁଇଟା ଭିତରୁ କୋଉଟା ଆନ୍ସର୍ ହେଇପାରେ? ତ ଆମେ ଜାଣିପାରୁନାହାନ୍ତି, ତ ଆଉ ଗୋଟେ ଆମେ କାଢ଼ିବା। ସୀମାର ବୟସ କେତେ ହେବ? 14 ମିଶାଣ 2 କେତେ ହେବ? 16। ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ସଠିକ୍ ଉତ୍ତର, ଅପସନ୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଁ ଯାଉଛି, କ୍ୱେଶ୍ଚନ୍ ନମ୍ବର 3। କହିଛି kx plus my plus 4 equal to 0, 2x plus y minus 5 equal to 0। ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ k is to m ର ମାନ କେତେ ହେବ? ଓ ଭାଇ ସାହେବ, କୌଣସି ସମାଧାନ ନାହିଁ ମାନେ ସମାଧାନ ଅସମ୍ଭବ। ଇକ୍ୱେସନ୍ କ'ଣ ହେବ ରେ? ନା ସର୍ତ୍ତ କ'ଣ ହେବ? A1 by a2 equal to b1 by b2 not equal to c1 by c2। ଯାହା ଯାହା ଭ୍ୟାଲୁ ଦେଇଛି ଦୁଇଟା ଇକ୍ୱେସନ୍ ଆଣିକି ପୁଟ୍ କରିଦିଅ। A1 ଜାଗାରେ କେତେ ପକେଇବା ସାର୍? K Bai a2 ଜାଗାରେ କେତେ ପକେଇବା ସାର୍? 2 ଇକ୍ୱାଲ୍ ଟୁ b1 ଜାଗାରେ କେତେ ପକେଇବା ସାର୍? M। b2 ଜାଗାରେ କେତେ ପକେଇବା sir? 1 not equal to c1 ଜାଗାରେ କେତେ ପକେଇବା ସାର୍? 4। c2 ଜାଗାରେ କେତେ ପକେଇବା? -5। ସତ କହିବାକୁ ଗଲେ ୟାର କିଛି ବି ଏଇখানে ୟୁଜେସ୍ ନାହିଁ, ୟାର କିଛି ବି ୟୁଜେସ୍ ନାହିଁ। ଏଇଠି ଆମେ କାଢ଼ିପାରିବା କେତେ ହେବ? କେ ବାଇ ଏମ୍ ହେବ ଆମର 2 ବାଇ 1। ପଚାରିଛି କେତେ ଆମକୁ? କେ ବାଇ ଏମ୍ ପଚାରିଛି, 2:1 ହେବ। 2 ବାଇ 1କୁ ଲେଖିପାରିବା ଆମେ କେତେ? 2:1 ଅଛି କେଉଁଠି ସାର୍? ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 4। 4 ନମ୍ବର କ୍ୱେଶ୍ଚନକୁ ଦେଖ, ସିମ୍ପଲ କ୍ୱେଶ୍ଚନ ପଚାରିଛି, ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? ତ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। 2 ଦୁନେ କେତେ ହେବ? 4। ଫେଡ଼ାଣ ଚିହ୍ନ ଦେବା। 3ର -1 ଗୁଣେ କେତେ ହେବ? -3 ହେବ। ଇକ୍ୱାଲ୍ ଟୁ 4 ମିଶାଣ 3 ଇକ୍ୱାଲ୍ ଟୁ କେତେ ହେବ? 7 ହେବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇଏ ଇଜି କ୍ୱେଶ୍ଚନ୍, ଏକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଠି ମାଇନସ୍ ପ୍ଲସ୍ରେ ଗଡ଼ବଡ଼ କରିଦେବେ, ଉତ୍ତର କରିପାରିବେନି। ଠିକ୍ ଅଛି। ବହୁତ ପିଲାଙ୍କୁ ଦେଖିଛି, ଇଭିନ୍ ଏଇକ୍ଷିଣା ଯେଉଁମାନେ କ୍ଲାସ୍ ଦେଖୁଛନ୍ତି ନା, ତାଙ୍କ ଭିତରୁ ବହୁତ ଜଣ ଥିବେ ଯିଏକି ମାଇନସ୍ ପ୍ଲସ୍ରେ ସାର୍ ଭୁଲ କରୁଥିବେ, ଉତ୍ତର କାଢ଼ି ପାରୁଥିବେ। ସେମାନଙ୍କୁ ବି ଜଣା ଅଛି ଏଇ ଫର୍ମୁଲା ପଡ଼ିବ, ଏଇଠି ଆନ୍ସର୍ ଏଇଆ ହେବ, କିନ୍ତୁ ସେ କାଢ଼ିଲା ବେଳେ ମାଇନସ୍ ପ୍ଲସ୍କୁ ଭୁଲ କରି ଉତ୍ତର ଭୁଲ କାଢ଼ି ଦେଇଥିବେ। ନା ନା, ସେଭଳିଆ କେହି ବି ଭୁଲ କର ନାହିଁ, କାରଣ ଇଏ ବହୁତ ହି ଦୁଃଖର କଥା ବା ଇଏ ବହୁତ ଦୁଃଖ ଲାଗେ ଯେ ପରୀକ୍ଷା ସାରିକି ଆସିବ ଆଉ କ'ଣ କରିଥିବ, ମାଇନସ୍ ପ୍ଲସ୍କୁ ଭୁଲ କରିଦେଇଥିବ। ଠିକ୍ ଅଛି, ମୋତେ ସାର୍ ଏଇଟା ଆସୁଥିଲା, କିନ୍ତୁ ମୁଁ କ'ଣ କରିଛି, ମାଇନସ୍ ପ୍ଲସ୍ ପାଇଁ ଉତ୍ତର ଭୁଲ ହେଇଯାଇଛି। ନ, ଏଭଳିଆ କର ନାହିଁ, ଧ୍ୟାନପୂର୍ବକ କର, କାରଣ ଗଣିତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ପ୍ରଥମ 55ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ଓକେ, ପ୍ରଥମ 55ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ କାଢ଼ିବା। ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କାଢ଼ିବା। ଚାଲ, ସମଷ୍ଟି। ସାର୍, ଏକୁ ଆମେ ପଢ଼ିଛୁ। ମୁଁ କହିଲି, କ'ଣ ପଢ଼ିଛ କୁହ ତ, ସମଷ୍ଟି କେତେ ହେବ? ସାର୍, ସମଷ୍ଟି ହେବ ଏନ୍ ସ୍କୋୟାର। ସମଷ୍ଟି କେତେ ହେବ? N square. ମୁଁ କହିଲି, ତ ବହୁତ ବଢ଼ିଆ। ତାହେଲେ ୟାର ମାଧ୍ୟମାନ କେତେ ହେବ? ମାଧ୍ୟମାନ ମାନେ କ'ଣ? ହାରାହାରି କେତେ ହେବ? ସାର୍, ମାଧ୍ୟମାନ ହେବ ସମଷ୍ଟି ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା ଅଛି, ଏନ୍ ଟି ସଂଖ୍ୟା ଅଛି, ତ ଏନ୍ କୁ ଡିଭାଇଡ୍ କରିବା ମାନେ କେତେ ହେବ ମାଧ୍ୟମାନ? ସାର୍, ଏନ୍ ହେବ। ସିମ୍ପଲ୍। ଏଠି ବି ତ ସେଇଆ ପଚାରିଛି ନା, ପ୍ରଥମ 55ଟି ଅଯୁଗ୍ମ ସଂଖ୍ୟାର। ତାହେଲେ ଏନ୍ ଜାଗାରେ କ'ଣ ପଚାରିଛି ସିଏ? 55 ପଚାରିଛି। ତାହେଲେ ଆମର ମାଧ୍ୟମାନ କ'ଣ ବାହାରିଲା ସାର୍? ଏନ୍ ବାହାରିଲା। ଏଠି 55ଟି ଦେଇଛି, ତ 55 ବାହାରିବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6, 6 ନମ୍ବର କ୍ୱେଶ୍ଚନ ଦେଖ। କହିଲେ 4, 7, 12, 15, 6, 20, 8, 10 ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ଓକେ, ମାଧ୍ୟମାନ ଯଦି ପଚାରିଛି, ମୁଁ କହିଥିଲି ନା, ସରି, ମଧ୍ୟମା ପଚାରିଛି। ମଧ୍ୟମା ଯଦି ପଚାରିଛି, ମୁଁ କହିଥିଲି ଡେଫିନେସନ୍, ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମେ ସଜେଇବା। ତାକୁ ସଜେଇ ଦିଅ। 4, ତାପରେ ଆସିବ 6, ତାପରେ ଆସିବ 7, ତାପରେ ଆସିବ 8, ତାପରେ ଆସିବ 10, 12, 15, ଆଉ ଗୋଟେ କେତେ ଆସିବ? 20। ମୁଁ କହିଲି କେତେଟା ଅଛି ଏବେ ଦେଖିଦିଅ। ସାର୍, 4, 4, 8ଟା ଅଛି। ଓକେ, 8ଟା ଯଦି ଅଛି ନା, ତ 8/2 ତମ ଲବ୍ଧାଙ୍କ, ତମ କ'ଣ ହବ? ଲବ୍ଧାଙ୍କ ମିଶାଣ 8/2 ମିଶାଣ 1 ତମ ଲବ୍ଧାଙ୍କ, ତମ ଲବ୍ଧାଙ୍କ ହେଲା। ଯେତେବେଳେ ଯୁଗ୍ମ ଦେଇଥିବ ଦେଖ, ଲବ୍ଧାଙ୍କ ର କ'ଣ କରିବା ଆମେ? ହାରାହାରି କାଢ଼ିଦେବା। କ'ଣ କରିବା? ହାରାହାରି କାଢ଼ିଦେବା। ତାହେଲେ 1/2, 8/2 ମାନେ 4ତମ ଲବ୍ଧାଙ୍କ। 4ତମ ଲବ୍ଧାଙ୍କ କେତେ ଅଛି ସାର୍? 8 ଅଛି। ତ 8 ମିଶାଣ 4 ମିଶାଣ 1 ମାନେ 5ତମ ଲବ୍ଧାଙ୍କ କେତେ ଅଛି ସାର୍? 10 ଅଛି। ତ ମିଶାଣ 10 ଡିଭାଇଡେଡ୍ ବାଇ 2 ହେବ। 8 ଆଉ 10କୁ ମିଶାଇ ଦେଲେ 18। 18/2 ଯେ କେତେ ହେବ? 9 ହେବ। ତାହେଲେ ମାଧ୍ୟମାନ କେତେ ହେବ ରେ ସାର୍? ମାଧ୍ୟମାନ ଅପସନ୍ ବି ହେବ 9। ହେଲା। କ୍ୱେଶ୍ଚନ୍ ଏଇଭଳିଆ ଷ୍ଟେଟମେଣ୍ଟ ୱାଇଜ୍ ବି ପଚାରି ଦେଇପାରିବ। କୁହ, ଗୋଟେ ତଥ୍ୟାବଳୀ ଅଛି, ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା, ସେଇ ମଧ୍ୟମା ଲବ୍ଧାଙ୍କ ଭିନ୍ନ ହେଇପାରେ କି? ହଁ, ହେଇପାରେ। ଏଇখানে ତ ଆମେ ଚେକ୍ କଲେ ଦେଖୁନ, 9 ଏଙ୍କ ଭିତରେ ନାହିଁ, କିନ୍ତୁ 9 ହେଲା ମଧ୍ୟମା, ତାହେଲେ ଏଙ୍କ ଭିନ୍ନ ବି ମଧ୍ୟମା ହେଇପାରେ। ଷ୍ଟେଟମେଣ୍ଟରେ ଏଭଳିଆ କ୍ୱେଶ୍ଚନ୍ ପଚାରି ଦେଇପାରିବ। 7 ନମ୍ବର କ୍ୱେଶ୍ଚନ୍ ଦେଖ, କହୁଛି ଦୁଇଟି ଲୋଡ ଗୋଟିକୁ ଏକା ସାଙ୍ଗରେ ଗଡ଼େଇଲେ 15 ଥର ଗଡ଼ାଇବାରେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ ଏତିକି। ଉକ୍ତ ବଣ୍ଟନର ଗରିଷ୍ଠ କେତେ ହେବ? ଆମେ ଜାଣିଛନ୍ତି ଗରିଷ୍ଠକ ସାର୍, ଗରିଷ୍ଠକ ଯିଏ ଯାହାର ବାରମ୍ବାରତା ଅଧିକ ଥାଏ, ଯିଏ ଅଧିକ ଥର ଆସିଥାଏ, ହେଲା, ଯିଏ ଅଧିକ ଥର ରିପିଟ୍ ହେଇଥାଏ, ସେଇ ହେବ କ'ଣ? ଗରିଷ୍ଠକ। ଏଇଠି ଦେଖ କିଏ ଅଧିକ ଥର ରିପିଟ୍ ହେଇଛି। ଯେଉଁଠି ଅପସନ୍ରେ ଅଛି ଆମେ ତାକୁ ହିଁ ଖୋଜିବା। 8 ଅଛି, ଦେଖ 8 କେତେ ଥର ଅଛି ସାର୍? ଥରେ, ଦୁଇ ଥର, ସଇଲା, ଦୁଇ ଥର ଅଛି। 10 କେତେ ଥର ଅଛି ଦେଖ, 10 ଥରେ, ଦୁଇ ଥର, ତିନି ଥର। ତାହେଲେ ଗରିଷ୍ଠକ ତୁମକୁ ଲାଗୁଥିବ ସାର୍ 10 ବି ହେବ। ଓକେ, 11 ଦେଖ କେତେ ଥର ଅଛି ସାର୍? 11 ଥରେ, ଦୁଇ ଥର, ତିନି ଥର। ଓ ଭାଇ ସାହେବ, 10 ବି ଆଇଲା ତିନି ଥର, 11 ବି ଆଇଲା କେତେ ଥର? ତିନି ଥର। ଆଉ ଗୋଟେ ଅପସନ୍ରେ ଦେଇଛି 10 ଆଉ 11। ହଁ, ଇଏ ହେବ ରାଇଟ୍ ଆନ୍ସର୍। ଦୁଇ ଜଣ ଦୁଇ ଦୁଇ ତିନି ଥର ଆଇଲେ, ଆଉ କେହି ବି ନାହାନ୍ତି ସେଇଭଳିଆ। ତ ତିନି ଥର ତିନି ଥର ଯେହେତୁ ଆଇଲେ, ଦୁଇ ଜଣ ହେବ କ'ଣ? ଗରିଷ୍ଠକ। ଷ୍ଟେଟମେଣ୍ଟ ଫେର ଆଇଲେ ଦେଖ, କ୍ୱେଶ୍ଚନ୍ ଏଭଳିଆ ପଚାରିବ। ଗୋଟେ ତଥ୍ୟାବଳୀର ବା ଗୋଟେ ଲବ୍ଧାଙ୍କର, ନା ନା, ଗୋଟେ ଲବ୍ଧାଙ୍କ ନାହିଁ, ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ହେଇନପାରେ ବା ସମ୍ଭବ ହେଇନପାରେ, ଏଭଳିଆ ହେବ? ହଁ ସାର୍, ହେଇପାରିବ। କେତେବେଳେ? ଯେତେବେଳେ ସମସ୍ତଙ୍କର ଫ୍ରିକ୍ୱେନ୍ସି ସମାନ ଥିବ, ସମସ୍ତଙ୍କର ବାରମ୍ବାରତା କ'ଣ ଥିବ? ସମାନ ଥିବ। ହେଲା, ସେତେବେଳେ କ'ଣ ହେବ? ଗରିଷ୍ଠକ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ସାର୍ କହିବ, ଏକରୁ ଅଧିକ ଗରିଷ୍ଠକ ହେଇପାରେ? ହଁ, ହେଇପାରେ। ଏଇখানে ତ ଦେଖିଲେ ଦୁଇଟା ଗରିଷ୍ଠକ ହେଲା। ହେଲା, ତ ଯଦି 8ର ବି ତିନି ଥର ଆସିଥାନ୍ତା, ତ 8 ବି ହେଇଥାନ୍ତା ଗରିଷ୍ଠକ। ଠିକ ଅଛି। ତ ଯଦି ସମସ୍ତଙ୍କର ସମାନ ସମାନ ଥର ଆସିଥାନ୍ତା, ତ ସେଇଠି ଗରିଷ୍ଠକ ନାହିଁ। ସେଇଠି ଗରିଷ୍ଠକ କ'ଣ ହେଇଥାନ୍ତା? ନାହିଁ। ଗୋଟେ ହେଇପାରେ, ଗୋଟେରୁ ଅଧିକ ହେଇପାରେ, ଆଉ ଏମିତି ବି ହେଇପାରେ ଗରିଷ୍ଠକ ନାହିଁ। ଏ ଷ୍ଟେଟମେଣ୍ଟରେ କ୍ୱେଶ୍ଚନ୍ ପଚାରି ଦେଇପାରେ। ଏଭଳିଆ କ୍ୱେଶ୍ଚନ୍ ଭଲ ଲାଗେ କ୍ୱେଶ୍ଚନ୍ କର୍ତ୍ତାଙ୍କୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନ୍। ଏବିସିର ମଧ୍ୟମା, ସରି, ଏବିସିର ମାଧ୍ୟମାନ ଓଜନ ହେଉଛି 45 କେଜି। ଯଦି ଏ ଓ ବିର ମାଧ୍ୟମାନ ଓଜନ 40 କେଜି ଏବଂ ବି ଆଉ ସିର ମାଧ୍ୟମାନ ଓଜନ 43 କେଜି ହୁଏ, ତେବେ ବିର ଓଜନ କେତେ ହେବ? ମୋତେ ଲାଗୁଛି ଇଜି କ୍ୱେଶ୍ଚନ୍ ହିଁ। କହିଛି ଏ ବି ଆଉ ସି ର ମାଧ୍ୟମାନ ଓଜନ କେତେ ହୁଏ ସାର୍? 45 କେଜି ହୁଏ। ମୁଁ ପଚାରିନି ଏଇଠି ତୁମେ ଏ ଆଉ ବି ଆଉ ସି ର ଓଜନର ସମଷ୍ଟି କାଢ଼ିପାରିବ? ତୁମେ କହିଲେ ହଁ ସାର୍, 45ର 3 ଗୁଣ ଦେବା, 3 ପଞ୍ଚା 15, 5 1, 3 ଚଉ 12, 1 13, 135 ହେବ। ଓକେ, ପଚାରିଛି କ'ଣ ସାର୍? ପଚାରିଛି ବି ର ଓଜନ, ତାହେଲେ ଏ ଆଉ ସି ଦରକାର। ସାର୍, ଏ ଆଉ ସି ତ କୋଉଠି ବି ଦେଇନାହିଁ। ଓକେ, ଏ ଆଉ ବି ର ଓଜନ ଦେଇଦେଇଛି କି? ହଁ ସାର୍, ଏ ଆଉ ବି ର ହାରାହାରି ଓଜନ ଦେଇଛି, ମାଧ୍ୟମାନ ଦେଇଛି କେତେ? 40। ତାହେଲେ ଦୁଇ ଜଣ ମିଶି କେତେ ହେବ ସାର୍? 80 ହେବ। ଆଉ ଗୋଟେ ଦେଇଛି ବି ଆଉ ସି ଦେଇଦେଇଛି, ବି ପ୍ଲସ୍ ସି ଦେଇଦେଇଛି, ହାରାହାରି ଦେଇଛି କେତେ? 43। ତାହେଲେ ଓଜନ ପୁରା ମିଶି କେତେ ହେବ? ଦୁଇ ଜଣଙ୍କର ମିଶି କେତେ ହେବ? 43 ଆଉ 43 ମିଶି କେତେ ହେବ? 86। ତ ପଚାରିଛି ଏବେ ବି ର ଓଜନ କେତେ ହେବ। ଓକେ, ଠିକ୍ ଅଛି, ବି ର ଓଜନ କେତେ ହେବ? ଦେଖୁନ, ଏଇ ଯେଉଁ ଇକ୍ୱେସନ୍ ଏଇଟାକୁ ଫେଡ଼ି ଦିଅ, ସି ପାଇଯିବ ତୁମେ। ସି କେତେ ହେବ? ସି ହେବ ତୁମର 135ରୁ 80କୁ ଫେଡ଼ି ଦିଅ, ଯେତେ ହେବ ସେତିକି ହେବ ସି। 135ରୁ 80 ଗଲେ କେତେ ହେବ ସାର୍? 55 ହେବ। ତ 55 ହେବ କେତେ? ସି। ଯଦି ସି 55 ହୁଏ, ତାହେଲେ ବି କେତେ ହେବ ସାର୍? 86ରୁ 55କୁ ଫେଡ଼ିଦେବା, ଏକ ଘରେ ଏକ ଥିବ, ତ 6ରୁ 5 ଗଲେ 1 ହେବ, 8ରୁ 5 ଗଲେ କେତେ ହେବ? 3 ହେବ, 31 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 9। 9 ନମ୍ବର କ୍ୱେଶ୍ଚନକୁ ଆସ। କହିଲେ ତ୍ରିଭୁଜ ଏବିସିର ଏ ବି ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏତିକି ହେଲେ ଉକ୍ତ ତ୍ରିଭୁଜରେ ଏଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ ହେବ। ଇଜି କ୍ୱେଶ୍ଚନ୍ ୟାର, କିଛି ନାହିଁ କ୍ୱେଶ୍ଚନରେ। କ'ଣ କରିବା ସାର୍? 2 ମିଶାଣ 3 ବିଭକ୍ତ 2, 3 2 କେତେ ହେବ? 5। 5 ବିଭକ୍ତ 2 କେତେ ହେବ? 2.5। ଏକ୍ସ କୋଅର୍ଡିନେଟ୍ ପାଇଗଲେ ଆମେ ମଧ୍ୟବିନ୍ଦୁର। ୱାଇ କୋଅର୍ଡିନେଟ୍ କେତେ ହେବ? 4 ମିଶାଣ 5 ଯିଏ ହେଲା 9, 9 ବିଭକ୍ତ 2 କେତେ ହେବ? 4.5। ଇଏ ହେବ ଆମ ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ସିରେ ଅଛି। ଏ ହାଲକା ସା କ୍ୱେଶ୍ଚନ୍ ଇଏ ହେଲା, ତ ସହଜ କ୍ୱେଶ୍ଚନ୍। ମଧ୍ୟବିନ୍ଦୁର ଖାଲି ସୂତ୍ର ପଡ଼ିଲା। ମଧ୍ୟମା ଆମେ ଜାଣିଛନ୍ତି, ଗୋଟେ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁକୁ ସମାନ ଦୁଇ ଭାଗରେ ଯିଏ ଭାଗ କରିଥିବ, ତାକୁ କହିବା ଆମେ ମଧ୍ୟମା। ଯେମିତି ଏଡି ହେବ ମଧ୍ୟମା, ଡି ବିନ୍ଦୁର ସ୍ଥାନ ପଚାରିଛି, ଡି ହେବ ବି ସି ର ମଧ୍ୟବିନ୍ଦୁ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0, ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 ଆଉ 3 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, କାରଣ ମୁଁ ଏକୁ କୁହେ ମିରର କନସେପ୍ଟ। କି କନସେପ୍ଟ ଇଏ? Mirror concept. Mirror concept ଇଏ କେମିତି? ଦେଖ, ଯଦି 0 0 ଦେଇଦେଲା ମଧ୍ୟବିନ୍ଦୁ, 2 ଆଉ 3 ଦେଲା, ତାହେଲେ ୟାର ନେଗେଟିଭ ନିହାତି ହେବ। କ'ଣ ଜାଣିଛ ନା? ଆଉ ଗୋଟେ ଯେଉଁ ଶୀର୍ଷ ବିନ୍ଦୁ ହେବ ବା ଆଉ ଗୋଟେ ଯେଉଁ ବିନ୍ଦୁ ହେବ, ପ୍ରାନ୍ତ ବିନ୍ଦୁ ହେବ, ୟାର ନେଗେଟିଭ ହେବ, ମାନେ -2 ଆଉ -3 ହେବ। ଅଛି କୋଉଠି ସାର୍? ଅପସନ୍ ସିରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଫଟାକ ସେ କରିପାରିବେ ୟାର ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 11 ନୁହେଁ ଇଏ, ଏ କ୍ୱେଶ୍ଚନ ନମ୍ବର କେତେ? 35 1 36 ନମ୍ବର କ୍ୱେଶ୍ଚନ ହେଲା, କାରଣ ୟା ପୂର୍ବରୁ ଆମେ 25ଟା କରିଦେଇଛନ୍ତି, ଇଏ ଆମେ 36 ନମ୍ବର କ୍ୱେଶ୍ଚନ ଅଛନ୍ତି। ଦେଖ, କହିଛି ଏ କସ୍ 25 ଡିଗ୍ରୀ କମା 0 0 ଏ କସ୍ 65 ଡିଗ୍ରୀ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ ହେବ? ଓକେ, ଦୂରତା ପଚାରିଛି ନା, କ'ଣ କରିବା ଆମେ? କରିବା ଏତିକି ଯେ ଦୂରତା ସୂତ୍ର ପକେଇବା। କେତେ ହେବ? ଏ କସ୍ 25 ଡିଗ୍ରୀ ମାଇନସ୍ 0 ର ସ୍କୋୟାର ପ୍ଲସ୍ କେତେ ହେଇଯିବ? 0 ମାଇନସ୍ ଏ କସ୍ 65 ଡିଗ୍ରୀ ର କ'ଣ ହେବ? ସ୍କୋୟାର ର କ'ଣ ଆମେ ସ୍କୋୟାର ରୁଟ୍। ଠିକ୍ ଅଛି, ମାନେ ଡିଷ୍ଟାନ୍ସ ସୂତ୍ର ପାଇଲା x1 minus x2 ର square plus y1 minus y2 ର ସ୍କୋୟାର। ଠିକ୍ ଅଛି, ଇଏ କେତେ ହେବ ସାର୍? ସ୍କୋୟାର କଲେ ଇଏ କେତେ ହେବ? A square cos square 25 degree plus ଇଏ କେତେ ହେବ ସାର୍? ଇଏ ହେବ a square cos square 65 degree ର ସ୍କୋୟାର ରୁଟ୍ ଅଛି, ତ ସ୍କୋୟାର ରୁଟ୍କୁ ଦେବା ଆମେ। ଇକ୍ୱାଲ୍ ଟୁ ଯଦି ଏ ସ୍କୋୟାରକୁ ମୁଁ କମନ୍ ଆଣିବି, ମୋ ଭିତରେ କିଏ ରହିବ ସାର୍? ରହିବ ଇଏ cos square 25 degree plus ଇଏ ରହିବ cos square 65 degree equal to ଇଏ ହେବ ରୁଟ୍ ଓଭର ଅଛି। ଓକେ, ରୁଟ୍ ଓଭର ଅଛି, ଦେଖ ଆମେ ଲେଖିପାରିବା କେତେ? ଏ ସ୍କୋୟାର ଇଣ୍ଟୁ, ମୋତେ କୁହ, କସ୍ ସ୍କୋୟାର 25କୁ ମୁଁ ଲେଖିପାରିବି କି ସାଇନ୍ ସ୍କୋୟାର 25? ସାଇନ୍ ସ୍କୋୟାର କେତେ ଲେଖିପାରିବି? 25 ଲେଖିପାରିବି। ଲେଖିପାରିବି? ନୋ ସାର୍, ଏକୁ ତ ଲେଖିପାରିବିନି। ସାଇନ୍ ସ୍କୋୟାର 25 ଲେଖିପାରିବିନି। ଲେଖିପାରିବି ମୁଁ ସାଇନ୍ ସ୍କୋୟାର 65 ଲେଖିପାରିବି। କେତେ ଲେଖିବି? ସାଇନ୍ ସ୍କୋୟାର 65 ଡିଗ୍ରୀ ପ୍ଲସ୍ କେତେ ଦେଇଛି ସାର୍? ଦେଇଛି କସ୍ ସ୍କୋୟାର କେତେ? 65 ଡିଗ୍ରୀ ର କ'ଣ କରିବା ଆମେ? ରୁଟ୍ ଓଭର କରିବା। ରୁଟ୍ ଓଭର କଲେ କେତେ ହେବ? ଇଏ ହେବ ଏ, କାରଣ ଏ ସ୍କୋୟାର ରୁଟ୍ ଓଭର କେତେ ହେବ? ଏ ହେବ। ଆଉ ୟାର ଭ୍ୟାଲୁ ତ 1 ହେବ। 1ର ବର୍ଗମୂଳ କେତେ ହେବ? ସେଇ 1 ହେବ। ତ ଏ ଇଣ୍ଟୁ 1 ଯେ କେତେ ହେବ? ଏ ହେବ। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ସି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଆଶା କରୁଛି ଏକୁ ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12। ଏକ୍ସ ଅକ୍ଷରୁ 2 ଆଉ 3ର ଦୂରତା କେତେ ହେବ?
ଏକ୍ସ ଅକ୍ଷରୁ ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଦେଖାଯାଉଛି ନା ବହୁତ ଛୋଟ ସା କ୍ୱେଶ୍ଚନ୍, କିନ୍ତୁ ଇଏ ଇମ୍ପୋର୍ଟାଣ୍ଟ। କେମିତି? ମୁଁ କହିଲି ଯଦି ଏକ୍ସ ୱାଇ ପ୍ଲେନ୍ ଆମେ ଡ୍ର କରିବା, ଏଇଠି ଅରିଜିନ୍ ରହିବ, ଏପଟ ରହିଥିବ କେତେ? ଏକ୍ସ, ଏକ୍ସ ଡ୍ୟାସ୍ ରହିଥିବ, ଏଇଠି ରହିଥିବ ୱାଇ, ଏପଟ ରହିଥିବ ୱାଇ ଡ୍ୟାସ୍। କହିଛି ବିନ୍ଦୁ ଅଛି 2 ଆଉ 3। ଯଦି 1 ହେଲା, ଇଏ କେତେ ହେଲା? 2। ତ ହେଲା ଇଏ 1, ଇଏ ହେଲା 2, ଇଏ ହେଲା କେତେ? 3। ତାହେଲେ 2 ଆଉ 3 ବିନ୍ଦୁ ନିହାତି ଏଇଠି ଥିବ। ହଁ ସାର୍, ଏଇଠି ଥିବ। 2 ଆଉ କେତେ ଇଏ ଥିବ? 3। କହିଛି ଏକ୍ସ ଅକ୍ଷରୁ ତାର ଦୂରତା କେତେ ହେବ? ଦେଖ, ଏକ୍ସ ଅକ୍ଷରୁ ସେ କେତେ ଦୂରରେ ଅଛି, ଏକ୍ସ ଅକ୍ଷରୁ ସେ କେତେ ଦୂରରେ ଅଛି। ତାହେଲେ ଉପରକୁ କେତେ ଅଛି? ଉପରକୁ କୋଉଟା ସୂଚାଏ? ଉପରକୁ ତଳକୁ କୋଉଟା ସୂଚାଏ ସାର୍? 3, ମାନେ ୱାଇ କୋଅର୍ଡିନେଟ୍କୁ ସୂଚାଏ। ସାର୍, ୱାଇ କୋଅର୍ଡିନେଟ୍ ଯୋଉଟା ଥିବ ସେଇଟା ହେବ ରାଇଟ୍ ଆନ୍ସର୍। ହେଲା ତ? ଦୂରତା କେତେ ହେବ? 3 ହେବ ରାଇଟ୍ ଆନ୍ସର୍। -3 କେବେ ବି ହେବନି। କାହିଁକି? ଦୂରତା ନେଗେଟିଭ୍ ହୁଏନି, ତ ନେଗେଟିଭ୍ ହେବନି। ତ 3 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଯେତେବେଳେ ପଚାରିଥିବ ଏକ୍ସ ଅକ୍ଷରୁ କେତେ ହେବ, ତ ୱାଇ କୋଅର୍ଡିନେଟ୍କୁ ଦେଖିବ। ଯେତେବେଳେ ପଚାରିଥିବ ୱାଇ ଅକ୍ଷରୁ କେତେ ଦୂରତାରେ ଅଛି, ୱାଇ ଅକ୍ଷରୁ, ତ ଏକ୍ସ କୋଅର୍ଡିନେଟ୍କୁ ଦେଖିବ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 13 ଦେଖ କ'ଣ ଦେଇଛି। କହୁଛି BZC ବୃତ୍ତର କେନ୍ଦ୍ର ଓ। BZC ବୃତ୍ତର କେନ୍ଦ୍ର କ'ଣ ହେଲା? ଓ ହେଲା। ଏ ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶବିନ୍ଦୁ ବି ଆଉ ସି। ଏବଂ BAC ହେଲା, BAC ଏଇଟା ଦେଇଛି କେତେ ଆମକୁ? 64 ଡିଗ୍ରୀ। କେତେ ଦେଇଛି? 64 ଡିଗ୍ରୀ। ପଚାରିଛି BZC କେତେ ହେବ? BZC। ଏ ଭାଇ ସାହେବ, ଇଏ ତ ବହୁତ ଇଜି କ୍ୱେଶ୍ଚନ୍। କେମିତି? ଆମେ ଗୋଟେ ସୂତ୍ର ପଢ଼ିଥିଲେ ୟା ଧର ବା ନିୟମ ପଢ଼ିଥିଲେ ସାର୍, ଏଇ ଯେଉଁ ଦୁଇଟା ଏଙ୍ଗଲ ନାହିଁ ନା, ଏଇ ଯେଉଁ ଦୁଇଟା ଏଙ୍ଗଲ, ଏଇ ଦୁଇଟା ଏଙ୍ଗଲ ସାର୍ ମିଶିକି 180 ଡିଗ୍ରୀ ହେବ। ତାହେଲେ ଗୋଟେ 64 ଦେଇଛି ମାନେ ଆଉ ଗୋଟେ ନିହାତି କେତେ ହେଇଥିବ ସାର୍? 180 ଡିଗ୍ରୀରୁ 64 କମ୍ ହେଇଥିବ। 180ରୁ 64 ଫେଡ଼ିଦେଲେ କେତେ ହେବ? 116 ହେବ, କାରଣ ଏକ ଘରେ 6 ଅଛି ୟାର। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏଠିକି ବି ତୁମେ ଦେଖିପାରିବ, 10ରୁ 4 ଗଲେ 6 ହେବ, 7ରୁ 6 ଗଲେ 1 ହେବ, ଆଉ 1କୁ 1 ହେଲେ 116 ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଠିକ୍ ଅଛି, ଏ ନିୟମକୁ ମନେ ରଖିଥିବ। ଏ ଦୁଇଟା ମିଶି କେତେ ହେବ? 180 ଡିଗ୍ରୀ ହେବ। 14 ନମ୍ବର କ୍ୱେଶ୍ଚନ୍, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟି ବହିସ୍ପର୍ଶୀ ମାନେ ବାହାରେ ସ୍ପର୍ଶ କରିଛନ୍ତି। ପଚାରିଛି ସାଧାରଣ ସ୍ପର୍ଶକ କେତୋଟି? ସାଧାରଣ ସ୍ପର୍ଶକ ମାନେ ସରଳ ସ୍ପର୍ଶକ ବି ଥିବ, ତିର୍ଯ୍ୟକ ବି ଥିବ। ତ କେତୋଟି ହେଇଛି ସାର୍? ତିନୋଟି ହେଇଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସାର୍, ଏଭଳିଆ ଚିତ୍ର ଥିବ ଆମ ପରୀକ୍ଷାରେ? ମୁଁ କହିଲି ନାହିଁ ବେ, ତୁମକୁ ଦେଖିବା ପାଇଁ ବାସ୍ ମୁଁ ଚିତ୍ରକୁ ନେଇ ଆସିଛି। ପରୀକ୍ଷାରେ ଏଭଳିଆ ଚିତ୍ର ନଥିବ, ତୁମକୁ ଡ୍ର କରିବା ପାଇଁ ହେବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 15 କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ଯଦି AC ଦେଲା 1.5, AC ଦେଲା କେତେ? 1.5। CD ଦେଲା ଆମକୁ 2, DE ଦେଲା କେତେ ଆମକୁ? 4। ତେବେ BC କେତେ ହେବ? ପୁରା ପଚାରିଛି BC କେତେ ହେବ। ଓକେ, ଠିକ୍ ଅଛି। ମୁଁ କହିଲି ୟା ଦେହରେ ତୁମେ ଗୋଟେ ନିୟମ ପଢ଼ିଛ। ତୁମେ କହିଲେ କ'ଣ ସାର୍? ମୁଁ ପଚାରିଲି ତୁମକୁ ସୂତ୍ର କ'ଣ ଥିଲା ଆମ ବହିରେ ଯେଉଁଟା ଥିଲା ନା, PA into PB, PA into PB equal to କ'ଣ ଥିଲା? PA into PB ଏଠି ହେବ କେତେ? CD change କରିଦେଇଛି ଏଠି, CD into କେତେ ହେବ? CE equal to CA into କେତେ ହେବ? CB। CA into କେତେ ହେବ? CB ବା BC ହେଲା। CD ଦେଇଦେଇଛି, ତୁମେ କହିଲ ହଁ ସାର୍ CD ଦେଇଛି 2 ଗୁଣନ CE ଦେଇଦେଇଛି, ତୁମେ କହିଲ ନା। ମୁଁ କହିଲି ହଁ, କେମିତି? କାରଣ CD ଆଉ ED ମିଶି କେତେ ହେବ? CE ହେବ, ତାହେଲେ ହେବ 4 ଇକ୍ୱାଲ୍ ଟୁ CA ଦେଇଦେଇଛି, ତୁମେ କହିଲ ହଁ ସାର୍ AC ଦେଇଦେଇଛି, CA ଯେଉଁଟା AC ଦୁଇଟା 1.5 ଗୁଣନ CB, CB ଆମକୁ ପଚାରିଛି ବା CB ଯେଉଁଟା BC ବି ସେଇଟା। That implies that ଇଏ କେତେ ହେବ ସାର୍? 2 ଗୁଣନ 4, 2 ଚଉ କେତେ ହେବ? 8। ଏଠି 1.5 ଅଛି, ତାକୁ ଆଣିକି ହରଣ କରିବା। ହରଣ କଲେ କେତେ ହେବ ସାର୍? 1.5କୁ ଲେଖିପାରିବା 3 ବିଭକ୍ତ 2, ଇକ୍ୱାଲ୍ ଟୁ କେତେ ହେବ? CB ହେବ। ଭୁଲ ପକେଇଛି କେତେ? PA into PB equal to PC into PD। ତ ଏଠି କେତେ ହେବ? CD into କେତେ ହେବ? CE, CA into କେତେ ହେବ? CB। Okay, ଠିକ୍ ଅଛି। ଏଠି 6 ପକେଇବା କଥା ନା, ଏଠି 6 ପକେଇବା, 4 କେମିତି ପକେଇବା କଥା? 6 ଠିକ୍ କହୁଛି କିନ୍ତୁ ଭୁଲ ଲେଖିଦେଉଛି। ଏଠି 6 ପକେଇବା କଥା ହେଲା। 200 କେତେ ହେବ? ଏଠି 12 ହେଇଯିବ। କେତେ ହେବ? 12 ହେବ। ତ CB କେତେ ହେବ? CB equal ହେବ, ଏଠି ଦେଖ, 12 ଗୁଣନ 2 ଉପରକୁ ଉଠିବ, 3 ତଳେ ରହିବ। 3ରେ 12 କାଟିନେ 4 ହେବ, 4 ଦୁନେ କେତେ ହେବ? 8 ହେବ। ଅଛି କୋଉଠି 8 ସାର୍? ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ 16 ନମ୍ବର କ୍ୱେଶ୍ଚନକୁ ଆସ। 16 ନମ୍ବର କ୍ୱେଶ୍ଚନରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ APB ବୃତ୍ତର ସ୍ପର୍ଶକ ଏବଂ ପି ସ୍ପର୍ଶ ବିନ୍ଦୁ ହୁଏ। ତାହେଲେ ପି ହେଉଛି ସ୍ପର୍ଶ ବିନ୍ଦୁ, ଆଉ ଦେଇଛି AP ବୃତ୍ତର ସ୍ପର୍ଶକ ଦେଇଛି। ଏମେ ଗଲେ QPB 50 degree, QPB ମାନେ ଏଇ କ'ଣ ଦେଇଛି କେତେ? 50 ଡିଗ୍ରୀ। 50 ଡିଗ୍ରୀ ହେଲେ ଆମେ ଗଲେ POQ କେତେ ହେବ? POQ କେତେ ହେବ? ବହୁତ ସହଜ କ୍ୱେଶ୍ଚନ। ଇଏ ବି ହେବ କେତେ? 50 ଡିଗ୍ରୀ। ମୁଁ କହିଥିଲି ୟା ପୂର୍ବରୁ ସେଟ୍ 1ରେ ଆମେ ଗୋଟେ କ୍ୱେଶ୍ଚନ କରିଥିଲେ, ହେଲା, କ'ଣ କରିଥିଲେ ସାର୍? ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେବ। ସ୍ପର୍ଶକ ଆଉ ଜ୍ୟା ଭିତରେ ଯେଉଁ କୋଣ ସୃଷ୍ଟି ହେବ, ସେଇ ଜ୍ୟାର ବିପରୀତ ଚାପରେ ଯେଉଁ କୋଣ ସୃଷ୍ଟି ହେଇଥିବ ନା, ତ ସେଇ ଦୁଇ ଜଣଙ୍କର ପରିମାଣ ସମାନ ହେବ। ଯେମିତି 50 ଡିଗ୍ରୀ, ଇଏ ବି କେତେ ହେବ? 50 ଡିଗ୍ରୀ। ପଚାରିଛି କିନ୍ତୁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଏଇଠି ପଚାରିଛି, ଏଇ କୋଣଟା କେତେ ହେବ? ଇଏ ହେବ 50ର ଦୁଇ ଗୁଣ ହେବ। ଆମେ ପଢ଼ିଥିଲେ, ଆଉ ଗୋଟେ କନସେପ୍ଟ ବି ପଢ଼ିଥିଲେ, କ'ଣ ହେବ? କେନ୍ଦ୍ରସ୍ଥ କୋଣ ତାର ବିପରୀତ ଚାପରେ ଯେଉଁ ଅନ୍ତର୍ଲିଖିତ କୋଣ ହେଇଛି ତାର ଦୁଇ ଗୁଣ ହେବ। 50 ଦେଇଛି, ତାର 50ର ଦୁଇ ଗୁଣ କେତେ ହେବ ସାର୍? 100 ହେବ। ତ 100 ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଅଛି କୋଉଠି ଅପସନ୍ରେ ସାର୍? ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 17। 17 ନମ୍ବର କ୍ୱେଶ୍ଚନ ଦେଖ, କହୁଛି କସ୍ 110 ଡିଗ୍ରୀ ସାଇନ୍ 20 ଡିଗ୍ରୀର ଭ୍ୟାଲୁ କେତେ ହେବ? ମୁଁ କହିନି କସ୍ 110କୁ ଲେଖିପାରିବେ କି 90 ଡିଗ୍ରୀ ମିଶାଣ 20 ଡିଗ୍ରୀ? ତୁମେ କହିଲେ ହଁ ସାର୍, ଲେଖିପାରିବେ। ମିଶାଣ କେତେ ଅଛି ରେ ସାର୍? ମିଶାଣ ଅଛି ସାଇନ୍ 20 ଡିଗ୍ରୀ। Cos 90 plus theta କେତେ ହୁଏ ସାର୍? ସାଇନ୍ ଥିଟା ହୁଏ। ନା, ମାଇନସ୍ ସାଇନ୍ ଥିଟା ହୁଏ। ତାହେଲେ ମାଇନସ୍ ସାଇନ୍ କେତେ ହେବ? 20 ଡିଗ୍ରୀ। ଆଉ ଅଛି କେତେ ସାର୍? ପ୍ଲସ୍ ସାଇନ୍ 20 ଡିଗ୍ରୀ ଅଛି। ତ ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 ଜିରୋ ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ୍ ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। 18 number, cos 1 degree, 2 degree, 3 degree dot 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 cos 100 ଡିଗ୍ରୀର ମୂଲ୍ୟ କେତେ ହେବ? ବହୁତ ଇଜି କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ମାନେ ପରୀକ୍ଷାକର୍ତ୍ତା ତୁମକୁ ଟିକେ ତୁମେ ଫଲିସ୍କୁ ନୁହଁ, ସେ ଚେକ୍ କରିବ, ତୁମେ ବୋକା କି ନୁହଁ ତୁମକୁ ଚେକ୍ କରିବା ପାଇଁ ଏଠି ପଠେଇଛି, ଏଇ କ୍ୱେଶ୍ଚନ୍କୁ ଦେଇଛି। ଆଉ ଏ କ୍ୱେଶ୍ଚନ୍ ଆସି ସାରିଛି, ପ୍ରିଭିୟସ୍ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ଆସି ସାରିଛି। କସ୍ 90 ଡିଗ୍ରୀର ଭ୍ୟାଲୁ କେତେ ହୁଏ କହିଦିଅ ସାର୍। କସ୍ 90 ଡିଗ୍ରୀର ଭ୍ୟାଲୁ ହୁଏ ଜିରୋ। ତାହେଲେ ମୋତେ କହି ସମସ୍ତେ ଗୁଣନ ହେଇକି ଅଛନ୍ତି ନା? ଡଟ୍ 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 ହେଇକି ଅଛନ୍ତି, ମାନେ ଡଟ୍ ହେଇଛି ମାନେ ଗୁଣନ ହେଇକି ଅଛନ୍ତି। କସ୍ 90ର ଭ୍ୟାଲୁ ଯଦି ଜିରୋ ହୁଏ, ଆଉ ଶୂନ ସାଙ୍ଗରେ ଆମେ ଯାହା ବି ଗୁଣିବା କ'ଣ ହେବ? ଶୂନ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଟିକେ ଖାଲି ଟିକେ ସିକ୍ସ ସେନ୍ସକୁ ଲଗେଇବ, ଆନ୍ସର୍ କରିବ ଆଉ ଆସିବ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ବେସିକ୍ରୁ ପଢ଼ିବ। ମୁଁ ବାର ବାର କହୁଛି ତୁମକୁ, ବେସିକ୍ରୁ ପଢ଼ିବ, କିଛି ବି କମ୍ପ୍ଲେକ୍ସକୁ ଯିବନି। ଦୁଇରୁ ତିନିଟା କ୍ୱେଶ୍ଚନ୍ ଥିବ ଯେଉଁଟା ଟିକେ କମ୍ପ୍ଲେକ୍ସ ପକେଇବ, ସବୁ ବର୍ଷ ସେ କରୁଛି ସେଇଆ ହେଲା। ନହେଲେ ଆରାମସେ ତୁମେ 40 ଉପରେ କ୍ରାକ୍ କରିପାରିବ। ଆଉ 50ରୁ 50 ଯେଉଁମାନେ ରଖିବା ପାଇଁ ଟାର୍ଗେଟ୍ କରିଛ, ବହୁତ ଭଲ ଭାବରେ ଏଇ କ୍ଲାସ୍ ଗୁଡ଼ିକ ତୁମ ପାଇଁ ଫ୍ରୁଟଫୁଲ୍ ହେବ। ଇଏ ଗୋଟେ ମହାସଂଗ୍ରାମ ନୁହେଁ ବା ଇଏ ଗୋଟେ କ୍ଲାସ୍ ନୁହେଁ, ଇଏ ପରେ ଆହୁରି ବି ଆମେ ଆଣିବା, ଯଦି ତୁମେ ମୋତେ ସପୋର୍ଟ ଦେଖେଇଲ, ଯଦି ତୁମେ ଆମକୁ ବହୁତ ପସନ୍ଦ କଲ। ଦେଖ, ସାଇନ୍ ଏର ଭ୍ୟାଲୁ କେତେ? 5/13 ହେଲା। Cos A into sec A by cos କେତେ ଦେଇଛି? କସେକ୍ ଏର ଭ୍ୟାଲୁ କେତେ ହେବ? ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେଖ, ଛାଡ଼ ସାଇନ୍ ଏ ଭ୍ୟାଲୁ କଥା, ସାଇନ୍ ଏ କଥା ଛାଡ଼। ମୁଁ ଲେଖିପାରିବି କି cos A into sec A କୁ ଲେଖିପାରିବି 1 by cos A, 1 by cos A? ତୁମେ କହିଲ ହଁ ସାର୍। ଡିଭାଇଡେଡ୍ ବାଇ କେତେ ଅଛି? କସେକ୍ ଏ ଅଛି। କସେକ୍ ଏ କୁ ମୁଁ ଲେଖିପାରିବି 1 by sin A, 1 by କେତେ ଲେଖିପାରିବି? ସାଇନ୍ ଏ। ତୁମେ କହିଲ ହଁ ସାର୍। ମୋତେ କସ୍ ଏ ଆଉ କସ୍ ଏ କଟିଯିବ? ତୁମେ କହିଲ ହଁ ସାର୍। ତାହେଲେ ସାଇନ୍ ଏ ଉପରକୁ ଯିବ? ହଁ ସାର୍, ସାଇନ୍ ଏ ଉପରକୁ ଯିବ। ଆଉ ଖାଲି ରହିବ ସାଇନ୍ ଏ ବାଇ 1, ଯାହାକୁ ଆମେ ଲେଖିପାରିବା ସାଇନ୍ ଏ। ଆଉ ସାଇନ୍ ଏ ର ଭ୍ୟାଲୁ କେତେ ଦେଇଛି ସାର୍? 5/13 ଦେଇଛି। 5/13 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଦେଖ, କ୍ୱେଶ୍ଚନ୍ କର୍ତ୍ତା ନା କେତେ ଖତରନାକ ସେ ଖେଳିଛି ତୁମ ସାଙ୍ଗରେ। ମାନେ ଇଏ ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଚେକ୍, ମାନେ ଯଦି ବିଶ୍ୱାସ ହଉନା, ତୁମେ ଏ ଦେଖିପାରିବ, ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍। ଆଉ ସେ ଚାହୁଁଛି ତୁମେ ସମୟକୁ କେମିତି ବର୍ବାଦ କର, ତୁମେ 50ରୁ 50 ନ ରଖ, ସେ ଚାହୁଁଛନ୍ତି। କାରଣ ଦେଖ, ସେଇଭଳିଆ ହିଁ କ୍ୱେଶ୍ଚନ୍କୁ କମ୍ପୋଜ କରିଛନ୍ତି। ଆମେ ତାକୁ ଯଦି ଭାଙ୍ଗିକି ଆସିବା, ତାହେଲେ ଯାହା ବି ଦେଇଥିଲା ନା, ସେଇଟା ହିଁ ଉତ୍ତର। ଦେଖ, 5/13 ହେବ ଆମ ରାଇଟ୍ ଆନ୍ସର୍ ହେଲା। ତ ଏଇଭଳିଆ ଟିକେ ଟିକେ ତୁମ ବ୍ରେନ୍କୁ ଟିକେ ଫାଷ୍ଟ ଚଲାଅ ଆଉ ଧ୍ୟାନପୂର୍ବକ କ୍ୱେଶ୍ଚନ୍କୁ ଦେଖ। 20 ନମ୍ବର କ୍ୱେଶ୍ଚନ୍କୁ ଦେଖ। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ଯଦି ଏହାର କ୍ଷେତ୍ରଫଳ ହେଲା ଏକ୍ସ, ତାହେଲେ ମୋତେ କୁହ, ମୁଁ ଲେଖିପାରିବି ବୃତ୍ତର କ୍ଷେତ୍ରଫଳ କେତେ ହୁଏ sir? Pi r square. Pi r square equal to କେତେ ହେଲା ସାର୍? ଏକ୍ସ ହେଲା। That imply that ମୁଁ ଲେଖିପାରିବି ଆର୍ ଇକ୍ୱାଲ୍ ଟୁ କେତେ ହେବ ସାର୍? ଏକ୍ସ ବାଇ ପାଏ ର କ'ଣ ହେବ? ବର୍ଗମୂଳ ହେବ। ଠିକ୍ ଅଛି? ତୁମେ କହିଲ ହଁ ସାର୍, ଇଏ ବି ଠିକ୍ ଅଛି। ଆର୍ ହେଲା ଏତିକି। ତାହେଲେ ଆର୍ ଯିଏ, ଆର୍ ଯିଏ, ଆର୍ ଯିଏ, ତାହେଲେ ଟୁ ଆର୍ ଯିଏ, ଟୁ ଆର୍ ଯିଏ ମାନେ ବ୍ୟାସ ଯିଏ, ସେ ବର୍ଗକ୍ଷେତ୍ରର କର୍ଣ୍ଣ ହେବ କି? ତୁମେ କହିଲ ହଁ ସାର୍। ତାହେଲେ ଟୁ ଆର୍ ଇକ୍ୱାଲ୍ ଟୁ କ'ଣ ହେଲା ସାର୍? ଟୁ ଆର୍ ଇକ୍ୱାଲ୍ ଟୁ କ'ଣ ହେଲା? କର୍ଣ୍ଣ ହେଲା। ଟୁ ଆର୍ ଇକ୍ୱାଲ୍ ଟୁ କ'ଣ ହେଲା? କର୍ଣ୍ଣ ହେଲା। ଆଉ ଆମେ ଗୋଟେ କଥା ଜାଣିଛନ୍ତି, କର୍ଣ୍ଣ ଯଦି ହେଲା ଏତିକି, ତାହେଲେ ବର୍ଗକ୍ଷେତ୍ର ବାହୁ କେତେ ହେବ ସାର୍? କର୍ଣ୍ଣ ବାଇ ରୁଟ୍ ଟୁ ହେବ। ବର୍ଗକ୍ଷେତ୍ର ବାହୁ କେତେ ହେବ ସାର୍? ବାହୁ ହେବ କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ କେତେ ଅଛି ରେ ସାର୍? ଟୁ ଆର୍ ଅଛି। ଟୁ ଆର୍ ବାଇ କେତେ ହେବ ସାର୍? ରୁଟ୍ ଟୁ ହେବ। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କର୍ଣ୍ଣ ବିଭକ୍ତ କେତେ ହେବ? ରୁଟ୍ ଟୁ ହେବ। ବାସ୍, ମୁଁ ଏଇଟାକୁ ପୁଟ୍ କଲି। ଟୁ ଆର୍, ଟୁ ଇଣ୍ଟୁ, ଛାଡ଼, ଏଠି ଟୁ ଆଉ ରୁଟ୍ ଟୁକୁ ଯଦି କାଟିଦେବା, ଉପରେ ରହିବ ରୁଟ୍ ଟୁ। ତାହେଲେ ଆନ୍ସର୍ କ'ଣ ଆସିବ? ରୁଟ୍ ଟୁ ଆଉ ଆର୍ ଆସିବ। କିନ୍ତୁ ସାର୍, ଆର୍ ର ଭ୍ୟାଲୁ ଆମେ ପକେଇବା, ତ ଏ କେତେ ହେବ? Root two into x by pi ର କ'ଣ ହେବ? ବର୍ଗମୂଳ, ଯିଏକି ହେବ ଟୁ ଏକ୍ସ ବାଇ ପାଏ ର କ'ଣ ହେବ? ବର୍ଗମୂଳ। ଏଇଟା କେଉଁଠି ଅଛି? ତୁମେ କହିଲ ହଁ ସାର୍, ଅଛି, ଅପସନ୍ ବି ରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର।
ଆଶା କରୁଛି କି ବୁଝିପାରୁଥିବ ସମସ୍ତେ। ଇଏ ଥିଲା 20 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 21, 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନକୁ ଆସ ଜଲ୍ଦି ସେ, ମୋ ସହିତ ସମାଧାନ କର ସମସ୍ତେ କ୍ୱେଶ୍ଚନକୁ, ହେଲା? କେହି ବି ଢିଲା ମାର ନାହିଁ। 100ଟି କ୍ୱେଶ୍ଚନ୍ ଆମେ କରିବା, ତାପରେ ଆମେ କ୍ଲାସ୍କୁ ଏଣ୍ଡିଂ କରିବା, ହେଲା? 21 ନମ୍ବର କ୍ୱେଶ୍ଚନ୍ ଦେଖ, କହୁଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ। ମାନେ ଏଲ୍ ଦେଇଦେଇଛି ଆମକୁ କେତେ? 21। ଥିଟା ଆମକୁ ଦେଇଦେଇଛି କେତେ? 72। ଚାପର ଦୈର୍ଘ୍ୟ କେତେ ହେବ? ଚାପର ଦୈର୍ଘ୍ୟ, ଓହୋ, ବ୍ୟାସାର୍ଦ୍ଧ ଦେଇଦେଇଛି। ଓକେ, ଠିକ୍ ଅଛି, ଭୁଲ ହେଇଯାଇଛି। ତ ବ୍ୟାସାର୍ଦ୍ଧ ଦେଇଛି ମାନେ ଆର୍ ଦେଇଦେଇଛି। ଚାପର ଦୈର୍ଘ୍ୟ ମାନେ ଏଲ୍ ପଚାରିଛି। ଏଲ୍ ସୂତ୍ର ତୁମେ ଜାଣିଛ? ହଁ ସାର୍, ଜାଣିଛି। କ'ଣ? ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। କେତେ ହେବ? ପାଇ ଆର୍। ସାର୍, ମୁଁ ଏଟା ତ ଜାଣିନି, ମୁଁ ଆଉ ଗୋଟେ ଜାଣିଥିଲି। ମୁଁ କହିଲି କ'ଣ ଜାଣିଛ sir? L equal to theta by 360, 360 into କେତେ ହେବ? ଟୁ ପାଇ ଆର୍। ମୁଁ କହିଲି ଏ ଭାଇ ସାହେବ, ଦୁଇରେ 100 360 କାଟିଦେଲେ କେତେ ହେବ? 180 ହେବ। ସେମ୍ ଉତ୍ତର, ସେମ୍ ସୂତ୍ର, କିଛି ନାହିଁ ୟା ଦେହର। ଇକ୍ୱାଲ୍ ଟୁ ଥିଟା ଜାଗାରେ କେତେ ଅଛି ସାର୍? ଥିଟା ଜାଗାରେ ଅଛି 72 ବାଇ କେତେ କରିବା? 180 ଗୁଣନ ପାଇ ଜାଗାରେ କେତେ ଅଛି ସାର୍? ପାଏ 22 ବିଭକ୍ତ 7 ବସିବା, ଗୁଣନ ଆର୍ ଜାଗାରେ କେତେ ବସିବା? 21। କାଲକୁଲେସନ୍ କରିବା, ଯାହା ବି ଉତ୍ତର ଆସିବ ସେ ଆମର ଫାଇନାଲ୍ ଆନ୍ସର ହେବ। 36ରେ କାଟ, 36, 36 କାଟିବା, 18 କାଟିବା, ଠିକ୍ ଅଛି। 18 ଦଶା ହେବ, ଇଏ ହେବ 18 ଚଉ 7ରେ କାଟିନେ 21 କି ହେବ 3। ଏ ଥାଉ, 10 ତଳେ ଥାଉ। ଏବେ ଉପରେ ଗୁଣ, 22ରେ 4 ଗୁଣେ କେତେ ହେବ? 88। 88ରେ 3 ଗୁଣେ କେତେ ହେବ? 3 ଅଷ୍ଟା 3 ଅଷ୍ଟା 24, 4 ନେଲା 2, 3 ଅଷ୍ଟା 24, 2 26, ବାଇ ତଳେ କେତେ ହେବ? 10। 264 ବାଇ 10 ଯେ କେତେ ହେବ? 26 ବାଇ 4, 26 ବାଇ 26, ସରି, 26 ଦଶମିକ କେତେ ହେବ? ଏ ଭାଇ, 26 ଦଶମିକ କେତେ ହେବ? 4। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସାର୍, ଆପଣ ବହୁତ ଚାଲାକ ଅଛନ୍ତି। ମୁଁ କହିଲି କେମିତି ଜାଣିଲ? ସାର୍, 10କୁ କାଟିଲେନି, ଏଇଠି 2 2ରେ ବି କାଟିଥାନ୍ତେ ନା, 2 ପଞ୍ଚା ପଡ଼ିଥାନ୍ତା 10, 2 ଦୁନେ 4। ମୁଁ କହିଲି କାଟିଲେନି ସାର୍, କାହିଁ କାଟିଲେନି? କାରଣ ମୋର ଜଣା ଅଛି ଇଏ ଦଶମିକରେ ଭାଇ ଆନ୍ସର୍ ଆସିବ। 5 ତାପରେ କେଉଁଠି କାଟିମି? 5 ପାଇଁ ତ କାଟିବାର ନାହିଁ। ତ ଦଶମିକରେ ଯେହେତୁ ଉତ୍ତର ଆସିବ, ମୁଁ କାହିଁକି ଆଉ ଥରେ ତାକୁ ଗୁଣିବି, କାହିଁକି ତାକୁ କାଟିବି? ହେଲା, ତ ସେଥିପାଇଁ ମୁଁ ସେଇଭଳିଆ ରଖିଦେଲି ତାକୁ। ପରୀକ୍ଷାରେ ତୁମେ ଏଭଳିଆ ହିଁ କରିବ, ହେଲା? ତ ଏହା ହିଁ ଶିଖେଇବାର ଅଛି ମୋତେ, ସେଇଥିପାଇଁ ମୁଁ ଏ କ୍ୱେଶ୍ଚିନ୍କୁ ନେଇକି ଆସୁଛି ତୁମ ପାଇଁ। ଅପସନ୍ ଏ ହେବ ୟାର ସଠିକ୍ ଉତ୍ତର। ଦେଖ ଦେଖ, ଅପସନ୍ କେତେ କ୍ଲୋଜଲି ଅଛି, 24.6 ଅଛି, 26.4 ଅଛି। କେହି କେହି ଅପସନ୍ ସି କୁ ମାରି ଦେଇଥିବେ ହଡ଼ବଡ଼ରେ। ନା ନା ନା, ଅପସନ୍ ଏ କୁ କରିବ, କାରଣ ଏକ୍ଜାମ୍ ପ୍ରେସରରେ ନା କିଛି ବି କରିଦେଇ ପାରନ୍ତି ପିଲା। ତ ସେଥିପାଇଁ ଧ୍ୟାନପୂର୍ବକ ସହକାରେ କରିବ ଏ କ୍ୱେଶ୍ଚନକୁ। ଦେଖ, କହୁଛି sec 90 plus theta equal to minus sec cosec theta ହେଲେ ହେବ, ସର୍ତ୍ତଟି କ'ଣ ହେବ? ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ, ସର୍ତ୍ତଟି କ'ଣ ହେବ? ଏ ତୁମ ବହିରେ ଦେଇଛି, ଡିଟୋ କ୍ୱେଶ୍ଚନ୍ ଦେଇଛି। 90 ପ୍ଲସ୍ ହେଲେ ଆନ୍ସର୍ କେତେ ହେବ? 90 ପ୍ଲସ୍ ହେଲେ ଆନ୍ସର୍ କେତେ ହେବ? ସେକ୍ 90 ପ୍ଲସ୍ ଥିଟା। ଦେଖିବ, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଛି ବି ପଚାରି ଦେଇପାରେ। ଇଏ ବି ତୁମ ବହିରେ ଅଛି, ଯେଉଁ ସବୁ ଦେଇଥିଲା ଗ୍ରୁପ୍ ଏ, ଗ୍ରୁପ୍ ବି, ଏଇଭଳିଆ ସବୁ ଯେଉଁ ଦେଇଥିଲା, ତା ଦେହରେ ଏ କ୍ୱେଶ୍ଚନ୍ ଅଛି। ତ ତା ଦେହରୁ ଇଏ ଆସିପାରେ। ଯଦି ଆମେ ୟାର ଆନ୍ସର୍କୁ ଫାଇନାଲ୍ ଆନ୍ସର୍ ପର୍ଯ୍ୟନ୍ତ ଯିବା, ତ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେବ? କ'ଣ ହେବ? ଆନ୍ସର୍ କ'ଣ ହେବ? ଥିଟାର ପରିମାଣ କାହା କାହା ଭିତରେ ଏକ୍ଜିଷ୍ଟ କରିବ, ସେ ସେଇଟା ହିଁ ପଚାରିଛି। ଥିଟା କେତେ ମ୍ୟାକ୍ସିମମ୍, ମିନିମମ୍, କେତେ ମ୍ୟାକ୍ସିମମ୍ ଯାଇପାରିବ, କେତେ ମିନିମମ୍ ରହିପାରିବ, ତ ତାର ଧାରଣା ତୁମେ ଦେବ ୟା ଦେହର। ଆନ୍ସର୍ କ'ଣ ହେବ ୟାର? ଥିଟା କେତେ ପର୍ଯ୍ୟନ୍ତ ଯାଇପାରିବ? ଥିଟା କେତେ ପର୍ଯ୍ୟନ୍ତ ଯାଇପାରିବ? ଥିଟା କେତେ ପର୍ଯ୍ୟନ୍ତ ଯାଇପାରିବ? ସେକ୍ ଆଉ କୋସେକ୍ ବିଷୟରେ ପଚାରିଛି ନା? ସେକ୍ ଯାଇଛି ନା? ହଁ, ସେକ୍ 90 ପ୍ଲସ୍ ଥିଟା ଯାଏ କେତେ ହେଇଛି? ମାଇନସ୍ କୋସେକ୍ ଥିଟା ହେଇଛି। ତ ଯିବ ଇଏ 0ରୁ କ'ଣ ହେବ? ଥିଟା 0ରୁ ବଡ଼ ହେବ ଆଉ ସାନ ହେବ କାହା କତିରୁ? 90 ଡିଗ୍ରୀରୁ ସାନ ହେବ। ଇଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏକୁ ଟିକେ ଦେଖିକି ଯାଇଥିବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 23। ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 9 ଆଉ ଗୋଟେ ଦେଇଛି କେତେ? 16 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ୟା ଦେହରୁ ବି କିଛି କ୍ୱେଶ୍ଚନ ତୁମେ ଶିଖିପାରିବ, କିଛି ଗୋଟେ କନସେପ୍ଟ ତୁମେ ଶିଖିପାରିବ। ଏଇ ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ ଦେଇଛି। ମନେକର ଗୋଟେ ବୃତ୍ତ ହଉ R1 ବ୍ୟାସାର୍ଦ୍ଧ ବିଶିଷ୍ଟ, ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? ପାଏ R1ର ସ୍କୋୟାର ବାଇ ତଳେ କେତେ ହେବ? ପାଏ R2ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଛି ସାର୍? ଦେଇଛି 9 ବାଇ 16। ତାହେଲେ ମୁଁ ଏଇଠି ପାଏ ପାଏ ତ କଟିବ, ଖାଲି R1 by R2 ମୁଁ କାଢ଼ିପାରିବି। ଇଏ ହେବ କେତେ? 9 ବାଇ 16ର ବର୍ଗମୂଳ, ଯିଏ ହେବ 3 ବାଇ କେତେ? 4। ଆଉ ଗୋଟେ କଥା ମନେ ରଖ, ବ୍ୟାସାର୍ଦ୍ଧର ଅନୁପାତ ଯାହା ବି ହେବ, ପରିସୀମାର ଅନୁପାତ ସେଇଆ ହେବ ଆଉ ବ୍ୟାସର ଅନୁପାତ ବି ସେଇଆ ହେବ। ତାହେଲେ 3 ବାଇ 4 ଅଛି ବ୍ୟାସାର୍ଦ୍ଧର ଅନୁପାତ, ପରିସୀମାର ଅନୁପାତ ବି ସେଇଆ ହେବ, 3 ବାଇ 4। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ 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 ଉତ୍ତର। ନେକ୍ସଟ 23 24 ନମ୍ବର କ୍ୱେଶ୍ଚନକୁ ଯିବା। କହିଲା 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକକୁ ତରଳାଇ କେତୋଟି 6 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକରେ ପରିଣତ କରାଯାଇପାରିବ? ତ କ'ଣ କରିବା? ସିମ୍ପଲ, 12 ସେଣ୍ଟିମିଟର ଅର୍ଦ୍ଧଗୋଲକ କଥା କହିଛି, ତାର ଆମେ କ'ଣ କରିବା? ଆୟତନର ସୂତ୍ର ପକାଇବା। ଆୟତନ ସୂତ୍ର କେତେ ହେବ ସାର୍? 2 by 3, 2 by 3 pi r cube। Pi କେତେ ହେବ? ଆର୍ କ୍ୟୁବ୍ ମାନେ 12ର କେତେ ହେବ? କ୍ୟୁବ୍। ବିଭକ୍ତ ଗୋଲକ କଥା କହିଛି, ତରଳାଇ କେତୋଟି ଗୋଲକ କରିବା ଆମେ? ବ୍ୟାସାର୍ଦ୍ଧ ବିଶିଷ୍ଟ, ୟୁନିଟ୍ ସମାନ ଅଛି, ହଁ, ଗୋଲକରେ ପରିଣତ କରିବା। ଗୋଲକ ପାଇଁ କେତେ ହେବ? 4 by 3 pi r cube। R cube ମାନେ କେତେ ହେବ? 6ର କ୍ୟୁବ୍। ବାସ୍, ଏକୁ ଆମେ ହରଣ କରିଦେବା, ଆନ୍ସର୍ ଆମେ ପାଇଯିବା। ପାଏ ପାଏ ତ କଟିଯିବ, ବାଇ ଥ୍ରୀ ବାଇ ଥ୍ରୀ କଟିଯିବ, ଦୁଇରେ କାଟିନେ କେତେ ହେବ? ଦୁଇ ହେବ। ତାହେଲେ ଉପରେ ରହିଲା କେତେ ସାର୍? 12 ଗୁଣନ 12 ଗୁଣନ 12। ତଳେ ରହିଲା କେତେ? 2 ଗୁଣନ 6 ଗୁଣନ 6 ଗୁଣନ 6। 212, ଗୋଟେ 12 କଟିଲା। 6ରେ 12 କାଟିନେ କେତେ ହେବ ସାର୍? ଦୁଇ ହେବ। 6ରେ 12 କାଟିନେ କେତେ ହେବ? ଦୁଇ ହେବ। ଦୁଇ ଦୁନେ କେତେ ହେଲା? ଚାରି ହେଲା। ଚାରି ହେବ ଆମ question right answer. Option D ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 25, ସେଟ୍ 2ର ଲାଷ୍ଟ କ୍ୱେଶ୍ଚନ। ଠିକ ଅଛି। ତ ଯଦି ଗୋଟିଏ ବୃତ୍ତର ପରିଧି ଓ ଏକ ବର୍ଗକ୍ଷେତ୍ରର ପରିସୀମା ସମାନ ହୁଏ, ତେବେ ବୃତ୍ତର କ୍ଷେତ୍ରଫଳ ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ ହେବ? ଓକେ, ଠିକ ଅଛି। କହୁଛି ବୃତ୍ତର ପରିଧି ମାନେ 2 ପାଇ ଆର୍ କାହା ସହିତ ସମାନ? ବର୍ଗକ୍ଷେତ୍ର ପରିସୀମା ସହିତ ସମାନ। ବର୍ଗକ୍ଷେତ୍ର ପରିସୀମା କେତେ ହେବ? 4a ହେବ। ଯଦି ବାହୁ ହେଲା ଏ, ତାହେଲେ 4a ହେବ। ତାହେଲେ ପଚାରୁଛି କ'ଣ? କ୍ଷେତ୍ରଫଳର ଅନୁପାତ କେତେ ହେବ ନା? ଓକେ, ଠିକ ଅଛି। ତାହେଲେ ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଆମେ ଯଦି କାଟିବା ଏକୁ କେତେ କାଟିବା? ଆର୍ ଯଦି ଆମେ କାଢ଼ିବା, ଆର୍ ଇକ୍ୱାଲ୍ ଟୁ କେତେ ହେବ? ଦୁଇରେ ଚାରି କାଟିଲେ କେତେ ହେବ? 2a ହେବ ନା ଟୁ ହେବ। ଏଠି ହେବ 2a Bai କେତେ ହେବ? ପାଏ। ଆର୍ ଭ୍ୟାଲୁ କେତେ ବାହାରିଲା? 2a Bai କେତେ? ପାଏ। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ ସାର୍? ପାଏ ଆର୍ ସ୍କୋୟାର। ଆର୍ ସ୍କୋୟାର ମାନେ କେତେ ହେବ? 2a Bai ପାଏର ସ୍କୋୟାର ବାଇ ତଳେ କେତେ ହେବ? ବାଇ ତଳେ କେତେ ହେବ? ଏ ସ୍କୋୟାର। ଏ ମାନେ କେତେ? ଏ ର ସ୍କୋୟାର। ଏ ର ସ୍କୋୟାର ମାନେ କେତେ? ଏଠି ଏ କେତେ ବାହାରିବ ସାର୍? ଏ ବାହାରିବ ପାଏ ଆର୍ ବାଇ ଟୁ ର କ'ଣ କରିବା ଆମେ? ସ୍କୋୟାର କରିବା। ହେଲା, ମୁଁ ସବୁକୁ କ'ଣ କଲି? ଆର୍ ଏକକରେ ପ୍ରକାଶ କଲି। ନୋ, ଏ ସ୍କୋୟାର ଥାଉ, ଏ ସ୍କୋୟାର ଥାଉ। ଗୋଟେ ଚେଞ୍ଜେସ୍ କରୁଛନ୍ତି, ଆଉ ଗୋଟେ ଚେଞ୍ଜେସ୍ କିଛି ଦରକାର ନାହିଁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ହେବ। ତ ଇଏ ଥାଉ ଏ ସ୍କୋୟାର। ଦେଖ, ଏଠି ଉତ୍ତର କେତେ ହେବ? ହେବ ପାଏ ଇଣ୍ଟୁ ଏଠି କେତେ ହେବ? 2a ର ସ୍କୋୟାର କେତେ ହେବ? 4a square Bai ପାଏର ସ୍କୋୟାର କେତେ ହେବ? ପାଏ ଇଣ୍ଟୁ କେତେ ହେବ? ପାଏ ଡିଭାଇଡେଡ୍ ବାଇ କେତେ ହେବ? ଏ ସ୍କୋୟାର। ତାହେଲେ ପାଏ ପାଏ ତ କଟିଯିବ, ଏ ସ୍କୋୟାର ଆଉ ଏ ସ୍କୋୟାର କଟିଯିବ, ରହିବ କେତେ? 4 ବାଇ ପାଏ। ରହିବ କେତେ? 4 ବାଇ ପାଏ। ତାହେଲେ 4 ବାଇ ପାଏର ଭ୍ୟାଲୁ କେତେ ହେବ ସାର୍? 22 ବିଭକ୍ତ କେତେ ହେବ? 7। ତାହେଲେ ଉପରକୁ 7 ପଳେଇବ, ରହିବ କେତେ? 4 ଗୁଣନ 7 ବିଭକ୍ତ କେତେ ହେବ? 22। 4 ଯଦି କାଟିଆ ନା 2ରେ ଯଦି କାଟିଆ, 2 ଦୁନେ ଇଏ ହେବ 11। ତାହେଲେ 7 ଦୁନେ 14 ବାଇ ହେବ 11। ଓ ଭାଇ ସାହେବ, 14 ବାଇ 11 ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଭଲ କ୍ୱେଶ୍ଚନ୍ ଥିଲା ନା? ବହୁତ ବଢ଼ିଆ କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ଇଏ ଆସିପାରେ। ତ ଆମେ ଆଜିର କ୍ଲାସ୍ର 50ଟି କ୍ୱେଶ୍ଚନ୍ ସାରି ଦେଇଛନ୍ତି, ମାନେ 50% ଆମେ କ୍ଲାସ୍କୁ ସାରି ଦେଇଛନ୍ତି। ଆଉ 50ଟା କ୍ୱେଶ୍ଚନ୍ ଅଛି। କେହି ବି କ୍ଲାସ୍କୁ ଛାଡ଼ି ଯାଅ ନାହିଁ, କାରଣ ଆହୁରି ଅଧା କ୍ଲାସ୍ ଅଛି। ଆହୁରି ଆମେ 50ଟି କ୍ୱେଶ୍ଚନ୍ କରିବା ଆଉ ବହୁତ କିଛି ପାଠ ଆମେ ଶିଖିବା। ଠିକ୍ ଅଛି। କହିଛି କେତେଟା କେତେଟା ଚାପ୍ଟର ମୁଁ କ୍ୱେଶ୍ଚନ୍ ଆଣିଛି, ଯେଉଁ ଚାପ୍ଟରକୁ ତୁମେ କ୍ଲିଅର ହେଇପାରିବ, ବେସିକ୍ କନସେପ୍ଟ ଜାଣିପାରିବ ଆଉ ଯାହା ପଡ଼ିବ ତୁମ ପରୀକ୍ଷାରେ ଆରାମସେ କରିପାରିବ। ସେଟ୍ 3କୁ ଆମେ ଯିବା। ସେଟ୍ 3କୁ ଆମେ ଯିବା। Two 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 two। Set 3, ଏ ତୁମର ସେଟ୍ 3। ସେଟ୍ 3ର 1 ନମ୍ବର କ୍ୱେଶ୍ଚନକୁ ଆସ। 1 ନମ୍ବର କହିଛି, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବ? ଏହାର କଣ୍ଡିସନ ଆମକୁ ଜାଣିବା ଦରକାର। A1 by a2 not equal to b1 by b2। ଦେଖୁଥିବ, ମୁଁ କୌଣସି ବି ବ୍ରେକ୍ ନେଉନାହିଁ। A1 by a2, ହଁ, ବ୍ରେକ୍ ନେଉନାହିଁ, କାରଣ ଆମକୁ ରହିବାର ନାହିଁ। ପରୀକ୍ଷା ଆଉ 2 ଦିନ ମଝିରେ ଅଛି, ତ ଆମକୁ ଭଲ ଭାବରେ ପଢ଼ିବାର ଅଛି। A1 by a2 not equal କ'ଣ ହେବା ଦରକାର? B1 by b2। ଦେଖ, କେଉଁ ଇକ୍ୱେସନ୍ରେ ହେଉଛି, କେଉଁ ଦୁଇଟା ସହ ସମୀକରଣରେ ହେଉଛି ସାର୍? ଏ ୱାନ୍ ଏଠି ୱାନ୍ ବାଇ କେତେ ହେବ? ଟୁ। ଏଠି ବି ଇକ୍ୱାଲ୍ ଟୁ ହେଉଛି କେତେ? 1 ବାଇ 2। ଏଠି ହେଉଛି ମାନେ ଅପସନ୍ ଇଏ ହେବ ନାହିଁ। ଗୋଟା ନ ହେଉଥିବ, not equal to ହେଉଥିବ। ଦେଖ, ଏଠି ହେବ ଦୁଇ ବାଇ କେତେ? ଛଅ। ଆଉ ଅଛି କେତେ? ମାଇନସ୍ ତିନି ବାଇ ନଅ। ମାନେ ମାଇନସ୍ ତିନି ବାଇ ନଅ, ମାଇନସ୍ ତିନି ବାଇ କେତେ ହେବ? ନଅ। ଇଏ ହେବ 1 ବାଇ 3, ଇଏ ବି 1 ବାଇ 3 ହେଉଛି, ସମାନ ହେଇଯାଉଛି, ତ ଇଏ ହେବ ନାହିଁ। ମୁଁ ଚେକ୍ କରୁଛି ଗୋଟେ ଗୋଟେ। A1 by a2 not equal to b1 by b2 କେଉଁଟା ରହୁଛି ମୁଁ ଚେକ୍ କରୁଛି। ଏଠି ହେବ 2 ବାଇ 3, 2 ବାଇ 3। ଏଠି କେତେ ହେବ? ତିନି ଆଉ ଚାରି ଅଛି, ମାନେ ଏଇଟା ହେବ ତିନି ଆଉ କେତେ ହେବ? ଚାରି। ମାଇନସ୍ ତିନି, ମାଇନସ୍ ଚାରି, ମାଇନସ୍ ମାଇନସ୍ କଟିବ, ଇଏ not equal ହେଉଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନକୁ ଆସ। 2 ନମ୍ବର କହିଛି, 2x plus 3y minus 5 equal to 0 ସମୀକରଣ ଏକ ସମାଧାନ ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହେବ? ଏଭଳିଆ କ୍ୱେଶ୍ଚନ ଆସୁଛି। କ'ଣ କରିବା? ସିମ୍ପଲ୍, ଯେଉଁଟା କହି ସମାଧାନ ତାକୁ ନେଇ ଇକ୍ୱେସନରେ ପୁଟ୍ କରିଦେବା। ତ ଏକ୍ସ ଜାଗାରେ ଆମେ ୱାନ୍ ପୁଟ୍ କରିବା, Y ଜାଗାରେ ଆମେ ବିଟା ପୁଟ୍ କରିବା ଆଉ ଆନ୍ସର୍ ପାଇଯିବା। ଯେମିତି 2 into 1 plus 3 into beta minus 5 equal to କେତେ ହେବ? 0। ତ 2 କେ 2 ମିଶାଣ 3 beta minus 5 equal to କେତେ ହେବ? 0। ତ ବିଟା ଇକ୍ୱାଲ୍ ଟୁ ଭ୍ୟାଲୁ କେତେ ଆସିବ? ଦେଖ, 2ରୁ 5 ଗଲେ ମାଇନସ୍ 3 ହେବ, ଆର ପଟେ ଗଲେ 3 ହେବ। 3 ହର ଗୁଣନ ହେଇଛି, ଏଠିକି ଆସିଲେ ହରଣ ହେବ। 3ରେ 3 ହରଣ କେତେ ହେବ? 1 ହେବ। ତ ବିଟାର ମୂଲ୍ୟ 1 ଆସିବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 3। 3 ନମ୍ବର କ୍ୱେଶ୍ଚନକୁ ଆସ। କହିଛି ଏକ ଭଗ୍ନାଂଶର ଲବ ହର ଅପେକ୍ଷା 2 କମ୍। ଲବ ଯଦି ଏକ୍ସ ହେଲା, ହର କେତେ ହେବ? ଲବଟା ହର ଅପେକ୍ଷା 2 କମ୍। ଓକେ ଅଛି। ଲବ ଯଦି ହର ଯଦି ଏକ୍ସ ହେଲା, ହର ଅପେକ୍ଷା 2 କମ୍ ହେବ ମାନେ ଏକ୍ସ ବାଇ 2 ହେବ, ଏକ୍ସ ମାଇନସ୍ 2 ହେବ। କେତେ ହେବ? X minus 2। ହରରେ ଏକ୍ସ ଯୋଗ କରିବା। ତ ହରରେ ଆମେ ଏକ୍ସ ଯୋଗ କଲେ, ଯୋଗ କରି ଲଘିଷ୍ଠ କଲେ ଭଗ୍ନାଂଶଟି କେତେ ହୁଏ? 1/2 ହୁଏ। ପଚାରିଛି ଭଗ୍ନାଂଶଟି କେତେ ହେବ। ଓକେ, ଭଗ୍ନାଂଶଟି ଆମର କେତେ ଥିଲା କହିଦିଅ ଖାଲି। X by 2 by x ଥିଲା। ଏଇଟାର ଆମେ ଭ୍ୟାଲୁ କାଢ଼ିବା। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? ଇଏ 2x minus 4 equal to ଇଏ ହେବ ଏକ୍ସ ପ୍ଲସ୍ 1। ତ ଇଏ ହେବ 2x minus x equal to 4 ମିଶାଣ 1। ସାର୍, ମାଇନସ୍ 4 ଥିଲା, ଏପଟିକି ଆଇଲା ପ୍ଲସ୍ 4 ହେଲା। 2x ରୁ ଏକ୍ସ ଗଲେ ଏକ୍ସ ହେବ। ଏକ୍ସ ହେବ କେତେ? 5। ତାହେଲେ ଏକ୍ସ 5ରୁ 2 ଗଲେ କେତେ ହେବ? 3 ବାଇ କେତେ ହେବ? 5, ଯାହାକି ଅପସନ୍ ବିରେ ଦେଇଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଯିଏ ଭଲ ଭାବରେ ମୋ କଥାକୁ ଶୁଣୁଥିବ, ମନ ଦେଇକି ପାଠ କରୁଥିବ, ଆରାମସେ କ୍ୱେଶ୍ଚନକୁ କରିପାରିବ ପରୀକ୍ଷାରେ ଯାଇ। 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନରେ କ'ଣ ଦେଇ ଦେଖ। 1 by x plus 1 by y equal to 10, 2 by x minus 1 by y equal to 5 ହେଲେ ଏକ୍ସର ମାନ କେତେ ହେବ? କ୍ୱେଶ୍ଚନ ଦେଖିକି ପିଲା ଡରିଯିବେ। ନୋ, ଦେଖ କ'ଣ ଦେଇଛି। ଏକ୍ସର ମାନ ପଚାରିଛି। ମୁଁ ଦୁଇଟା ଇକ୍ୱେସନକୁ ମିଶାଇ ଦିଅ। ମିଶାଇ ଦେଲେ plus 1 by y minus 1 by y କଟିଯିବ ନା? ତୁମେ କହିଲ ହଁ ସାର୍। ତ 1 by x plus 2 by x equal to 10 ମିଶାଣ କେତେ ହେବ? 5 ହେବ। ଇଏ ମିଶିନେ କେତେ ହେବ ସାର୍? 2 ପ୍ଲସ୍ 1 ଯେ ହେବ 3 by x equal to ହେବ କେତେ? 15। ତ 3ରେ ଯଦି 15କୁ କାଟିବା, ଇଏ କେତେ ହେବ? 5। ତ ଏକ୍ସର ମାନ କେତେ ହେବ? 1/5। ଅଛି କେଉଁଠି? ଅପସନ୍ ଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। କିଛି ନାହିଁ, ଦୁଇଟା ଇକ୍ୱେସନକୁ ମିଶାଇ ଦେଲି। 1 by y plus minus 1 by y କଟିଗଲା, ଏକ୍ସର ଭ୍ୟାଲୁ ସେଠି ପାଇଗଲି। 5 ନମ୍ବର କ୍ୱେଶ୍ଚନ୍ ଡିଟରମିନାଣ୍ଟରେ ଦେଇଛି, କିନ୍ତୁ ଟିକେ ହଟକେଇ କ୍ୱେଶ୍ଚନ୍ ଦେଇଛି। ଏକ୍ସର ମାନ କେତେ ହେବ? ତ ଆମେ ଡିଟରମିନାଣ୍ଟ ଯାହା ଜାଣିଛନ୍ତି ଆମେ ସେ କରିବା। 4 1 ଗୁଣିଆ ହେବ 4, ଫେଡ଼ାଣ ଏକ୍ସରେ 3 ଗୁଣିଆ ହେବ 3x equal to କେତେ ଦେଇଛି? 1। ତାହେଲେ 4 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? 3x ହେବ। 4 1 ଗଲେ 3 ହେବ। 3 ଇକ୍ୱାଲ୍ ଟୁ କେତେ ହେବ? 3x ହେବ। ଏକ୍ସର ମାନ କେତେ ହେବ? 3 ବାଇ 3 ଯେ ହେବ 1। ଏକ୍ସର ମାନ 1 ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। 6 ନମ୍ବର କ୍ୱେଶ୍ଚନ ଦେଖ। କହିଛି 8, 5, 6, 7, ଏକ୍ସ ଆଉ 4 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 8.5 ହେଲେ ଏକ୍ସର ମାନ କେତେ ହେବ? ଓକେ, ମାଧ୍ୟମାନ ଦିଦି ଯେତିକି। ଓକେ, ଠିକ୍ ଅଛି। ତାହେଲେ ଆମେ ଲେଖିପାରିବା 8 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ ଏକ୍ସ ମିଶାଣ 4 ଡିଭାଇଡେଡ଼ ବାଇ ଯେତେଟା ଥିବ ମାଧ୍ୟମାନ, ମାନେ ହାରାହାରି ଆମେ କରୁଛନ୍ତି। କେତେଟା ଅଛି? 3 3 6 ଅଛି। 6 ଇକ୍ୱାଲ୍ ଟୁ କେତେ ହେବ? 8.5। That implies that ମିଶାଅ ସବୁକୁ। 8 5 13, 6 19, 19 7 26, 4 କେତେ ହେବ? 30। ତ 30 ମିଶାଣ ଏକ୍ସ ଇକ୍ୱାଲ୍ ଟୁ ଏପଟରେ ହେବ 8.5 ଗୁଣନ 6। ଗୁଣିଆ କାର୍ଯ୍ୟ ଆରମ୍ଭ କର। 6 ଅଷ୍ଟା କେତେ ହେବ? 6 ଅଷ୍ଟା 48। ନୋ, 6 ଅଷ୍ଟା 48, 8 ପଞ୍ଚା କେତେ ହେବ? ସରି, 6 ପଞ୍ଚା କେତେ ହେବ? 30। 48 30 କେତେ ହେବ? 48 30 51 ହେବ। ତ ଏକ୍ସର ମାନ କେତେ ଆସିବ? 51 ମାଇନସ୍ କେତେ ଆସିବ? 30, ଯିଏକି ହେବ 21। ଅଛି କେଉଁଠି ଏକ୍ସର ମାନ 21? ଏକ୍ସର ମାନ ପଚାରିଥିଲା, ଅପସନ୍ ସି ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ 7 ନମ୍ବର କ୍ୱେଶ୍ଚନକୁ ଯିବା। କହିଛି ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମାନ କେତେ ହେବ? ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ। ଓକେ, ସିଗ୍ମା ଏଫ୍ କାଟିଦିଅ। ସିଗ୍ମା ଏଫ୍ କେତେ ହେବ? 11, 7, 3, 7 3 10, 11, 21 ହେଲା। ଗୁଣନ କର ଏକୁ। ସିଗ୍ମା ଏଫ୍ ଏକ୍ସ ବି ଆମକୁ କାଢ଼ିବାର ଅଛି, ହେଲା। ତ ସେଥିପାଇଁ ଗୁଣନ କର। 3 ଏକ୍ସ ଗୁଣନ କେତେ ହେବ? 3x plus 3 ଯେ କେତେ ହେଲା? 9x plus 3। ଓହୋ ଓହୋ ଓହୋ, no, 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 कैसे कर देते हो बबुआ? ऐसा नहीं होता है। 3x plus କେତେ ହେବ? 9। ଗୁଣନ କରୁଛି ମୁଁ, ହେଲା। ତାପରେ ମିଶାଉ ସବୁ। 7x, ଇଏ କେତେ ହେବ? 7x plus minus କେତେ ହେବ? 49, ପ୍ଲସ୍ 11x, 11x minus କେତେ ହେବ? 44। ଠିକ୍ ଅଛି। ଯଦି ଆମେ ମାଧ୍ୟମାନ କାଢ଼ିବା, ଇକ୍ୱାଲ୍ ସୂତ୍ର କେତେ ହେବ ସାର୍? ସିଗ୍ମା ଏଫ୍ ଏକ୍ସ ବାଇ କେତେ ହେବ? Sigma F. That imply that ମାଧ୍ୟମାନ ଆମକୁ ବି ଦେଇଦେଇଛି 4, 4 ଇକ୍ୱାଲ୍ ଟୁ କେତେ ହେବ? ସିଗ୍ମା ଏଫ୍ ଏକ୍ସ ମାନେ ସବୁକୁ ମିଶାଇ ଦିଅ। 3x ଆଉ 7x ମିଶିଲେ 10x ହେବ। 10x ଆଉ 11x ମିଶିଲେ କେତେ ହେବ? 21x ହେବ। ଆଉ 9 ଏଠି ଗନେଇ କେତେ ହେବ? 40 ରହିବ। 40 ଆଉ 44 ମାଇନସ୍ କେତେ ହେବ? 84। ଓ ଭାଇ ସାହେବ, 84 ବାଇ କେତେ ହେବ ସାର୍? ତଳେ ହେବ 21। ଠିକ୍ ଅଛି, ତାହେଲେ 21 ଚଉ କେତେ ହେବ? 21 ଚଉ କେତେ ହେବ? 21 ଚଉ ହେବ ସାର୍ 84। ମାଇନସ୍ ଯେଉଁ ଅଛି ଆପଣ ଟିକେ ଏପଟିକି ଆସିନେ କାରଣ ପ୍ଲସ୍ ହେବ। ପ୍ଲସ୍ ହେବ କେତେ? 84 ଇକ୍ୱାଲ୍ ଟୁ କେତେ ହେବ? 21x। 84 84 ମିଶିଲେ କେତେ ହେବ? 4 4 8। ଅପସନ୍ ତ ଡି ହେବ ରାଇଟ୍ ଆନ୍ସର୍। 84 84 ମିଶିଲେ କେତେ ହେବ? 4 4 8, 8 8 16। ବାଇ ତଳେ କେତେ କରିବା? 21। ଇକ୍ୱାଲ୍ ଟୁ କେତେ ମିଳିବ? ଏକ୍ସ। ତ ଏକ୍ସର ମାନେ କେତେ ହେବ? 168 ବାଇ 21, ଯେ ହେବ 8। ତ 8 ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8। A plus Veer whole square O A minus Veer whole square ମାଧ୍ୟମାନ କେତେ ହେବ? ସିମ୍ପଲ୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ କେତେ କରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ କେତେ କରିବା? 2। ସାର୍, ଆମେ କ'ଣ ଏখানে ସୂତ୍ର ପକେଇବା? ମୁଁ କହିଲି ସୂତ୍ର ପକେଇବା, ସ୍ମାର୍ଟଲି ପକେଇବା। ଠିକ୍ ଅଛି। ଏ ପ୍ଲସ୍ ବିର whole square plus A minus Veer whole square ସୂତ୍ର କ'ଣ ହୁଏ ସାର୍? 2 ଇଣ୍ଟୁ ଏ ସ୍କୋୟାର ପ୍ଲସ୍ କେତେ ହୁଏ? ବି ସ୍କୋୟାର ହୁଏ। କେତେ ପଢ଼ିକି ଆସିଛ ତୁମେ ଅଷ୍ଟମ ନବମରେ ଏକ। ଦୁଇ ଦୁଇ କଟିବ, ରହିବ ଆନ୍ସର୍ କେତେ? A square plus B square. Option B ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ସାର୍, ଯଦି ଏଇଠି ମାଇନସ୍ ଥାନ୍ତା, ମାଇନସ୍ ଥିଲେ ହେଇଥାନ୍ତା 4ab ସୂତ୍ର ଆସିଥାନ୍ତା। ମନେ ପକାଅ, ଏ ପ୍ଲସ୍ ବିର whole square minus A minus Veer whole square ହେଲା। ତ ହେଇଥାନ୍ତା 4ab, 4ab by 2 କରିଥିନେ, 2 2 କରିଥାନ୍ତା, 2ab ହେଇଥାନ୍ତା। ଅପସନ୍ରେ ବି 2ab ଗୋଟେ ଜାଗାରେ ଦେଇଛି ହେଲା। ତ ଇଏ ହେଇପାରିବ ଯଦି ଏଇଠି ମାଇନସ୍ ଥାନ୍ତା। ମାଇନସ୍ ତ ହବନି କେବେ ହବ? ହାରାହାରି କହିଛି ତ ମାଇନସ୍ କେମିତି ହବ? ହବନି। ଓକେ, ଠିକ୍ ଅଛି, ଛାଡ଼। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚନକୁ ଆସ। ଏକ ତଥ୍ୟାବଳୀର ଏମ୍ ଡି ମଧ୍ୟମା, ଏମ୍ ମାଧ୍ୟମାନ, ଗରିଷ୍ଠକ ଏମ୍ ଓ ହେଲେ ଏମ୍ ଡି କେତେ ହେବ? ଆମେ ଜାଣିଛନ୍ତି MO equal to 3 MD minus 2 M। MD ପଚାରିଛି, ତିନି ହରଣ ଥିବ। ତିନି ହରଣ ଏଇଠି ଅଛି, ଏଇଟା ରାଇଟ୍ ଆନ୍ସର୍ ହେବ। ଯେମିତି ଆମେ ଲେଖିପାରିବା ଏମ୍ ଓ ପ୍ଲସ୍ ଏ କେତେ ହେବ? 2 M divided by 3 equal to କେତେ ହେବ? ଏମ୍ ଡି। ଏଇଟା ଦେଇଥିଲା କି ଅପସନ୍ ଡିରେ? ହଁ ସାର୍, ଦେଇଥିଲା। ତ ସେଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 10 ନମ୍ବର। ଗରିଷ୍ଠକ ପଚାରିଛି, ଯିଏ ଅଧିକ ଥର ରିପିଟ୍ ହେଇଥିବ ସେଇ ହେବ ଗରିଷ୍ଠକ। 8 8 8, ବାବାରେ, 5 5 5 ତିନି ଥର, 3 3 3 ତିନି ଥର। ତ ୟାର ଗରିଷ୍ଠକ ନାହିଁ। ଗରିଷ୍ଠକ ୟାର କ'ଣ ହେବ? ନାହିଁ। କହିଥିଲି ଯେ ରିପିଟେସନ୍ ସବୁ ଲବ୍ଧାଙ୍କ ଯେଥର ଥିବ ସବୁ ସମାନ ସମାନ ଥର ବାରମ୍ବାର ଥିବ, ତ ତାର ଗରିଷ୍ଠକ ନାହିଁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କହିଛି 11ରେ ତ୍ରିଭୁଜ ଏବିସିରେ ଏଡି ମଧ୍ୟମା, ଏ ଆଉ ଡି ଦେଇଦେଇଛି, ହେଲେ ଭର କେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଦେଖ, ଏକୁ ଭର କେନ୍ଦ୍ର ସ୍ଥାନାଙ୍କ ଆମକୁ ପଚାରିଛି। ଆମକୁ ଜାଣିବା ଦରକାର ଗୋଟେ ତ୍ରିଭୁଜର ମଧ୍ୟମା ତାର ଭର କେନ୍ଦ୍ରରେ 2:1ରେ କ'ଣ ହୁଏ? ଅନ୍ତର୍ବିଭାଜନ ହୁଏ। 2:1ରେ କ'ଣ ହୁଏ? ଅନ୍ତର୍ବିଭାଜନ ହୁଏ। ତ 2:1ରେ ଆମେ କାଢ଼ିଦେବା ଏକୁ ଅନ୍ତର୍ବିଭାଜନ ସୂତ୍ର ପକେଇକି। ଏଇ ଯେଉଁ ଭର କେନ୍ଦ୍ରର ଏକ୍ସ ସ୍ଥାନାଙ୍କ ଆମେ କାଢ଼ିଦେବା ଆଉ ୱାଇ ସ୍ଥାନାଙ୍କ କାଢ଼ିଦେବା। ଏକ୍ସ ସ୍ଥାନାଙ୍କ ପାଇଁ ସୂତ୍ର କ'ଣ ହୁଏ? ତାରେ ଏମ୍ ଏକ୍ସ ଟୁ ସୂତ୍ର କ'ଣ ହୁଏ? M x two plus N x one by M plus N। ତାରେ ଏମ୍ ଆଉ ଏନ୍ କ'ଣ? ଯେଉଁ ଅନୁପାତରେ ଡିଭାଇଡ୍ ହୁଏ ସେଇଟା ଆମେ ନେଇପାରିବା। ଏମ୍ ଅନୁପାତ ଏନ୍ ଏଠି କେତେ ହେବ? ଦୁଇ ଅନୁପାତ କେତେ ହେବ? ଏକ ହେବ। ଠିକ୍ ଅଛି। ଏମ୍ ଏକ୍ସ ଟୁ ସୂତ୍ର ପକେଇବା। ଟୁ ଇଣ୍ଟୁ କେତେ ହେବ? ମାଇନସ୍ ଟୁ। ଟୁ ଇଣ୍ଟୁ କେତେ ହେବ? ମାଇନସ୍ ଟୁ ପ୍ଲସ୍ ଏଇଟା ଏକ୍ସ ୱାନ୍ ଆଉ ୱାଇ ୱାନ୍, ଏଇଟା ଏକ୍ସ ଟୁ ଆଉ ୱାଇ ଟୁ। ଆଶା କରୁଛି ଏକୁ ସମସ୍ତେ ଜାଣିଥିବ, କାରଣ ଇଏ ରିଭିଜନର କ୍ଲାସ୍, ଇଏ ବେସିକ୍ର କ୍ଲାସ୍ ନୁହେଁ। ତ ତଥାପି ତୁମେ ଜାଣିପାରୁଥିବ, ହଁ ସାର୍, ଏଇଟା ଏଇଠି ପଡ଼ୁଛି ବି ହେଲା। ମୁଁ ଏତେ ଡିଟେଲ୍ସରେ ବି ଗୋଟେ ଗୋଟେ କ୍ୱେଶ୍ଚନକୁ ଯାଉନାହିଁ, ତୁମେ ଜାଣିପାରୁଥିବ ଆଶା କରୁଛି ମୁଁ। N x one, N x one ମାନେ କେତେ ହେବ? ଏକ ଗୁଣନ କେତେ ହେବ? ଚାରି। ଏକ ଗୁଣନ କେତେ ହେବ? ଚାରି। ଏକ୍ସ ୱାନ୍ ବା ଏକ୍ସ ୱାନ୍ ଦୁଇ ହେବ ନା? ଦୁଇ ହେବ ଏଠି ହେଲା। କେତେ ହେବ? ଦୁଇ ବାଇ କେତେ ହେବ? ତିନି ମିଶାଣ ଏକ, ଦୁଇ ମିଶାଣ ଏକ କେତେ ହେବ? ତିନି ହେବ। ଇକ୍ୱାଲ୍ ଟୁ ଦୁଇ ଦୁନି କେତେ ହେବ? ଚାରି ମାଇନସ୍ ଚାରି, ଇଏ କେତେ ହେବ? ପ୍ଲସ୍ ପ୍ଲସ୍ ଦୁଇ ବାଇ ତଳେ କେତେ ହେବ? ତିନି। ଆନ୍ସର୍ ଅଛି ଏଭଳିଆ କେଉଁଠି? ମାଇନସ୍ 2 ବାଇ 3। ଏକ୍ସର କୋଅର୍ଡିନେଟ୍ ଅଛି କେଉଁଠି? ମାଇନସ୍ 2 ବାଇ 3। ହଁ ସାର୍, ଅଛି ଅପସନ୍ ଏରେ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ମୁଁ କିଛି ବି ଚେକ୍ କଲି ନାହିଁ। ଆଉ ଗୋଟେ ୱାଇ କୋଅର୍ଡିନେଟ୍ କିଛି ଚେକ୍ କଲି ନାହିଁ। କାହିଁକି? କାରଣ ମାଇନସ୍ 2 ବାଇ 3 ସାର୍ ଆଉ କେଉଁଠି ବି ନାହିଁ। ତ ସେଇଟା ହେବ ଆମ ରାଇଟ୍ ଆନ୍ସର୍। ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଖ। ଦୁଇଟି ବିନ୍ଦୁ ଏ ଦେଇଦେଇଛି, ବି ଦେଇଦେଇଛି, ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା କ'ଣ ଅଛି? କ'ଣ ସୂତ୍ର sir? X one minus x two ମାନେ ଏ ପ୍ଲସ୍ ବି ର, no, a plus b minus କେତେ ହେବ? ଏ ଏଠି ମାଇନସ୍ ଅଛି ମାନେ ଇଏ ପ୍ଲସ୍ ହେବ।
ସାର୍, ଡିଟେଲରେ କରନ୍ତୁ, କିଛି ବି ମୁଁ ବୁଝିପାରୁନି। ହଁ, ଏଭଳିଆ ବି ହେଇଥାଇପାରେ, ତ ଆମେ ଡିଟେଲରେ କରିଦେବା। ଦେଖ, x1 minus x2 ମାନେ ମାଇନସ୍ ଏ କେତେ ହେବ? ଓ ଭାଇ ସାହେବ, x1 minus କେତେ ହେବ? x2 ର କ'ଣ ହେବ? ସ୍କୋୟାର ପ୍ଲସ୍ କେତେ ହେବ? y1 minus y2। y1 ଜାଗାରେ କେତେ ଅଛି? A minus B minus କେତେ ହେବ ଏଠି? ମାଇନସ୍ ଏ ମାଇନସ୍ ବି ର କ'ଣ କରିବା? ସ୍କୋୟାର ର କାଢ଼ିବା କ'ଣ ଆମେ? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ, ଦେଖ, ଏଠି ହେବ ଏ ପ୍ଲସ୍ ବି ମାଇନସ୍ ଯେତେବେଳେ ଇନପୁଟ୍ ହେବ, ଇଏ ହେବ ମାଇନସ୍ ଏ ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଏଠି ଅଛି ଏ ମାଇନସ୍ ବି, ଯେତେବେଳେ ମାଇନସ୍ ଇନପୁଟ୍ ହେବ, ଇଏ ହେବ ପ୍ଲସ୍ ଏ ଆଉ ପ୍ଲସ୍ କେତେ ହେବ? ବି ର କ'ଣ ହେବ? ସ୍କୋୟାର, ଆଉ ଉପରେ ଅଛି କ'ଣ? Square root equal to plus a minus a କଟିବ, ବି ବି ମିଶିକି ଟୁ ବି ହେବ, ଟୁ ବି ର ସ୍କୋୟାର ହେବ four b square plus a minus b ଆଉ ପ୍ଲସ୍ ବି କଟିବ, ଏ ମିଶିବ ଟୁ ଏ ହେବ, ଟୁ ଏ ର ସ୍କୋୟାର କେତେ ହେବ? ଫୋର୍ ଏ ସ୍କୋୟାର ର କ'ଣ ଦେବା ଆମେ? Root over equal to four ଯଦି କମନ୍ ଆସିବ, ଏ ସବୁର ରୁଟ୍ ଓଭର ଅଛି, ଏ ସବୁର ଫୋର୍ ଯଦି କମନ୍ ଆସିବ, ଏ ରହିବ ଏ ସ୍କୋୟାର ପ୍ଲସ୍ କେତେ? ବି ସ୍କୋୟାର ର ରୁଟ୍ ଓଭର, ଯାହି ବାହାରିବ ଆମର ଦୁଇ ବର୍ଗମୂଳ କାର a square plus b square ଅଛି କେଉଁଠି? ହଁ ସାର୍, ଅଛି ଅପସନ୍ ସିରେ, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ସଠିକ୍ ଉତ୍ତର। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍। ସବୁ ସମାଧାନ କରିବା ହେଲା, କେହି ଜୋସ୍ ବି ହରାଅ ନାହିଁ, କାରଣ ଆମକୁ କ୍ୱେଶ୍ଚନ୍ କରିବାର ଅଛି 100ଟି। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର, ତାହେଲେ ଗୋଟେ ବୃତ୍ତ ଅଛି, ଅସମାନ୍ତର ଜ୍ୟା, ଧର ଇଏ ଅଛି ଗୋଟେ ଜ୍ୟା, ଆଉ ଗୋଟେ ଜ୍ୟା କ'ଣ ଅଛି? ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଲମ୍ବଦ୍ୱୟର, ଓକେ, ଇଏ ଧର ଅଛି ଗୋଟେ ଲମ୍ବଦ୍ୱୟର ଛେଦବିନ୍ଦୁ, ତାହେଲେ ଇଏ ଆସିଥିବ ଲମ୍ବ, ଇଏ ଆସିଥିବ ଲମ୍ବ, ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ରହିବେ ଅଛି, ବ୍ୟାସର ମଧ୍ୟବିନ୍ଦୁ, ହଁ ସେଇଟା ତ ବ୍ୟାସର ମଧ୍ୟବିନ୍ଦୁ ଯିଏ କେତେ ହେବ? କେନ୍ଦ୍ର ହେବ। ଠିକ୍ ଅଛି, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14। ଗୋଟିଏ ବୃତ୍ତକଳାର ଚାପର ରେଡ଼ିଆନ୍ ମାପ ହେଉଛି pi by 3, pi by 3 radian. Okay, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ ହୁଏ? 21 ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି କି ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ ସାର୍ 180 ଡିଗ୍ରୀ, କେତେ ହେବ? 180 ଡିଗ୍ରୀ। ତାହେଲେ ପାଇ ବାଇ 3 ରେଡ଼ିଆନ୍ ଯେ କେତେ ହେବ ସାର୍? 180 ଡିଗ୍ରୀ ବାଇ କେତେ ହେବ? 3 ଇକ୍ୱାଲ୍ ଟୁ 60 ଡିଗ୍ରୀ, କେତେ ହେବ? 60 ଡିଗ୍ରୀ। ସୂତ୍ର ପକେଇବା, ପଚାରିଛି କ'ଣ? ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଯଦି ପଡ଼ିବା ନା, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ପଡ଼ିବ ସାର୍? ଥିଟା ବାଇ 360, ଥିଟା ବାଇ କେତେ ହେବ? 360 into pi r square, pi କେତେ ହେବ? R square equal to theta ଜାଗାରେ କେତେ ଲେଖିବା ଆମେ? 60, ବାଇ ତଳେ ଲେଖିବା କେତେ? 360 ଗୁଣନ ପାଇ ଜାଗାରେ ଭ୍ୟାଲୁ ପକେଇବା ଆମେ 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ ଲେଖିବା ଆମେ 21 ଗୁଣନ କେତେ ହେବ? 21। କଟାକଟି କାମ ଆରମ୍ଭ କରିବା, 0 0 କଟିବ, 6ରେ କାଟି ନେଇ କେତେ ହେବ? 6 6 36, 2ରେ କାଟି ନେଇ ହେବ 3, 2ରେ କାଟି ନେଇ ହେବ 11, 321 ଗୋଟେ 21 କାଟିବ, 11 21 ଗୁଣନେ କେତେ ହେବ? 1, 2 1 3, ଇଏ ହେବ 2, 231 ହେବ right answer option B. Option B ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଯଦି ତୁମର କନସେପ୍ଟ କ୍ଲିୟର ଥିବ ନା, କୌଣସି ଗୋଟେ କ୍ୱେଶ୍ଚନ ବି ତୁମକୁ ଅଟକେଇ ପାରିବ ନାହିଁ ପରୀକ୍ଷାରେ, ହେଲା। ନେକ୍ସଟ 15 ନମ୍ବର କ୍ୱେଶ୍ଚନକୁ ଆସ। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ, ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଓ ଭାଇ, କ୍ୱେଶ୍ଚନ ବଢ଼ିଆ ଲେବୁଲର। ଗୋଟିଏ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ମାନେ ସେ କହିଲା ଏଇଟା ଗୋଟେ ଧର ଅଛି ବୃତ୍ତ, ଆଉ ଅଛି ଇଏ କ'ଣ, ଇଏ ଅଛି ଧର ଗୋଟେ ଚାପ, ଇଏ ତାର କେନ୍ଦ୍ରସ୍ଥ କୋଣ, କିନ୍ତୁ କହିଛି ତାର ଅନ୍ତର୍ଲିଖିତ କୋଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ମାନେ ଏଇଟା ସିଏ ଦେଇଦେଇଛି, ଏଇଟା କେତେ ଦେଇଛି ସେ? 45 ଡିଗ୍ରୀ। ମୋତେ କୁହ, ଏଇଟା ଯଦି 45 ହୁଏ ତାହେଲେ କେନ୍ଦ୍ରସ୍ଥ କୋଣ କେତେ ହେବ ସାର୍? 90 ହେବ। ଇଏ ପୂର୍ବରୁ କହିକି ଆସିଥିଲି ତୁମକୁ, ତିନିଟା କୋଣ କଥା ମନେ ରଖିବ, ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତକୁ ମନେ ରଖିବ। ଯଦି 90 ଡିଗ୍ରୀ ହେଲା ଜ୍ୟା ଆଉ କ'ଣ କହିନି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କ'ଣ ହେବ ଅନୁପାତ ସାର୍? √2 is to କେତେ ହେବ? 1। ଯଦି 120 ଡିଗ୍ରୀ ହେଲା ହେବ କେତେ? √3 is to କେତେ ହେବ? 1। ଯଦି 60 ଡିଗ୍ରୀ ହେଲା ତ କେତେ ହେବ ସାର୍? 1:1। ଏ ତିନିଟାରେ ଟ୍ରେଣ୍ଡିଂ କ୍ୱେଶ୍ଚନ୍ ଆସୁଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ପଚାରିଥିଲା ଜ୍ୟାର ଆଉ ବ୍ୟାସାର୍ଦ୍ଧ। ଓକେ, ଆଗେ ଦେଖିଦେବ ପଚାରିଛି କ'ଣ, ଜ୍ୟାର ପଚାରିଛି ଆଉ ବ୍ୟାସାର୍ଦ୍ଧର ପଚାରିଛି, ତ √2:1। ଯଦି ଉଲ୍ଟା ପଚାରିଥିବ, ବ୍ୟାସାର୍ଦ୍ଧ ଜ୍ୟାର ପଚାରିଥିବ, ତ ଉଲ୍ଟେଇ ଦେବ ତୁମେ ରେସିଓକୁ। 16 ନମ୍ବର କ୍ୱେଶ୍ଚନ୍ ହେଲା, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ରବିନ୍ଦୁ ଏମ୍ ଏଙ୍ଗଲ AOC ଦେଇଛି 105 ଡିଗ୍ରୀ, 105 ଡିଗ୍ରୀ ଦେଇଛି AOC। M angle AOB ଦେଇଛି 80 ଡିଗ୍ରୀ, AOB ଦେଇଛି କେତେ? 80 ଡିଗ୍ରୀ। ହେଲେ ଏମ୍ ଏଙ୍ଗଲ BAC ର ପରିମାଣ କେତେ ହେବ? BAC, ଏ ତ ସହଜ କ୍ୱେଶ୍ଚନ୍। BAC ପରିମାଣ ଏଇଟା ପଚାରିଛି ଆମକୁ, ଏଇ କୋଣଟା ଆମକୁ ପଚାରିଛି।
ମୋତେ ଏଇ କୋଣ ମୁଁ କାଢ଼ିପାରିବି? ଏଇ କୋଣ କାଢ଼ିପାରିବି? ହଁ ସାର୍, କାଢ଼ିପାରିବି। 150 100, 150 80 ମିଶିଲେ କେତେ ହେବ ସାର୍? 230 ହେଲା। 360ରୁ 230 ଗଲେ ଆଉ କେତେ ରହିବ ସାର୍? 130 ରହିବ। ଆଉ 130ର ଅଧା ହେବ 65। ବିଏସ୍ସିର ପରିମାଣ କେତେ ହେବ? ଏଇଟା ବାହାରିଲା ଆମର 130। କେନ୍ଦ୍ରସ୍ଥ କୋଣ 130, ତାହେଲେ ତାର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ କେତେ ହେବ? 130ର ଅଧା ହେବ। 130ର ଅଧା କେତେ ହେବ? 65 ହେବ। 65 ଡିଗ୍ରୀ ହେବ ଆମ question right answer. Next question, 17 number କ୍ୱେଶ୍ଚନକୁ। ଗୋଟେ ବୃତ୍ତର କେନ୍ଦ୍ର ଓ ଏବଂ ଏହାର ବ୍ୟାସାର୍ଦ୍ଧ 15। ଏଥିରେ ଥିବା ଏକ ଜ୍ୟା ଏବିର ଦୈର୍ଘ୍ୟ 24 ସେଣ୍ଟିମିଟର। ଡି ଏବିର ମଧ୍ୟବିନ୍ଦୁ ହେଲେ, ଡି କହିଛି ମଧ୍ୟବିନ୍ଦୁ ମାନେ ଇଏ ଆଉ ଇଏ କ'ଣ ହେବ? ସମାନ। ଆଉ ଯଦି 24 ମାନେ ଇଏ ହେବ କେତେ? 12। ଇଏ ବି କେତେ ହେବ? 12। ପଚାରିଛି କ'ଣ? ଓଡି କେତେ ହେବ? ଓଡି ପିଥାଗୋରୀୟ ତ୍ରୟ ପକେଇବା। 15। ମୋତେ କୁହ, ଇଏ କେତେ ହେଉଛି ସାର୍? 4 ତିରି 12, 4 ଗୁଣନ 3। ଇଏ କେତେ ହେଉଛି ସାର୍? 4 ନା ଇଏ ହେଉନି ନା? ନା ନା, ହେଉଛି। ଦେଖ, ଇଏ କେତେ ଅଛି ସାର୍? 3 3 ଚ 3 ଚ 12। ଇଏ କେତେ ଅଛି ସାର୍? 3 ପଞ୍ଚା 15। ତାହେଲେ ଇଏ କେତେ ହେବ ସାର୍? 318। 300 କେତେ ହେବ? No, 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 ଗଲତ ଗଲତ ଗଲତ। 3 ତିରି 9 ହେବ। ଇଏ କେତେ ହେବ? 3 ତିରି 9 ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍ ହେଲା। ନହେଲେ ତୁମେ କ'ଣ କରିବ? 15 ସ୍କୋୟାର ମାଇନସ୍ 12ର ସ୍କୋୟାରର କ'ଣ ସ୍କୋୟାର ରୁଟ୍ କାଟିଦେବ। 15 ସ୍କୋୟାର କେତେ ହେବ? 225 ମାଇନସ୍ 12ର ସ୍କୋୟାର କେତେ ହେବ? 144। ଫେରଦେନେ କେତେ ହେବ? ଇଏ 81 ହେବ। ଆଉ 81ର ବର୍ଗମୂଳ କେତେ ହେବ? 9 ହେବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 17 ନମ୍ବର କ୍ୱେଶ୍ଚନ। ଗୋଟେ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ। ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ। ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ହେବ, କହିକି ଆସିଥିନି ଏହା 60 ହେବ। କହିଲା ଜ୍ୟା ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ମାନେ ତାଙ୍କ ଅନୁପାତ କେତେ ହେବ? 1:1। ଆଉ 1:1 କେତେ ହେବ? 60 ଡିଗ୍ରୀ ହେଲେ ହେବ। ଠିକ୍ ଅଛି। କହୁଛି କ୍ଷୁଦ୍ର ଚାପର ଡିଗ୍ରୀ ହେବ 60 ଡିଗ୍ରୀ ହେବ, ଏକୁ ମନେ ରଖିଥିବ। 19 ନମ୍ବର କ୍ୱେଶ୍ଚନକୁ ଆସ। ଦତ୍ତ ଚିତ୍ରରେ ଏ ବି, ଏସି ଆଉ ପି କ୍ୟୁ, ଏ ବି ରଶ୍ମି, ଏସି ରଶ୍ମି ଆଉ ପି କ୍ୟୁ ରେଖାଖଣ୍ଡ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ଏ ବି ଦେଇଛି 5। କୁଆଡ଼େ ହେଲା ସେ? ଏ ବି ଦେଇଛି କେତେ? 5। ହେଲେ ଏ ପି କ୍ୟୁର ପରିସୀମା କେତେ ହେବ? ଏ ବିର 2 ଗୁଣ ହେବ। 5 ଦୁଣେ କେତେ ହେବ? 10 ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏ ବିର 2 ଗୁଣ ହେବ। ଏ ବିର କ'ଣ ହେବ? 2 ଗୁଣ ହେବ। ହେଲା, ତାକୁ ମନେ ରଖିଥିବ। ଏ ଯଦି ପଚାରିଥିବ ଏ ପି କ୍ୟୁ, ଏ ପି କ୍ୟୁ ୟାର ପରିସୀମା କେତେ ହେବ, ତ କ'ଣ ହେବ? ତାର 2 ଗୁଣ ହେବ। ଏ ବିର କ'ଣ ହେବ? 2 ଗୁଣ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20। କହିଛି ପାର୍ଶ୍ୱ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, କ'ଣ କହିଲା? ଓ ବୃତ୍ତର କେନ୍ଦ୍ର, ପି କ୍ୟୁ ବୃତ୍ତର ଜ୍ୟା। ପି କ୍ୟୁ ହେଲା କ'ଣ? ବୃତ୍ତର ଜ୍ୟା। ଏମ୍ ଏଙ୍ଗଲ ଆର୍ ପି କ୍ୟୁ 50 ଡିଗ୍ରୀ। ଆର୍ ପି କ୍ୟୁ କେତେ ଦେଇଛି? 50 ଡିଗ୍ରୀ। କ୍ୱେଶ୍ଚନ ବା କରିଥିଲେ ଏବେ। ଏମ୍ ଏଙ୍ଗଲ ପି ଓ କ୍ୟୁ କେତେ ହେବ? ପି ଓ କ୍ୟୁ କେତେ ହେବ? ଇଏ 50 ମାନେ ୟା ଯେଉଁ ବିପରୀତ ଚାପରେ ଯେଉଁ ସୃଷ୍ଟି ହେଇଥିବ, ଇଏ ବି ହେବ 50। 50 50 କେତେ ହେବ? 100। 100 ଡିଗ୍ରୀ ହେବ ରାଇଟ୍ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି। କ୍ୱେଶ୍ଚନ କରିସାରିଥିଲେ ତ ରିପିଟ୍ ହେଇଯାଇଛି କ୍ୱେଶ୍ଚନ। ଦେଖ, ଗୋଟେ ଗୋଲକର ଆୟତନ ଘନଫଳ, ଆୟତନ ଯାହା ଘନଫଳ ସେଇଆ, 4851 ସେଣ୍ଟିମିଟର କ୍ୟୁବ୍ ହେଲେ ଗୋଲକର ବ୍ୟାସ କେତେ ହେବ? ଆମେ ଜାଣିଛନ୍ତି ସୂତ୍ର କ'ଣ? 4/3 ପାଏ ଆର୍ କ୍ୟୁବ୍ କୁ ଦେଇଦେଇଛି କେତେ ତାହେଲେ 4851। That implies that ଆମେ ଲେଖିବା 4/3 ପାଏ ଜାଗାରେ କେତେ ଲେଖିବା ଆମେ? 22 ବିଭକ୍ତ 7 ଆର୍ କ୍ୟୁ। ଆର୍ କ୍ୟୁ ଇକ୍ୱାଲ୍ କେତେ ହେବ ସାର୍? ଇଏ ଦେଇଛି 48 ଆଉ 51 ଦେଇଛି। 11 କାଟିଆ, 11 ଦୁନେ। ହ୍ୟାଲୋ, କ୍ଲାସ୍ରେ ଅଛି ମୁଁ, ଟିକେ କ୍ଲାସ୍ ସାରି ଯାଉଛି। କେତେ ହେବ ଇଏ? ଯଦି 11 କାଟିଆ, 11 ଦୁନେ ହେବ। ଏକୁ ଯଦି କାଟିଆ 11, ଇଏ କେତେ ହେବ? 11 ଚଉ ହେବ, ଆଉ ରହିବ 45। 11 ଚଉ ହେବ, ଆଉ କେତେ ହେବ? 11 କେ 11 ହେବ। ଠିକ୍ ଅଛି, ଆନ୍ସର୍ ଠିକ୍ ଅଛି। ଆଉ କେତେରେ କାଟିପାରିବା? ଏକୁ କାଟିବା, ଆଉ କାଟି ହେବନି। ଯଦି କାଟି ହେବନି ତ ଲେଖିବା କେତେ? ଆର୍ କ୍ୟୁ ଇକ୍ୱାଲ୍ ଟୁ, ଦେଖ ଉପରେ ଅଛି କେତେ? ସେଠି ଅଛି 441। ଇଏ 7 ତିରି କେତେ ହେବ? 21 ଗଲା, ଡିଭାଇଡେଡ଼ ବାଇ କେତେ ହେବ ଇଏ ଫେରେ? 8। କେତେ ହେବ? 8। ତ 441କୁ ଲେଖିପାରିବା ଆମେ 21 ଗୁଣନ 21, ଆଉ ଗୋଟେ 21 ଥିଲା, ଡିଭାଇଡେଡ଼ ବାଇ କେତେ ଲେଖିବା? 8କୁ ଲେଖିପାରିବା 2 ଗୁଣନ 2 ଗୁଣନ କେତେ? 2। ଆର୍ କ୍ୟୁକୁ ଏତିକି ହେଲା, ଖାଲି ଆର୍ କୁ କେତେ ହେବ କୁହ ସାର୍? 21 ବାଇ କେତେ ହେବ? 2। 21 ବାଇ କେତେ ହେବ? 2। ପଚାରିଛି କ'ଣ? ବ୍ୟାସ କେତେ ହେବ? ତାହେଲେ ବ୍ୟାସ ମାନେ 2 ଆର୍ କାଢ଼ିଆ। 2 ଆର୍ ହେବ କେତେ? 21 ବାଇ 2 ଗୁଣନ କେତେ ହେବ? 2। 2 2 କଟିନେ 21 ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହେଲା, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, 22 ନମ୍ବର କ୍ୱେଶ୍ଚନ। ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟ ଅନ୍ତର 7 ହେଲେ ବଡ଼ ବୃତ୍ତର ବ୍ୟାସ କେତେ ହେବ? ବ୍ୟାସାର୍ଦ୍ଧ ଦ୍ୱୟର ପରିଧି ମାନେ କେତେ ଦେଇଛି? 2 pi capital R plus small r ଦେଇଛି କେତେ? 440। ଆଉ ବ୍ୟାସାର୍ଦ୍ଧ ଦ୍ୱୟର କ'ଣ ଦେଇଛି? ଆଉ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି, ମାନେ capital R minus small r କେତେ ଦେଇଛି? 7। ତ ମୋତେ କୁହ, ଏଠି 2 ପାଏ ଯେଉଁ ଦେଇଛି, ତ ଆମେ 2 ପାଏକୁ ନେଇକି ସେଠି ହରିଦେବା। ତ ଆର୍ ପ୍ଲସ୍ ଆର୍ କେତେ ହେବ? ଆର୍ ପ୍ଲସ୍ ଆର୍ ହେବ 440 ହରଣ କେତେ ହେବ? 2 ପାଏ। ଏକୁ ଲେଖିପାରିବା କେତେ? 440, ଇଏ ହେବ 2 ଗୁଣନ କେତେ ହେବ? 22 ବିଭକ୍ତ 7। 22 ଦୁନେ 44, ୟା ଦେହରେ କାଟିନେ କେତେ ହେବ? 44 କେ 44 ଆଉ ଗୋଟେ ଶୂନ, ତାହେଲେ ଇଏ ହେବ 70। ଇଏ କେତେ ହେଇଯିବ ରେ? 70। ତାହେଲେ ଆର୍ ମାଇନସ୍ ଆର୍ ଦେଇଛି କେତେ? 7। ଆର୍ ପ୍ଲସ୍ ଆର୍ କେତେ ହେଲା? 70। ପଚାରୁଛି ବଡ଼ ବୃତ୍ତର ବ୍ୟାସ କେତେ ହେବ? ଓକେ, ବ୍ୟାସାର୍ଦ୍ଧ ଆଗେ ତ କାଢ଼ିବା, କ୍ୟାପିଟାଲ ଆର୍ କାଢ଼ିବା। ଦେଖ, ଏଇଭଳିଆ ଇକ୍ୱେସନ୍ ଯଦି ଦେଇଥିବ, ବଡ଼ଟାକୁ କାଢ଼ିବାକୁ ହେଲେ ଦୁଇଟାକୁ ମିଶେଇକି 2 ହରିଦେବ, ମାନେ 70 ଆଉ 7 ମିଶେଇଲେ 77, 77 ବାଇ 2 ହେବ। କିନ୍ତୁ ପଚାରିଛି ବ୍ୟାସ, ତାହେଲେ ତା ଦେହରେ 2 ଗୁଣି ଦେବା। ତାହେଲେ 77 ବାଇ 2 ଗୁଣନ କେତେ କରିବା? 2। 2 2 କଟିନେ ଆଉ ରହିବ 77। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ 23 ନମ୍ବର କ୍ୱେଶ୍ଚନକୁ ଯିବା। 23 ନମ୍ବର କ୍ୱେଶ୍ଚନ ଦେଖ, କହିଛି sin 2A equal to 2 sin A, ଏହା କେଉଁ ମୂଲ୍ୟ ପାଇଁ ସମ୍ଭବ? ଓ ଭାଇ ସାହେବ, ଭ୍ୟାଲୁ ପକେଇଦେବା। ଚାଲ ଭ୍ୟାଲୁ ପକେଇଦେବା। ଦେଖ, ଭ୍ୟାଲୁ ପକେଇନେ କେତେ ହେବ? 30 ଡିଗ୍ରୀ ଯଦି ପକେଇବା, ତ ସାଇନ୍ 2 ଇଣ୍ଟୁ 30 କେତେ ହେବ? Sin 60 degree. Sin 60 value କେତେ ହୁଏ? √3 ବାଇ 2। ସାଇନ୍ ଏ ମାନେ 30, ଏଠି ଏ ଆମେ କେତେ ନେଇଛନ୍ତି? 30 ଡିଗ୍ରୀ ନେଇଛନ୍ତି, ହେଲା। 30 ଡିଗ୍ରୀ ନେଲେ ସାଇନ୍ ଏ ଭ୍ୟାଲୁ କେତେ ହେବ? 1 ବାଇ 2। 1 ବାଇ 2 ହେଲେ 1 ତ ହେଉଛି, ତାହେଲେ ଇଏ ହେଉନି, 30 ବେଳେ ସମ୍ଭବ ହେଉନି। Sin 2A, sin 2A ମାନେ କେତେ ହେବ? ସାଇନ୍ 2A, ଏ ଜାଗାରେ ଏଥର କେତେ ପକେଇବା? 45 ପକେଇବା। ତାହେଲେ ସାଇନ୍ 90ର ଭ୍ୟାଲୁ କେତେ ହେବ? 1 ହେବ। ଆଉ 2 ସାଇନ୍ ଏ ଯଦି ପକେଇବା, ତାହେଲେ 2 ଇଣ୍ଟୁ ସାଇନ୍ 45, ସାଇନ୍ 45ର ଭ୍ୟାଲୁ କେତେ ହେବ? 1 by 2, 1 by √2, sorry, 1 by √2 ଏନେ √2 ହେଉଛି, ଇଏ ବି ହେଉନି। 0 ପକାଅ। 2A ମାନେ sin 0, sin 0 value ହେବ 0। ଆଉ 2 into sin 0, sin 0 0 ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପସନ୍ ସି ଭଳିଆ ହେଇଯାଉ ସାଟିସ୍ଫାଏ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 60 ପକେଇ ଦେଖିବା। ସାଇନ୍ 120, ସାଇନ୍ 120 ଭ୍ୟାଲୁ କେତେ ହେବ? √3 ବାଇ 2। ଆଉ ଏଠି ପକେଇନେ କେତେ ହେବ? ଏ sin √3 by 2 by 2, ନା ହେବନି। ସି ହେବ ରାଇଟ୍ ଆନ୍ସର୍, ହେଲା, 0 ହେବ right answer. Next 24 number question, 2 tan 30 by 1 plus tan square 30 ର ଭ୍ୟାଲୁ କେତେ ହେବ? ଓକେ, 2 ଟ୍ୟାନ୍ 30 ର ଭ୍ୟାଲୁ କେତେ? 1 ବାଇ √3 ସାରେ, by 1 plus tan square କେତେ ହେବ? 1 ବାଇ √3 ସ୍କୋୟାର 3 ହେବ, ଇକ୍ୱାଲ୍ ଟୁ କାହାର ଭ୍ୟାଲୁ ସହିତ ସମାନ କହିଛି। ଓକେ, ଠିକ୍ ଅଛି, ଆମେ କାଟିଦେବା, ଦେଖିବା। ଇଏ କେତେ ହେବ? 2 ବାଇ √3 ହେବ। ତଳେ କେତେ ହେବ ରେ ସାର୍? ଇଏ ହେବ 4 by 3, 4 by 3 equal to ଇଏ ହେବ 2 ବାଇ √3 ଗୁଣନ ହେଇଯିବ ଇଏ 3 ବାଇ 4। 2ରେ 4 କାଟିନେ 2 ହେବ, √3ରେ 3 କାଟିନେ କେତେ ହେବ? √3 ହେବ। ତ √3 by 2, √3 by 2 କେତେ ହେଉଛି? ଦେଖ, କାହାର ଭ୍ୟାଲୁ √3 ବାଇ 2 ହେଉଛି? ସାଇନ୍ 60ର ଭ୍ୟାଲୁ √3 ବାଇ 2। ତୁମେ କହିଲ ହଁ, ତାହେଲେ ଅପସନ୍ ଏ ହେବ। ହଁ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ୟାର ଭ୍ୟାଲୁ 1 ବାଇ 2, ଟ୍ୟାନ୍ 60ର ଭ୍ୟାଲୁ ହେବ √3, ସାଇନ୍ 30ର ଭ୍ୟାଲୁ ହେବ କେତେ? 1 ବାଇ 2। ୟାର ଖାଲି ଭ୍ୟାଲୁ ହେବ କେତେ? √3 ବାଇ 2। ତ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ଏ। 25 ନମ୍ବର କ୍ୱେଶ୍ଚନ୍ ଯିବା। ଇଏ 25 ନମ୍ବର କ୍ୱେଶ୍ଚନ୍ ଇଏ 75 ନମ୍ବର କ୍ୱେଶ୍ଚନ୍, କାରଣ ଇଏ ସେଟ୍ 3ର 25 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। କହିଛି cos 9A equal to sin A ସାଙ୍ଗେ ସମାନ, 9A 90ରୁ କମ୍ ହେଲେ tan 5A ର ମୂଲ୍ୟ କେତେ ହେବ? ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ, 9A ର ଭ୍ୟାଲୁ 90ରୁ ସାନ ମାନେ ତାହେଲେ ମୁଁ ଲେଖିପାରିବି 9A equal to ଯଦି 60 ହେବ, 60 ହେଲେ ନୋ ନୋ, ସାଇନ୍ 60 ଭ୍ୟାଲୁ ଯାହା ହେବ, ସାଇନ୍ 30ର ଭ୍ୟାଲୁ ସେଇଆ ହେବ। ଓକେ ଓକେ, ଠିକ୍ ଅଛି। ମୁଁ ଏଇଠୁ ଭ୍ୟାଲୁ କାଟି ଦେଇପାରିବି, ଏଇଠୁ ଭ୍ୟାଲୁ କାଟି ଦେଇପାରିବି। କେମିତି? ଆରେ cos 9A equal to sin A ଯେଉଁଟା ଦେଇଛି, ମୁଁ ଲେଖିପାରିବି କି cos 90 minus A ଲେଖିପାରିବି? ତୁମେ କହିଲ ହଁ ସାର୍, ଏକୁ ଲେଖିପାରିବା। ମାନୁଛ ନା ମାନୁନ ଖାଲି ମୋତେ ଏତିକି କୁହ। Cos 9A equal to ଏଠି କେତେ ହେବ? Cos cos ଏନେ cos ତ କଟିଯିବ ନା, cos cos ତ କଟିଯିବ ନା, ଏପଟେ cos କଟିନେ କେତେ ହେବ? 9A equal to ହେବ 90 ଡିଗ୍ରୀ ମାଇନସ୍ A, ମାନେ 10A ହେଇଯିବ କେତେ ଜାଣିଛ? 90 ଡିଗ୍ରୀ। ମାନେ A ହେବ କେତେ ଜାଣିଛ? A ହେବ 10 ଡିଗ୍ରୀ, ଠିକ୍ ଅଛି। ସାଇନ୍ ଏ ଲେଖିପାରିବା cos 90 minus A, 9A ପଡ଼ିଥିଲା, ଏ ହେଲା 10 ଡିଗ୍ରୀ, ଟ୍ୟାନ୍ 50 ଡିଗ୍ରୀ ତ ଭ୍ୟାଲୁ ଆମେ ଜାଣିନାହାନ୍ତି, କିଛି ଭୁଲ ଭାଲ କରିଛନ୍ତି ଏଥର। Sin A 9A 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 9A, okay. ଏ ର ଭ୍ୟାଲୁ ଯଦି 0 ଦେବା, ଏ ବି ତ 0 ହେବ, ଏ ତ ସମାନ ନୁହେଁ। କୋଉଠି କୋଉଠି ଏମାନେ ସମାନ ହୁଅନ୍ତି?
9 କହିଛି ଲେସ୍ ଦେନ୍ 90 ଡିଗ୍ରୀ ହେବ, ତାହେଲେ ଏ 10ରୁ କମ୍ ହେବ। ଏ 10ରୁ କମ୍ ହେଲେ ଆନ୍ସର୍ ୟାଙ୍କ ଭିତରୁ କେଉଁଟା ବନିବ? ଏ 10ରୁ କମ୍ ହେଲେ 530, ଟ୍ୟାନ୍ 30ର ଭ୍ୟାଲୁ √1/√3 ହେଇପାରେ ଉତ୍ତର। 4, no, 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 option A ଲାଗୁଛି ମୋତେ ହେଇପାରେ, କିନ୍ତୁ ଆନ୍ସର୍ ପର୍ଯ୍ୟନ୍ତ ମୁଁ ଯାଇପାରୁନାହିଁ। ହେଲା, ତ 25 ନମ୍ବରକୁ ତୁମେ ରଖିଥାଅ। ଏର ଆନ୍ସର୍ କ'ଣ ହେବ ମୋତେ ଯଦି ଆସୁଥିବ ତୁମକୁ ତ ମୋତେ କହିଦେବ ୟାର ଆନ୍ସର୍ କ'ଣ ହେବ। ହେଲା, 10 A 10 9 sin A କୁ ଲେଖିପାରିବା cos 90 minus A ଲେଖିବନି? ନିଶ୍ଚିତ ଲେଖିହେବ। 90 ସାଇନ୍ ଏକୁ ପ୍ଲସ୍ ବି ଲେଖିପାରିବା ନା, ପ୍ଲସ୍ରେ ବି ଲେଖିପାରିବା ନା, 90 ପ୍ଲସ୍ ଏ ବି ଲେଖିପାରିବା, 90 ପ୍ଲସ୍ ଏ ବି ଲେଖିପାରିବା। ତ ହେବ ଏ ପ୍ଲସ୍ ଏନ୍ 80 ଇକ୍ୱାଲ୍ ଟୁ 90 ଏନ୍। କ୍ୱେଶ୍ଚନ୍ ଗଡ଼ବଡ଼ ଲାଗୁଛି। ହେଲା, ଦେଖିବା। ତ ନେକ୍ସଟ ଆମେ ଯିବା ଆଜିର କ୍ଲାସ୍ର ଲାଷ୍ଟ ସେଟ୍କୁ ଯିବା। ଆଉ 25ଟି କ୍ୱେଶ୍ଚନ୍କୁ ଆମେ ପୁଣି ଅଗ୍ରସର ହେବା। ବହୁତ ସୁନ୍ଦର ଭାବରେ ଆଉ 25ଟି କ୍ୱେଶ୍ଚନ୍ କରିବା। ହେଲା, ଥକି ନାହ ତ କେହି? 75 କ୍ୱେଶ୍ଚନ୍ କରିସାରିଲେଣି। ମୋତେ ଲାଗୁଛି ଯଦି ପ୍ରଥମ ଥର ବୋଧେ ତୁମେ ୟୁଟ୍ୟୁବରେ ଏତେ ଭଲସେ ମାନେ ଏତେ ବହୁତ ବହୁତ କ୍ୱେଶ୍ଚନ୍ କରିଥିବ ବୋଧେ। ହେଲା, 100ଟି କ୍ୱେଶ୍ଚନ୍ ଗୋଟେ କ୍ଲାସ୍ରେ କରିଥିବ। ତ ଇଏ ଆମର ହେବ ସେଟ୍ 4ର କେତେ ନମ୍ବର କ୍ୱେଶ୍ଚନ୍ କହିଦିଅ? 676 ନମ୍ବର କ୍ୱେଶ୍ଚନ୍। ଇଏ 25, 25, 50, 25, 75 ଯାଇସାରିଛି। ତ ଆମେ ଆଉ 25 କ୍ୱେଶ୍ଚନ୍ କରିବା। ବହୁତ ବଢ଼ିଆ ସେ ଦେଖ। କହିଲେ ଅନନ୍ୟ ସମାଧାନ ପାଇଁ କେଉଁ ସର୍ତ୍ତଟା ହେବ? X plus B X, ଓହୋ, ବି ଏକ୍ସ ନି, x plus b y plus c equal to 0, p x plus q y equal to r. Okay, ତ ଆମେ ଜାଣିଛେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ a one by a two not equal ହେବା ଦରକାର b one by b two। ତ ଇକ୍ୱାଲ୍ ଯେଉଁଠି ଅଛି ତ ସିଏ ତ କେବେ ହେବ ନାହିଁ। ତାହେଲେ ଏଠି ପକେଇବା ଏ ବାଇ ତଳେ ଏ ଟୁ ଜାଗାରେ ପକେଇବା ପି ଇକ୍ୱାଲ୍ ଟୁ ଏଠି ପକେଇବା ବି, ଇଏ କେତେ ହେବ? କ୍ୟୁ, not equal ଚିହ୍ନ। ତାହେଲେ a q not equal to b p। ତ a q not equal to p b ବା ବି ପି କେଉଁଠି ଅଛି ଦେଖ। A q not equal to b p ଏଇଟା ହେବ। Plus plus no, plus plus no। ओ भाई साहब, कैसे हो रहा है यार? କହିଛି ଏର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହେବ? Not equal to ହେବା କଥା, କିନ୍ତୁ ଜିରୋ ପ୍ଲସ୍ କେମିତି ହେବ ଏଠି? Not equal to zero plus କେମିତି ହେବ? ମାଇନସ୍ରେ ହେବ ନା। ଆଉ ଏ କ୍ୟୁ, ଏ କ୍ୟୁ, ଏ କ୍ୟୁ ପ୍ଲସ୍ରେ ତ ହରେ ହାଲେ ବି ହେବନି। କ୍ୱେଶ୍ଚନ୍ ଗଡ଼ବଡ଼ ଅଛି। ପ୍ଲସ୍ରେ ହେଇନଥାନ୍ତା, ମାଇନସ୍ରେ ହେଇଥାନ୍ତା। ହେଲା, ଯଦି ମାଇନସ୍ରେ ହେବ ଉତ୍ତର ଠିକ୍ ହେବ। ଇଏ ମାଇନସ୍ ଏଥିରେ ହେଇଥାନ୍ତା। ହେଲା, ତ ଏକୁ ଲେଖିପାରିବା କେତେ ଆମେ? A q minus a by p b by p। ହଁ, ଏ କ୍ୟୁ ମାଇନସ୍ କେତେ ଲେଖିଥାନ୍ତା ଆମେ? B p not equal to 0। ମାଇନସ୍ରେ ହେଇଥାନ୍ତା, ଆନ୍ସର୍ ହେଇଥାନ୍ତା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ୍ୱେଶ୍ଚନ ନମ୍ବର 2। 3 ଗୁଣନ 1 minus x minus 2 into a plus y equal to 0 ସମୀକରଣଟି 0 ଆଉ 2 ଆଉ 0 ଦ୍ୱାରା ସିଦ୍ଧ ହେଉଥିଲେ ଏ ର ମାନ କେତେ ହେବ? ସିମ୍ପଲ୍, ଏକ୍ସ ଜାଗାରେ ପକାଇ ଦିଅ 2 ଆଉ ୱାଇ ଜାଗାରେ ପକାଇ ଦିଅ 0। ତ ଏକ୍ସ ଜାଗାରେ ଯଦି ଆମେ ପକାଇବା 2, ଇଏ କେତେ ହେବ? 3 1 ମାଇନସ୍ କେତେ ହେବ? 2 ମାଇନସ୍ 2 ଇଣ୍ଟୁ ଏ ଜାଗାରେ ପକାଇବା ଆମେ ଏ ତ ଥାଉ, ପ୍ଲସ୍ ୱାଇ ଜାଗାରେ ପକାଇବା କେତେ? 0 ଇକ୍ୱାଲ୍ ଟୁ କେତେ ହେବ? 0। ସମାଧାନ କରିବା। 3 1 ମାଇନସ୍ 2 ଜାଗା କେତେ ହେବ? ମାଇନସ୍ 1, ମାଇନସ୍ 1ରେ ଗୁଣନେ 3 ମାଇନସ୍ 3, ଇଏ ହେବ ମାଇନସ୍ 2 ଏ, ଇଏ ହେବ ଇକ୍ୱାଲ୍ ଟୁ 0। ତ ଇଏ ହେବ -3/2 equal to a ହେବ। ଅଛି କେଉଁଠି -3/2? ସାର୍, ଅପସନ୍ ଏ ରେ ଅଛି। ଅପସନ୍ ଏ ହେବ ସଠିକ୍ ଉତ୍ତର। 3 ନମ୍ବର କ୍ୱେଶ୍ଚନକୁ ଆସ। ଡିଟରମିନାଣ୍ଟରେ କହିଛି ଆଉ ଏଇଭଳିଆ କ୍ୱେଶ୍ଚନ ଆସୁଛି। ତ କ'ଣ କରିବା? ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍। 5x minus 2x ରେ ଏକ୍ସ ଗୁଣନେ କେତେ ହେବ? 2 ରେ ଏକ୍ସ ଗୁଣନେ 2x ହେବ। ଫେରେ ମାଇନସ୍ ଅଫ୍ ମାଇନସ୍ 2 ହେବ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 11। 5x ରୁ 2x ଗଲେ ରହିବ 3x equal to ରହିବ 11 ମାଇନସ୍ 2 ଇକ୍ୱାଲ୍ ଟୁ 9। ଏକ୍ସ ର ଭ୍ୟାଲୁ ହେବ 9 ହରଣ 3, ଯିଏ ହେବ 3। ତ 3 ହେବ ରାଇଟ୍ ଆନ୍ସର୍, ଅପସନ୍ ଏ। 4 number question, 5x minus 5y, sorry, 5x minus my plus 15 equal to 0 ସହସମୀକରଣ ସମ୍ପୃକ୍ତ ସରଳରେଖାର y ଛେଦାଂଶ ମାଇନସ୍ 3 ହେଲେ m ର ମାନ କେତେ ହେବ? Y ଛେଦାଂଶ ଯଦି ମାଇନସ୍ 3 ଦେଇଛି। Okay, y ଛେଦାଂଶ ଆମେ କେମିତି କାଟୁଥିଲେ? ଏକ୍ସ କୋଅର୍ଡିନେଟ୍କୁ 0 ପୁଟ୍ କରୁଥିଲେ। ଯେମିତି ଏକ୍ସ କୋଅର୍ଡିନେଟ୍କୁ 0 ପୁଟ୍ କରିବା, କେତେ ହେବ? -5 minus, sorry, minus my plus 15 equal to କେତେ ହେଲା? 0। ତାହେଲେ ଏମ୍ ର ଭ୍ୟାଲୁ, ୱାଇ ର ଭ୍ୟାଲୁ ଏଠି କେତେ ହେବ?
ସାର୍ 15 ବାଇ କେତେ ହେବ? ଏମ୍ ହେବ। ୱାଇ ଛେଦାଂଶ ମାନେ ଯଦି -3 ପୁଟ୍ କରିବା, ଇକ୍ୱାଲ୍ କେତେ ହେବ ଇଏ? 15 ବାଇ କେତେ ହେବ? ଏମ୍। ତ ଏମ୍ ଇକ୍ୱାଲ୍ ହେବ 15 ବାଇ -3, କଟିଲେ -5 ହେବ ଉତ୍ତର, ଯାହାକି ଦେଇଛି ଅପସନ୍ ବିରେ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାଇନସ୍ ମଧ୍ୟମା 2, ମାଧ୍ୟମାନ 21 ହେଲେ ମଧ୍ୟମା କେତେ ହେବ? ମୁଁ ଏଇଭଳିଆ କ୍ୱେଶ୍ଚନ୍ ହିଁ କହୁଥିଲି, ଦୁଇଟାର ସମ୍ପର୍କ ଦେଇଥିବ ଆଉ ମାଧ୍ୟମାନ ମଧ୍ୟମା ବା ଗରିଷ୍ଠ ଗୋଟେ ପଚାରିଥିବ। ଆମେ ସୂତ୍ର ଜାଣିଛନ୍ତି ଏମ୍ଓ ଇକ୍ୱାଲ୍ ଟୁ କେତେ ହେବ? 3 MD minus 2 M। That imply that MO ମାନେ କେତେ ଅଛି ସାର୍? ଏମ୍ଓ ଗରିଷ୍ଠକ ଏଠି ଅଛି, ଗରିଷ୍ଠକ ମାଇନସ୍ ମଧ୍ୟମା ଦେଇଦେଇଛି 2। ଓକେ, ହେଲେ ମଧ୍ୟମା କେତେ ହେବ? ଓକେ, ଠିକ୍ ଅଛି। ଗରିଷ୍ଠକ ଜାଗାରେ ଆମେ ଲେଖିପାରିବା କି 2 ମିଶାଣ ମଧ୍ୟମା ଇକ୍ୱାଲ୍ ଟୁ 3 ମଧ୍ୟମା ଫେଡ଼ାଣ କେତେ ହେବ? 2 ଗୁଣନ 21। ଦେଇଥିଲା ଗରିଷ୍ଠକ ଇକ୍ୱାଲ୍ ଟୁ ଗରିଷ୍ଠକ ମାଇନସ୍ ମଧ୍ୟମା ଇକ୍ୱାଲ୍ 2। ମୁଁ ଗରିଷ୍ଠକ ଜାଗାରେ ଲେଖିପାରିବି 2 ମିଶାଣ କେତେ ହେବ? ମଧ୍ୟମା। ଏଇ ମଧ୍ୟମା ଏପଟ ସାଇଡ଼୍କି ଆସିନି, 2 ମିଶାଣ ମଧ୍ୟମା ହେବ। That imply that ଏକୁ ଯଦି ଲେଖିବା ଆମେ 2 ଥାଉ, ଏ 2ରେ 21 ଗୁଣରେ କେତେ ହେବ? ଇଏ 42 ହେବ, ପ୍ଲସ୍ ଇଏ କେତେ ହେବ? 42 ଏପଟିକି ଆସିବ। 3 MD 3 MD minus କେତେ ହେବ? ଖାଲି MD। 3 MDରୁ MD ଗଲେ ଆଉ କେତେ ରହିବ? 2 MD ରହିବ। 2ରେ ଯଦି, ଓକେ, ଠିକ୍ ଅଛି, 2ରେ କଟିବନି। 42ରେ 2 ମିଶିଲେ କେତେ ହେବ ସାର୍? 44। 44 ବାଇ 2 ହେବ କିଏ? MD। ତ 44 ବାଇ 2 ଯେ କେତେ ହେବ? 22। ତ 22 ହେବ ଅଛି କେଉଁଠି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସୂତ୍ର ପକାଇଲେ ଯାହା ଯାହା କହିଥିଲା ସେଇ ଡିରେକ୍ସନ୍ ଗଲେ ଆନ୍ସର୍ ଆମେ ପାଇଲେ। ସାନରୁ ବଡ଼ କ୍ରମରେ ସଜାଯାଇଥିବା ଛଅଟି ଲବ୍ଧାଙ୍କ 20, 20 plus x, 29 minus x, 27 plus 2 x ଆଉ 37 40ର ମଧ୍ୟମା 29 ହେଲେ ଏକ୍ସର ମାନ କେତେ ହେବ? ଓକେ, ଠିକ୍ ଅଛି। ବଡ଼ରୁ ସାନ କ୍ରମେ ସଜା ହେଇଛି, ଛଅଟି ଲବ୍ଧାଙ୍କ ଅଛି, ତ ହାରାହାରି ୟାର ବାହାରିବ, ସେଇଟା ହେବ ଆମର କ'ଣ? ମଧ୍ୟମା। ତାହେଲେ ଆମେ ଲେଖିପାରିବା 29 equal to 29 minus x plus 27 plus 2 x by କେତେ ହେଲା? 2। 29ର 2 ଗୁଣ ଦେଲେ ଇଏ ହେବ 58 ଇକ୍ୱାଲ୍ ଟୁ 29ର 27 ମିଶିଲେ କେତେ ହେବ? 9 7 16, 6 ନେଲା 1, 2 2 4 1 5, 56 ପ୍ଲସ୍ କେତେ ହେବ? ଏକ୍ସ। ତ 58ରୁ 56 ଫେଡ଼ି ଦିଅ, 58 ମାଇନସ୍ 56 ହେବ କେତେ? ଏକ୍ସ। 58ରୁ 56 ଗଲେ 2, 2 ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ। ଏକ୍ସର ମାନ 2 ପଚାରିଥିଲା ଆମକୁ, ଏକ୍ସର ମାନ କେତେ ହେବ? 2 ହେବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପ ନୁହେଁ? କେନ୍ଦ୍ରୀୟ ପ୍ରବଣତାର ତିନିଟା ମାପ କ'ଣ? ଗରିଷ୍ଠକ, ମଧ୍ୟମା ଆଉ କ'ଣ ହେବ? ମାଧ୍ୟମାନ। ତ ବିସ୍ତାର ନୁହେଁ, ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ୍, ଏନ୍ ସଂଖ୍ୟକ x1, x2, x3 dot dot xn ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 76 ହେଲେ xi ପ୍ରତ୍ୟେକରୁ ଆମେ 76କୁ ବିୟୋଗ କଲେ ମାଧ୍ୟମାନ ବି 76 କ'ଣ ହେବ? ବିୟୋଗ ହେଇଯିବ। 76 76 ବିୟୋଗ କଲେ 0 ହେବ। ଆଶା କରୁଛି ଏକୁ ତ ସମସ୍ତେ ଜାଣିଥିବ, summation of I equal to 1 to n ଯେ ଥିବ ତୁମର xi minus m ର ଭ୍ୟାଲୁ କେତେ ହେବ? 0 ହେବ ବୋଲି ହେଲା। ଇଏ ତୁମ ଉଦାହରଣରେ ବି ଗୋଟେ ଅଛି, ତ ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର। ପ୍ରତ୍ୟେକ ପଦରୁ ଯାଇ ଆମେ 76କୁ ବିୟୋଗ କରୁଛନ୍ତି, ତାହେଲେ ମାଧ୍ୟମାନ ଯିଏ ଅଛି ତା ଦେହରେ ବି ଆମେ 76 ବିୟୋଗ କରିବା। 9 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘର ସ୍ଥାନୀୟ ଅଙ୍କ ଏକ୍ସ, ମାନେ ଏକକ ଆଉ ଗୋଟେ ଦେଇଛି ଦଶକ, ଏକ ଘର ଏକ୍ସ ଦେଇଛି, ଦଶକ ସ୍ଥାନୀୟ ଅଙ୍କ ୱାଇ। ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରିବା, ତାହେଲେ ୱାଇ ଏପଟିକି ଆସିବ, ଏକ୍ସ ଏପଟିକି ଆସିବ, ସଂଖ୍ୟାଟି କେତେ ହେବ? ସିମ୍ପଲ୍, ସଂଖ୍ୟାଟି କେତେ ହେବ? 10x plus କେତେ ହେବ? ୱାଇ ହେବ। କେଉଁ ସଂଖ୍ୟାଟା ପଚାରିଛି? ପରିବର୍ତ୍ତନ କରିସାରିଲା ପରେ ଯଦି ପଚାରିଥିବ 10x plus y, option B ହେବ ରାଇଟ୍ ଆନ୍ସର। ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ? ଇଏ ହେବ 10x plus କେତେ ହେବ? ୱାଇ ହେବ। ହେଲା। ନେକ୍ସଟ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସହାୟକ ସଂଖ୍ୟାର ମାଧ୍ୟମାନ କେତେ ହେବ? ଓ ଭାଇ ସାହାବ, कॉन्सेप्ट है भाई, कॉन्सेप्ट है। ऑप्शन ए ହେବ right answer, n minus 1 by 2। କେମିତି ସାର୍? ଏକ କ'ଣ ଆମେ ଘୋଷିଦେବୁ? କିଛି ଘୋଷିବା ଦରକାର ନାହିଁ, ଏକୁ କିଛି ବି ଘୋଷିବା ଦରକାର ନାହିଁ। ମୁଁ ୟାର ଏକ୍ସପ୍ଲେନ୍ କରିସାରିଛି, ଆଉ ଗୋଟେ ଭିଡ଼ିଓରେ କରିସାରିଛି, ତୁମେ ଯାଇକି ତାକୁ ଦେଖିପାରିବ। ହେଲା, ଏବେ ରିସେଣ୍ଟ ଏଇ ଭିଡ଼ିଓ ପକେଇଥିଲି ବୋଧେ ପରିସଂଖ୍ୟାନ ମୋତେ ଲାଗୁଛି, ତାକୁ ଯାଇ ଦେଖିପାରିବ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି 5 ଆଉ -3, 5 ଆଉ 4, ଏକ୍ସ ଆଉ 0, ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ଏକ୍ସର ମାନ କେତେ ହେବ? ଦେଖ, ଏଠି 5 ଅଛି, ଏଠି 5 ଅଛି, ସିଓର ଏଠି 5 ଆସିଥିବ, ନହେଲେ ଏକ ରେଖୀୟ ହେବନି। ତ ଏକ୍ସ ଜାଗାରେ କେତେ ଲେଖିବା ଆମେ? 5 ଲେଖିବା। ଇଏ ହେଉଛି ଟ୍ରିକ୍, ଇଏ ହେଉଛି ଆମର ପାଠ। ହେଲା, ନହେଲେ ତୁମେ ସୂତ୍ର ପକେଇ ବି କରିପାରିବ। ଠିକ୍ ଅଛି, କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ ଯେମିତି 0 ହେବ, ସୂତ୍ର ପକେଇ ପାରିବ। ସୂତ୍ର କ'ଣ ଥିଲା? X1 into y2 minus y3 plus x2 into y3 minus y1 plus x3 into y1 minus y2 equal କେତେ ହେବ? 0। ଏ ସୂତ୍ର ପକେଇ ତୁମେ କାଢ଼ିପାରିବ। ଏକ୍ସର ମାନ ବି ଦେଖିବ 5 ବାହାରିବ। ପି କହିଛି 3, କ୍ୟୁ କହିଛି 4 ଆଉ 1, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା √10 ହେଲେ ଏର ମାନ କେତେ ହେବ? ସିମ୍ପଲ୍, 3 ମାଇନସ୍ 4ର ସ୍କୋୟାର ପ୍ଲସ୍ ଏ ମାଇନସ୍ 1ର square equal to root 10, root 10ର B square କରିଦିଅ ଯେ ବାହାରିବ 10। 3 ମାଇନସ୍ 4 ଯେ କେତେ? ମାଇନସ୍ 1, ମାଇନସ୍ 1ର ସ୍କୋୟାର କେତେ ହେବ? 1। ମିଶାଣ ଇଏ ହେବ a square minus 2a plus 1 equal to କେତେ ହେବ? 10। ତାହେଲେ ଇଏ ହେବ a square minus 2a plus 1 1 କେତେ ହେଲା ଇଏ? 2 ନା? ଓକେ, 1 1 କେତେ ହେଲା ଇଏ? 2। ତ 2 ହେପଟ ନେଇକି ମାଇନସ୍ କରି ହେବ 8, a into a minus 2 ଯେ ହେବ କେତେ? 8। ମୋତେ କୁହ, ଏ ଜାଗାରେ ଆମେ କ'ଣ ବସେଇବା? ଏ ଜାଗାରେ ଆମେ 4 ବସେଇଲେ ହେଇଯିବ? ଏ ଇକ୍ୱାଲ୍ ଟୁ 4 ଏନ୍ ହେଇଯିବ? ହଁ ସାର୍, ହେଇଯିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେଖୁନ, ଇଏ ହେବ 4, ଆଉ 4ରୁ ଏ ଗଲେ କେତେ ହେବ? 4ରୁ 2 ଗଲେ କେତେ ହେବ? 2। 4 ଦୁନେ କେତେ ହେଉଛି? 8। ତ ସାଟିସ୍ଫାଏ ହେଉଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍, ଏକ ଆୟତ କ୍ଷେତ୍ର ଆୟତ ଚିତ୍ରର ତିନୋଟି କ୍ରମିକ ବିନ୍ଦୁ ଦେଇଦେଇଛି, ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଓକେ, ଠିକ୍ ଅଛି। ଆୟତ କ୍ଷେତ୍ରର ଗୋଟେ ଦେଇଦେଇଛି କେତେ ସାର୍? ଗୋଟେ ଦେଇଦେଇଛି 0 0 0, ଆଉ କେତେ ଦେଇଛି? 0। କ୍ରମିକ ତିନିଟା ଦେଇଛି, ଉପରେ ଏଇଟା ଦେଇଛି 4 ଆଉ କମା କେତେ? 0। ଇଏ ଏକ୍ସ ଏକ୍ସିସ୍ରେ ଅଛି। ଏଟା ଦେଇଛି କେତେ? 0 କମା କେତେ? 5। ଆଉ ଏଇଠି କିଏ ଆସିବ ଜାଣିଛ ନା? 4 ଆଉ କେତେ ଆସିବ? 5। ଆରାମସେ ତୁମେ କାଟିଦେବ ଦୈର୍ଘ୍ୟ ଆଉ ପ୍ରସ୍ଥ। ଦୈର୍ଘ୍ୟ ବାହାରିବ 4, ପ୍ରସ୍ଥ ବାହାରିବ 5। ପଚାରିଛି ଏହାର କ୍ଷେତ୍ରଫଳ କେତେ ହେବ? 5 ଗୁଣନ 4 ହେବ, 5 କେତେ ହେବ? 20। 20 ହେବ right answer, option B. Next, ପାର୍ଶ୍ୱ ଚିତ୍ରରେ ବୃତ୍ତ ପ୍ରତି PQ ସ୍ପର୍ଶକ AB ବ୍ୟାସ PBA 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 PQ କୁ ପି ବିନ୍ଦୁରେ ଛେଦ କରୁଛି। PQ ବିନ୍ଦୁରେ ଛେଦ କରେ PQ କୁ, ବୁଝିପାରିଲିନି। AB ବ୍ୟାସ PAB PAB, okay, AP ଦେଇଛି 1, AP ଦେଇଛି କେତେ? 1। PQ ଦେଇଦେଇଛି, PQ ଦେଇଛି କେତେ? 5। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଓକେ, ବ୍ୟାସକୁ କ'ଣ କରୁଛି? ଛେଦ କରୁଛି ମୋତେ ଲାଗୁଛି ବୋଧେ। କ୍ୱେଶ୍ଚନ୍ ଭୁଲ ଭାଲ ଅଛି। ପାର୍ଶ୍ୱ ଚିତ୍ରରେ ବୃତ୍ତ ପ୍ରତି PQ ହେଲା ସ୍ପର୍ଶଖଣ୍ଡ। ଓକେ, ଠିକ୍ ଅଛି, ମାନିଲି ତାକୁ। PBA PBA PQ କୁ ପି ବିନ୍ଦୁରେ ଛେଦ କରୁଛି, PQ କୁ ପି ବିନ୍ଦୁରେ ଛେଦ କରୁଛି। AO B ହେଇଥିବା କଥା ବୋଧେ ମୋତେ ଲାଗୁଛି। AP ଦେଇଛି 1 ସେଣ୍ଟିମିଟର, PQ ଦେଇଦେଇଛି 5 ସେଣ୍ଟିମିଟର, ହେଲେ ପଚାରିଛି ବ୍ୟାସାର୍ଦ୍ଧ କେତେ ହେବ, ମାନେ OQ କେତେ ହେବ? OQ କେତେ ହେବ? OQ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଓକେ, AP ଦେଇଦେଇଛି, PQ ଦେଇଦେଇଛି। କ୍ୱେଶ୍ଚନ୍ ଗଡ଼ବଡ଼ ଅଛି ଲାଗୁଛି, କ୍ୱେଶ୍ଚନ୍ କିଛି ଡିଫେକ୍ଟ ଅଛି ଏଥିରେ, ଲେଖିବାରେ କିଛି ଗୋଟେ ଭୁଲ ହେଇଯାଇଛି ବୋଧେ ମୋତେ ଲାଗୁଛି। ଛାଡ଼ିଦିଅ ଏ କ୍ୱେଶ୍ଚନ୍କୁ, ଯଦି ଆସୁଛି ତ କର, ମୋତେ ଆନ୍ସର୍ କହିବ ୟାର, ନହେଲେ ୟାକୁ ଛାଡ଼ିଦିଅ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖ। ପାର୍ଶ୍ୱ ଚିତ୍ରରେ ତ୍ରିଭୁଜ DBC ଏକ ବୃତ୍ତରେ ଅନ୍ତର୍ଲିଖିତ ହେଇଛି, BD equal to BC ଦେଇଛି, BD equal to ଦେଇଛି BC BC B CD, okay CD ଦେଇଛି, BD equal to ଦେଇଛି CD ଦେଇଛି। ଏଙ୍ଗଲ CBA 40 degree, CBA ଏ କାହିଁ ଏଇଠି CBA ଦେଇଛି କେତେ? 40 ଡିଗ୍ରୀ। ହେଲେ ଏଙ୍ଗଲ DCB କେତେ ହେବ? DCB ଇଏ 40 ମାନେ କେତେ ହେବ? 40 ହେବ। ଏ ଦୁଇଟା କ'ଣ ହେବ? ସମାନ ହେବ। ତାହେଲେ 180ରୁ 40 ପଳେଇଲାଣି, ଆଉ 140 ରହିବ। 140ର ଅଧା କେତେ ହେବ? 70 ହେବ। ତ 70 ହେବ right answer, option D, option D ହେବ ରାଇଟ୍ ଆନ୍ସର୍ ହେଲା। ଏଇଠି କ'ଣ ଲାଗିଲା? ଏଇଠି ଲାଗିଲା ଏ ଯେଉଁ ଏକାନ୍ତର ଚାପାନ୍ତରିତ କୋଣ, ସ୍ପର୍ଶକ ଆଉ ଜ୍ୟା, ଆଉ ସେଇ ଜ୍ୟା ଦ୍ୱାରା ବିପରୀତ ଚାପରେ ହେଇଥିବା କୋଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦତ୍ତ ଚିତ୍ରରେ AB ଆଉ CD ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। M angle PBD, PBD, PBD ମାନେ ଏଇ କ'ଣ ଦେଇଛି ଆମକୁ? 40 ଡିଗ୍ରୀ। CAP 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 ଏଇ କ'ଣ ଦେଇଦେଇଛି ଆମକୁ କେତେ? 45 ଡିଗ୍ରୀ। ହେଲେ ପଚାରିଛି BPD କେତେ ହେବ? BPD, okay, ଏଇ କ'ଣ ଆମକୁ ପଚାରିଛି। ମୋତେ କୁହ, ଇଏ 45 ହେଲେ ଇଏ ବି 45 ହେବ ନା? ହଁ ହେବ। କାହିଁକି? ଏ କୁହନ୍ତି ବୃତ୍ତ ଖଣ୍ଡସ୍ଥ କୋଣ ଏକ ବା ଚାପ, ମାନେ ବିପରୀତ ଚାପରେ ଯେଉଁ କୋଣ ଦୁଇଟା ସୃଷ୍ଟି ହେଇଛି, ଦେଖ ଗୋଟେ ଚାପରେ ବିପରୀତ ଚାପରେ ଯେଉଁ ଦୁଇଟା କୋଣ ସୃଷ୍ଟି ହେଇଛି ତାକୁ କୁହନ୍ତି ବୃତ୍ତ ଖଣ୍ଡସ୍ଥ କୋଣ। ହଁ, ବୃତ୍ତ ଖଣ୍ଡସ୍ଥ କୋଣ। ଏ ଦୁଇଟା କ'ଣ ହେବ? ସମାନ ହେବ। ତ ଇଏ 45 ଦେଇଛି ମାନେ ଇଏ ବି କେତେ ହେବ? 45। 45 ଆଉ 40 ମାନେ 85 ପଳେଇଲାଣି, ଆଉ ଗୋଟେ ହେବ 95। No no no, ତିନିଟା ମିଶିକି କେତେ ହେବା କଥା? 180 ହେବା କଥା। ତ 180ରୁ କେତେ ଯିବ? 85 ପଳେଇବ। 85 କାହିଁକିନା 75 ରହିବ। 70ରୁ, ଓ ନୋ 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 ନୋ, ଭୁଲ କରୁଛି କିଛି। BPD କେତେ ହେବ? BPD 40, ଆଉ ଗୋଟେ କେତେ ଦେଖିଲା? 45, ମିଶିକି କେତେ ହେଲା? 85। ତ 95 ହେବା କଥା। CAP କ'ଣ ବେ ସେଟ୍ ଗଡ଼ବଡ଼ ଅଛି କାହିଁକି? AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଏମ୍ ଏଙ୍ଗଲ APBD 40 45 ଦେଇଛି। ତ 180ରୁ ଫେଡ଼ିବା ଆମେ 85କୁ, 100ରୁ 5 ହେଲେ 95। ଆନ୍ସର୍ ତ 95 ହେବା କଥା, ଦେଇନାହିଁ କାହିଁକି? 95 ହେବ ହେଲା। ମୋର ତ 95 ବାହାରିଛି, ତୁମର କେତେ ବାହାରିଛି ମୋତେ କହିଦେବ। 17 ନମ୍ବର କ୍ୱେଶ୍ଚନ୍ ଆସ। ପାର୍ଶ୍ୱସ୍ଥ ଚିତ୍ରରେ ଅ ବୃତ୍ତର କେନ୍ଦ୍ର, ପି ଆଉ PB ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଏମ୍ ଏଙ୍ଗଲ OAB, OAB, OAB ମାନେ ଏଇ କୋଣ ଦେଇଦେଇଛି ଆମକୁ କେତେ? ଏଇ କୋଣ ଦେଇଛି 29 ଡିଗ୍ରୀ ହେଲେ ଏମ୍ ଏଙ୍ଗଲ APB କେତେ ହେବ? APB ମାନେ ଏଇ କୋଣ ଆମକୁ ପଚାରିଛି କେତେ ହେବ। ଓକେ, ଏଇ କୋଣ ଯଦି ଦେଇଦେଲା, ଆମେ ଜାଣିଛନ୍ତି ଏଇ ପୁରା କୋଣ କେତେ ହେବ ସାର୍? 90 ଡିଗ୍ରୀ ହେବ। ପୁରା କୋଣ କେତେ ହେବ? 90 ଡିଗ୍ରୀ ହେବ। ମୋତେ କୁହ, ଏଇ ବାହୁ ଏଇ ବାହୁ ଏଇ ବାହୁ ସହିତ ସମାନ? ତୁମେ କହିଲ ହଁ। ତାହେଲେ ଇଏ 29 ମାନେ ଇଏ ବି କେତେ ହେବ ସାର୍? ଇଏ ବି 29 ହେବ। 29 29 58 ପଳେଇଲାଣି କେତେରୁ? 180ରୁ। ତ ଆଉ କେତେ ରହିଲାଣି? 2 ରହିବ। ଏଠି ରହିବ କେତେ? 7ରୁ 5 2 ରହିବ, 122। ତ ଏଇ କୋଣଟା ହେଲାଣି କେତେ? 122, 122। ତାହେଲେ ଏଇଟା କେତେ ହେବ ସାର୍? ଏଇଟା ବି ହେବ 58 ଡିଗ୍ରୀ। 58 ଡିଗ୍ରୀ ହେବ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ନମ୍ବର ଏରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 18। ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡେସ୍ ଡିଗ୍ରୀରୁ କମ୍। କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ କମ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦୁଇଟି ନିଦା ଗୋଲକର ଆୟତନ ଅନୁପାତ ଏତିକି ହେଲେ ସେମାନଙ୍କର ବ୍ୟାସ ଦ୍ୱୟର ଅନୁପାତ କେତେ ହେବ? ୟାର କ୍ୟୁବ୍ କାଟିଦିଅ, ସିମ୍ପଲ୍ ସା 64 ବାଇ କ୍ୟୁବ୍ ରୁଟ୍ କାଟିଦିଅ, କ୍ୟୁବ୍ ରୁଟ୍ କାଟିଦିଅ ହେଲା। 64ର କେତେ ହେବ? 4 ହେବ। ୟାର ହେବ କେତେ? 5। ତ 4 ବାଇ 5 ହେବ ରାଇଟ୍ ଆନ୍ସର୍। ଅଛି କୋଉଠି ସାର୍? ଅପସନ୍ ଏ ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବ୍ୟାସ ପଚାରିଥାଉ, ବ୍ୟାସାର୍ଦ୍ଧ ପଚାରିଥାଉ, ପରିସୀମା ପଚାରିଥାଉ ବା ପରିଧି ପଚାରିଥାଉ, ଇଏ ହେବ ରାଇଟ୍ ଆନ୍ସର୍। ଗୋଟେ ବର୍ଗକ୍ଷେତ୍ର ପରିସୀମା ଗୋଟେ ବୃତ୍ତର ପରିଧି ସହ ସମାନ। ତାହେଲେ ୟାର ପରିସୀମା କେତେ ହେବ? 4 ହୁଏ। ୟାର ପରିଧି କେତେ ହେବ? 2 ପାଇ ଆର୍, ୟା ସହିତ ସମାନ। ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? କ୍ୱେଶ୍ଚିନ୍ କରିକି ଆସିଥିଲେ ମୋତେ ଲାଗୁଛି। 14 ବାଇ 11 ବାହାରିଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେଖ, କ୍ଷେତ୍ରଫଳର ଅନୁପାତ କେତେ ହେବ ପଚାରିଛି ନା। ଏ କେତେ ହେବ ସାର୍? ଏ ହେବ 2 ପାଇ ଆର୍ ବାଇ କେତେ ହେବ? 4। ଆମେ ଲେଖିପାରିବା କେତେ? ପାଇ ଆର୍ ବାଇ କେତେ? 2। ତାହେଲେ କ୍ଷେତ୍ରଫଳ କାହାର କାହାର ପଚାରିଛି? ପ୍ରଥମେ ବର୍ଗକ୍ଷେତ୍ର କହିଥିଲା। ବର୍ଗକ୍ଷେତ୍ର ଯଦି କହିଛି, ତାହେଲେ କେତେ ହେବ? ଏ ସ୍କୋୟାର ହେବ ବାଇ ଆଉ ଗୋଟେ କେତେ ହେବ? ୟାର କ୍ଷେତ୍ର, ୟାର ପରିଧି କେତେ ହେବ? ପାଇ ଆର୍ ସ୍କୋୟାର। ପାଇ କେତେ ହେବ? ଆର୍ ପରିଧି କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ଏ କେତେ ବାହାରିଛି ସାର୍? ପାଇ ଆର୍ ବାଇ 2ର କେତେ ବାହାରିଛି? ସ୍କୋୟାର। ବାଇ ତଳେ କେତେ କରିବା ଆମେ? ପାଇ ଆର୍ ସ୍କୋୟାର କରିବା। ଇକ୍ୱାଲ୍ ଟୁ ଉପରେ ରହିବ ପାଇର ସ୍କୋୟାର ଗୁଣନ ଆର୍ ସ୍କୋୟାର ବାଇ 2ର ସ୍କୋୟାର 4। ଇଏ ହେବ କେତେ? ଡିଭାଇଡେଡ୍ ବାଇ ହେବ ପାଇ ଆର୍ ସ୍କୋୟାର। ଆର୍ ସ୍କୋୟାର ଆର୍ ସ୍କୋୟାର କଟିବ, ପାଇ ଗୋଟେ ତ କଟିବ, ରହିବ 22 ବାଇ 7, ବାଇ ତଳେ କେତେ ରହିବ? 4। ନା, ଇଏ ଅପସନ୍ ଭୁଲ ହେଇଗଲାଣି, ଇଏ ଅପସନ୍ ଭୁଲ ହେଇଗଲାଣି। ତ ଇଏ କେତେ ହେବ ଦେଖ, 4 କାଟି 2ରେ କାଟିନେ 2 ଦୁନେ 2 11 ହେବ। 11 ବାଇ କେତେ ହେବ? 14 ହେବ, ଯାହାକି ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍ ହେଲା, ଅପସନ୍ ଡି। ଆଗେ କ'ଣ ଦେଇଛି ପଚାରି ଦେଇଛି ଦେଖିବ ତା ଦେହରେ। 21, ଗୋଟେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଏତିକି ହେଲେ ବ୍ୟାସ କେତେ ହେବ? ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ସୂତ୍ର କ'ଣ? କ୍ଷେତ୍ର ପୃଷ୍ଠତଳ କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ହୁଏ? ଗୋଲକ 4 ପାଇ ଆର୍ କ୍ୟୁ ତ ସେଟା ହୁଏ କୋଉଟା? 4/3 ପାଇ ଆର୍ କ୍ୟୁ। ତାର ଗୋଲକର କ'ଣ ଥାଏ? ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। 4 ପାଇ କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ କେତେ ଦେଇଛି? 616। ତାହେଲେ 4 ଇଣ୍ଟୁ ପାଇ ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ କେତେ ଲେଖିବା? ଆର୍ ସ୍କୋୟାର ଇକ୍ୱାଲ୍ ହେବ କେତେ? 616। ଆଉ ତ 22 11 ତ କଟିବ, 11 ଦୁନେ 11 କଟିନେ 11 ପଞ୍ଚା 1100 ହେବ, 4 ଦୁନେ 8 ହେବ, 8ରେ କାଟିନେ 7 ହେବ। ତ ଆର୍ ଇକ୍ୱାଲ୍ କେତେ ହେବ? 7 ଗୁଣନ 7ର ବର୍ଗମୂଳ ହେବ, ଯିଏ ହେବ 7। ତ ପଚାରିଛି ବ୍ୟାସ କେତେ ହେବ? 7 ଦୁନେ 14 ହେବ। 7କୁ କେହି ମାରିବନି, 14 ମାରିବ, ଅପସନ୍ ବି। ବ୍ୟାସ ନା ବ୍ୟାସାର୍ଦ୍ଧ ଭଲସେ ଦେଖିବେ କ୍ୱେଶ୍ଚନକୁ। 22 ନମ୍ବର କ୍ୱେଶ୍ଚନକୁ ଯିବା। ତ୍ରିଭୁଜ PQR ରେ tan r plus p equal to 1 ହେଲେ ଏମ୍ ଏଙ୍ଗଲ କ୍ୟୁର ପରିମାଣ କେତେ ହେବ? ଦେଖ, 1 ଯଦି ଦେଇଛି ନା, ଏ ଯଦି 1 ଦେଇଛି, କ୍ୟୁର ପରିମାଣ କେତେ ହେବ? ଓକେ, ଠିକ୍ ଅଛି। Tan r plus p equal to 1 ମାନେ ଲେଖିପାରିବା ଆମେ ଟ୍ୟାନ୍ କେତେ? 1 କେତେ ହୁଏ ସାର୍? 45 ଡିଗ୍ରୀ ହୁଏ। ତାହେଲେ ଆର୍ ପ୍ଲସ୍ ପି କେତେ ହେବ? 45 ଡିଗ୍ରୀ ହେବ। ତାହେଲେ କ୍ୟୁ ଯେଉଁ ଗୋଟେ କ'ଣ ଥିବ, ଟ୍ୟାନ୍ ଟ୍ୟାନ୍ କଟିଗନେ ଆର୍ ପ୍ଲସ୍ ପି କେତେ ହେବ? 45 ଡିଗ୍ରୀ ହେବ। ତାହେଲେ କ୍ୟୁ ଯେଉଁଟା ଥିବ, ଆର୍ ପ୍ଲସ୍ ପି ହେଲାଣି 35, 45, ତାହେଲେ 180ରୁ 45 କଲେ କେତେ ହେବ? 135 ହେବ। ଅପସନ୍ ବି ହେବ right answer. Next 22 number question, 23 number question, cosec square 63 degree minus tan square 27 ଡିଗ୍ରୀର ମାନ କେତେ ହେବ? ଓକେ, cosec 63 କୁ ଲେଖିପାରିବା ଆମେ sec square 27 degree minus କେତେ ହେବ? Tan square 27 degree. Sec ଆଉ tan ର ସ୍କୋୟାର ସୂତ୍ର ଜାଣିଛ ସାର୍, 1 ହେବ। ଅପସନ୍ ବି ହେବ right answer. Sec square theta minus tan square theta equal to 1 ହୁଏ, ତ ସେଥିପାଇଁ ଏଠି କେତେ ହେବ? 1 ହେବ, option B. 24 number question, tan theta equal to cot theta ହେଲେ sin ଥିଟାର ମାନ କେତେ ହେବ? ତ ଥିଟା ଓ ଖାଇ 1 ବାଇ ରୁଟ୍ ହେବ, କାରଣ tan theta ଆଉ cot theta ସମାନ କେଉଁଠି ସାର୍? 45 ଡିଗ୍ରୀରେ। ଇଏ ବି 1 ହେବ, ଇଏ ବି କ'ଣ ହେବ? 1 ହେବ, ହେଲା। ତ ସେଥିପାଇଁ ସାଇନ୍ 45ର ଭ୍ୟାଲୁ କେତେ ହେବ? 1 ବାଇ ରୁଟ୍ 2 ହେବ, ସି ହେବ। ଲାଷ୍ଟ କ୍ୱେଶ୍ଚନ୍ 99 ନମ୍ବର ଗଲା, 100 ନମ୍ବରର କ୍ୱେଶ୍ଚନ୍ ଇଏ। Sine theta cos theta root 2 ହେଲେ ସାଇନ୍ ଥିଟାର ଭ୍ୟାଲୁ କେତେ? ଓକେ, ଦେଖ, ସାଇନ୍ ଥିଟା ଆଉ କସ୍ ଥିଟା ରୁଟ୍ 2 ହେଉଛି କେତେବେଳେ ସାର୍? ଯେତେବେଳେ 1 ବାଇ ରୁଟ୍ 2 ଆଉ 1 ବାଇ ରୁଟ୍ 2 ମିଶୁଛି, ଲସାଗୁ ହେବ ରୁଟ୍ 2, ଉପରେ ହେବ 1 ପ୍ଲସ୍ 1, ଯେ ମିଶିକି ହେବ କେତେ? 2। 2 ବାଇ ରୁଟ୍ 2 କେତେ ହେବ? ରୁଟ୍ 2। ତାହେଲେ ଇଏ ରୁଟ୍ 2 ହେଉଛି କେତେବେଳେ ସାର୍? ଯେତେବେଳେ ଆମେ 1 by root 2, 1 by root 2 ନେଉଛନ୍ତି, ତାହେଲେ ସାଇନ୍ ଥିଟାର ଭ୍ୟାଲୁ କେତେ ହେବ? 1 ବାଇ ରୁଟ୍ 2 ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇଏ ଥିଲା 100ଟା କ୍ୱେଶ୍ଚନ୍ ଆଉ କିଛିଟା ଚୁନିନ୍ଦା ଚାପ୍ଟର, ମାନେ କେତେଟା ବାଛି ବାଛି ଚାପ୍ଟର ଆଣିଥିଲି। ଆଉ ଆମେ ଆଣିବା ଫେର, ଆମେ 100ଟି କ୍ୱେଶ୍ଚନ୍ ଆଣିବା। କହିଦେଉଛି, ସମସ୍ତେ ଭଲ ଭାବରେ ଏଭଳିଆ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ବହୁତ କମ୍ ସମୟ ଲାଗୁଛ, ଯେଉଁଠି ସମୟ ଦେଉଛ ଭଲସେ ସମୟ ଦିଅ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦେବ। ଆଜିର କ୍ଲାସ୍କୁ ଆମେ ଏଠି ରଖିବା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।